ପ୍ରଥମ ଲାଇନ ବସିବା ପାଇଁ ମୁଁ ଅନୁରୋଧ କରୁଛି। ଆମର ବହୁ ଆକାଂକ୍ଷିତ ଉତ୍ସବ ବର୍ତ୍ତମାନ ଆରମ୍ଭ ହେବ। ଆମର ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଆମର ମହିଳା ମାନସ ଭାଇ ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ସମସ୍ତେ ସାଇଡରୁ କମେଇବା ପାଇଁ। ହରେକୃଷ୍ଣ ଭାଇ, ଆପଣ ମଞ୍ଚ ବସିବା ସହିତ ଟିକେ ଧ୍ୟାନ ଦେବେ, ବାଁ ପଟେ ଭିଡ଼ ହେଉଛି। ଯୁବ ମୋର୍ଚ୍ଚା ସଭାପତି ଭୁବନେଶ୍ୱର, ଭିଡ଼ ହେଉଛି ବାଁ ପଟେ, ଟିକେ କମେଇବା ପାଇଁ ଅନୁରୋଧ କରୁଛି ମୁଁ। ପ୍ରଦୀପ ନାୟକ, ଆମ ବିରୋଧୀ ଦଳ ନେତା, ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି।
କୋଉଟା ଦିଆହବ ଆଗେ? କୋଉଟା ଆଗେ ମତେ କହିଦିଅ, ମୁଁ ରେଡି କରିବି, ତମେ କରିବ।
ସାର୍ଟିଫିକେଟ ଦିଆହେଲା ପରେ ଫୁଲ ଦିଆହେବ।
ଫୁଲ ଆମେ ସମସ୍ତଙ୍କୁ ଦେଇକି ସ୍ୱାଗତ କରିଦେବାନି ଆଗେ?
ନାଇଁ, କେବଳ ମୁଁ ଆମ ରଞ୍ଜନ ପଟେଲ, ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ କେନ୍ଦ୍ର ପ୍ରଭାରୀ ସାଧାରଣ ଶ୍ରୀ ଅରୁଣ ସିଂଙ୍କୁ ଅନୁରୋଧ କରିବି, ପରମ୍ପରା ଅନୁସାରେ ଆପଣ ନବନିର୍ବାଚିତ ସଭାପତିଙ୍କୁ ଗୋଟେ ସାର୍ଟିଫିକେଟ ପ୍ରଦାନ କରାଯାଏ। ମୁଁ ଆଗରୁ ବାରମ୍ବାର କହିଛି, ଆମ ନିର୍ବାଚନ ବିଜେପିର ଆନ୍ତରିକ ନିର୍ବାଚନ, କୌଣସି ଦେଶର କୌଣସି ନିର୍ବାଚନ ଠାରୁ କମ୍ ନୁହେଁ। ଆମର ସମସ୍ତ ପ୍ରକ୍ରିୟା ଯେମିତି ଜିଲ୍ଲାପାଳ ଗୋଟେ ସାର୍ଟିଫିକେଟ ଦିଅନ୍ତି ବିଧାୟକ ପ୍ରାର୍ଥୀ। ଯାଆନ୍ତୁ ପ୍ରଦୀପ ଭାଇ, ଯାଆନ୍ତୁ। କେନ୍ଦ୍ର ମନ୍ତ୍ରୀ ଦ୍ୱୟଙ୍କୁ ମୁଁ ଅନୁରୋଧ କରୁଛି ଯିବା ପାଇଁ। ସମସ୍ତେ ସାର୍ଟିଫିକେଟ ବୈଜୟନ୍ତ ବାବୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆମର ସଦାନ ସିଂଜୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସଂଘ କେବି ସିଂଦେଓ, ପୂର୍ବତନ ସଭାପତି ମନମୋହନ ସାମଲ ଯିବା ପାଇଁ ମୁଁ ଅନୁରୋଧ କରୁଛି। ଇଏ ଏକ ଅରୁଣ ସିଂଜୀ
ଅରୁଣଜୀ ଘୋଷଣା କରି ଡାକି ଦିଅନ୍ତୁ ଆଗେ। ନିମନ୍ତ୍ରଣ କରନ୍ତୁ।
ଆଜି ଆସିବେ ମଞ୍ଚରେ। ଟିକେ ଫଟୋ ସେସନ ନେବା ପାଇଁ ମୁଁ ନେତୃବୃନ୍ଦଙ୍କୁ ଅନୁରୋଧ କରୁଛି। ସାମ୍ବାଦିକ ବନ୍ଧୁମାନେ, ପ୍ରଥମେ ସମ୍ବର୍ଦ୍ଧନା କରାଯାଉଛି ସାଲ ବସନ୍ତ ଭାଇ, ପୂର୍ବତନ ବିଦାୟୀ ସଭାପତି, ସୁନ୍ଦର ପରମ୍ପରା ବିଜେପିର ବିଦାୟୀ ସଭାପତି ହର୍ଷ ହର୍ଷ ମୁଖରେ ନୂଆ ସଭାପତି ସାଲ ଆଉ ବଡ଼ମାଳଟା ହରେକୃଷ୍ଣ ଭାଇ ଆଣିବା ପାଇଁ ମୁଁ ଅନୁରୋଧ କରୁଛି। ରାଜ୍ୟ ନେତୃବୃନ୍ଦ, ଆମର ମୁଖ୍ୟ ରାଜ୍ୟ 4-5 ଜଣ ନେତୃବୃନ୍ଦ, ସମସ୍ତେ ଭଲୁଣ୍ଟିୟର ନ ଆସିବା ପାଇଁ ମୁଁ ଅନୁରୋଧ କରୁଛି। କେବଳ ଜଣେ ଦୁଇ ଜଣ ଫୁଲ ଆଣିକି ଆସନ୍ତୁ। ରାଜ୍ୟ ନେତୃବୃନ୍ଦଙ୍କୁ ସୁଯୋଗ ଦିଅନ୍ତୁ। ଭୃଗୁ ଭାଇ, ପୃଥ୍ୱୀରାଜ ଭାଇ, ଅନନ୍ତ ଭାଇ ଯେଉଁ ଜାଗାରେ ଅଛନ୍ତି, ଗିରିଧାରୀ ଗମାଙ୍ଗ ମହୋଦୟ ସାମ୍ନାକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ମନମୋହନ ଭାଇ, କେବି ସିଂଦେଓ, ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଷ୍ଣୁ ଭାଇ, ବିଷ୍ଣୁ ସେଠୀ, ବିଧାୟକ ଦଳ ଉପନେତା ସାମ୍ନାକୁ ଯିବା ପାଇଁ ମୁଁ ଅନୁରୋଧ କରୁଛି। ଇଏ ଏକ ଶୁଭ କ୍ଷଣ, ଏ କ୍ଷଣ ସବୁବେଳେ ମିଳେ ନାହିଁ। ବିଜେପି ପରିବାର, ବିଜେପି ଟିମ୍ର ଇଏ ହେଉଛି ସବୁଠୁ ବଡ଼ ବିଶ୍ୱସନୀୟତା କୁହନ୍ତୁ, ବିଶେଷତା କୁହନ୍ତୁ, ଯାହା ବି କହିଲେ ଚଳିବ। ଆମେ ଏ ପରମ୍ପରାର ଦାୟାଦ ହିସାବରେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏ ସୁଖଦ ମୁହୂର୍ତ୍ତ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ଶ୍ରୀ ସମୀର ମହାନ୍ତିଙ୍କୁ ଯଶସ୍ୱୀ ସଭାପତି କରନ୍ତୁ। ଆଜି ସମସ୍ତେ ଜୋର ତାଳି ଲଗେଇବା ପାଇଁ ମୁଁ ଅନୁରୋଧ କରୁଛି। ଜୋର ତାଳି ନବୀନ ନିବାସ ସୁବିଧା ପର୍ଯ୍ୟନ୍ତ। ମୁଁ କହୁଛି, ରଞ୍ଜନ ଭାଇ ଆମ ନିର୍ବାଚନ ଅଧିକାରୀ, ଯାହାଙ୍କ ନେତୃତ୍ୱରେ ଏ ନିର୍ବାଚନ ଅଗଷ୍ଟ 13 ତାରିଖରୁ ସଫଳତାର ସହିତ ସମାପ୍ତି ହେଇଛି, ତାଙ୍କୁ ଘୋଷଣା କରିବା ପାଇଁ, ଏ ଦୁଇ ଶବ୍ଦ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ତାପରେ ଅରୁଣ ସିଂଜୀ ସ୍ୱାଗତ କରିବେ, ତାପରେ ନେତୃତ୍ୱ ଭାଷଣ ରହିବ।
ପରବର୍ତ୍ତୀ ସମୟରେ ସମସ୍ତ ଜିଲ୍ଲା ମୋର୍ଚ୍ଚା, ଏମଏଲଏ, ଏମପି ସମସ୍ତେ ସୁଯୋଗ ଦିଆଯିବ ସ୍ୱାଗତ କରିବା ପାଇଁ।
बोलो ଭାରତ ମାତା କି। ସୁବର୍ଣ୍ଣ ସୁଯୋଗ, ଅମୃତ ବେଳା। ଭାରତୀୟ ଜନତା ପାର୍ଟି ଆନ୍ତରିକ ଲୋକତନ୍ତ୍ର ବିଶ୍ୱାସ କରେ। ତାର ପରିଶ୍ରମ ସ୍ୱରୂପ ଭାରତୀୟ ଜନତା ପାର୍ଟି ଏ ପ୍ରଦେଶରେ ସର୍ବାଧିକ ସଦସ୍ୟ ସଂଖ୍ୟା ବିଶିଷ୍ଟ ପାର୍ଟି। ସମସ୍ତ ପ୍ରକାର ପାର୍ଟିର ଲୋକତନ୍ତ୍ରକୁ ସମ୍ମାନ ଦେଇ ଭାରତୀୟ ଜନତା ପାର୍ଟି 23,000ରୁ ଉର୍ଦ୍ଧ୍ୱ ବୁଥ ପ୍ରାଥମିକ ସଦସ୍ୟ ନିର୍ବାଚନ କରିଛି। 800 ଉପରେ ମଣ୍ଡଳରେ ନିର୍ବାଚନ ହେଇଛି। 36ରୁ 34 ଜିଲ୍ଲା ନିର୍ବାଚନ ହେଇଛି। ପ୍ରଥମ ଥର ହିଁ ସର୍ବାଧିକ 190 ଜଣ ପ୍ରଦେଶ ପ୍ରତିନିଧି ନିର୍ବାଚିତ ହୋଇଛନ୍ତି ଏବଂ ରାଷ୍ଟ୍ରୀୟ ସଭାପତିଙ୍କ ନିର୍ବାଚନରେ ଭାଗ ନେବା ପାଇଁ ଆମରି ପ୍ରଦେଶରୁ ଗୋଟେ ନାମାଙ୍କନ ସେଟ୍ ଯିବ। 20 ଜଣିଆ ନ୍ୟାସନାଲ କାଉନସିଲ ଗତକାଲି 22 ଜଣ ନିର୍ବାଚିତ ହୋଇଛନ୍ତି। ସିଏ କାଗଜ ବି ଆମେ ସୌଭାଗ୍ୟ କଥା ଯେ କେନ୍ଦ୍ରୀୟ ସଭାପତିଙ୍କ ନିର୍ବାଚନରେ ଓଡ଼ିଶାର ବି ନାମାଙ୍କନ ପତ୍ର ହେବ, ଇଏ ବଡ଼ ଗର୍ବ ଗୌରବ କଥା। ଏବଂ ପରିଶେଷରେ ଏ ସମସ୍ତର କଳ୍ପନା ଜଳ୍ପନା ଅନ୍ତ କରି ଭାରତୀୟ ଜନତା ପାର୍ଟି ସର୍ବାନୁମତି ସହିତ ସିଙ୍ଗଲ ନୋମିନେସନ ପାର୍ଟିର ବରିଷ୍ଠ ନେତା, ପ୍ରବକ୍ତା, ପ୍ରଦେଶର ବରିଷ୍ଠ ଉପସଭାପତି, ବର୍ଷ ବର୍ଷର ଅନୁଭୂତି, ବିଦ୍ୟାର୍ଥୀ ପରିଷଦର ଅନୁଭୂତି, ବିଭିନ୍ନ ପ୍ରକାର ଅନୁଭୂତି ନେଇକି ସେ କାମ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଇଏ ବହୁତ ଲାଭକର ହେବ ଯେ ଆପଣ ପରିକା ଜଣେ ଦକ୍ଷ, ସୁବିଚାରକ, ସ୍ପଷ୍ଟବାଦୀ, ମୃଦୁଭାଷୀ ଏବଂ ସମସ୍ତଙ୍କ ଗ୍ରାହ୍ୟ, ସମସ୍ତେ ଆପଣ ପହଞ୍ଚି ପାରିବେ, ସମସ୍ତେ ଶୁଣିପାରିବେ, ଏ ପ୍ରକାର ବନ୍ଧୁକୁ ଆଜି ନିର୍ବାଚିତ କରାଯାଇଛି।
ଆରେ ତମେ ଆଡ଼େ ଆସ। ଏଇ ବସ, କଣ କାହାକୁ ଦବାକୁ
କେନ୍ଦ୍ରୀୟ ଟିମ୍ ଆସିକି ସବୁ କଥା ଦେଖି ଯାଇଛନ୍ତି। ସମସ୍ତଙ୍କର ମତାମତ ନେଇକି ୟୁନାନିମସ୍ ଭାବରେ ସର୍ବସମ୍ମତି କ୍ରମେ ନିର୍ବାଚିତ ହେବା କାରଣରୁ ମୁଁ ପୁଣି ଥରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଉଟଗୋଇଂ ସଭାପତି, ନିବର୍ତ୍ତମାନ ସଭାପତି ମାନ୍ୟବର ବସନ୍ତ ପଣ୍ଡା ମହୋଦୟ, ଯାହାଙ୍କର ମାର୍ଗଦର୍ଶନରେ, ତତ୍ତ୍ୱାବଧାନରେ ସଦସ୍ୟତା ଏବଂ ସମସ୍ତ ନିର୍ବାଚନ କାର୍ଯ୍ୟ ପରିଚାଳନା ହେଇଛି, ମୁଁ ତାଙ୍କର ବି ଏହି ପ୍ରଚେଷ୍ଟା ସହଯୋଗକୁ ବସନ୍ତ ଭାଇକୁ ଅଶେଷ ଧନ୍ୟବାଦ ଦେଇକି ମୋର ବିଷୟ ସମାପ୍ତି କରୁଛି। ଭାରତ ମାତା କି।
ଆମର ବିଦାୟୀ ସଭାପତି ଶ୍ରୀମାନ ବସନ୍ତ ପଣ୍ଡା, ସାଂସଦ, ଯଶସ୍ୱୀ ସଭାପତି, ଯାହାଙ୍କ କାର୍ଯ୍ୟକାଳରେ ଓଡ଼ିଶା 2 ନମ୍ବର ଦଳରେ ପରିଣତ ହେଇଛି, ତାଙ୍କୁ ଦେବା ପାଇଁ ମୁଁ ଉଦ୍ବୋଧନ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଛାଡ଼ି ଦିଅନ୍ତୁ, ଡେରି ହେଉଛି। ଦିଅନ୍ତୁ ଆଜ୍ଞା, ବାହାରେ ସାରିବେ ପା।
ବହୁତ ହି ଆନନ୍ଦର ଅବସର। ଭାରତୀୟ ଜନତା ପାର୍ଟିର ଆନ୍ତରିକ ଲୋକତନ୍ତ୍ର ବୈଚାରିକ ଅଧିଷ୍ଠାନ କୁ ଆଧାର କରିକିରି ସର୍ବାନୁମତି କ୍ରମେ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ସଂଗଠନକୁ ଆଗେଇ ନେବା ପାଇଁ ଆମର ସମସ୍ତଙ୍କର ପ୍ରିୟ ଏକ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ, ଚଳଚଞ୍ଚଳ, ସକ୍ଷମ, ସୁଯୋଗ୍ୟ ଭାଇ ସମୀର ମହାନ୍ତି ରାଜ୍ୟ ସଭାପତି ରୂପରେ ନିର୍ବାଚିତ ହେଇଥିବାରୁ ମୁଁ ତାଙ୍କୁ ଭଗବାନ ଲିଙ୍ଗରାଜଙ୍କର ଏ ମାଟିରେ ମନ୍ଦିର ମାଳିନୀ ନଗର ଭୁବନେଶ୍ୱରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆଶା କରୁଛି 4.5 କୋଟି ଓଡ଼ିଶାବାସୀଙ୍କର ମନରେ ଯାହା ଉଦ୍ବେଳିତ ହେଉଥିବ, ଆନ୍ଦୋଳିତ ହେଉଥିବ, ସେ କାର୍ଯ୍ୟକ୍ରମକୁ, ସେ ସମସ୍ୟାର ସମାଧାନ କରିବା ପାଇଁ ଥାନା, ପୋଲିସ, କୋର୍ଟ, କଚେରୀ, ହସ୍ପିଟାଲ ପାଖରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଠିଆ କରିକିରି, ନେତୃତ୍ୱକୁ ଠିଆ କରିକିରି ସେ ସଂଗଠନକୁ ଆଗେଇ ନେବେ। ବନ୍ଧୁଗଣ, ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ମୂର୍ଦ୍ଧନ୍ୟ ନେତୃମଣ୍ଡଳୀ ମୋର ଉପରେ ବିଶ୍ୱାସ କରିକିରି 4 ବର୍ଷର ସୁଯୋଗ ଦେଇଥିଲେ ସଭାପତି ଦାୟିତ୍ୱ ତୁଳେଇବା ପାଇଁ। ସେ ଗୁରୁ ଦାୟିତ୍ୱ ମୁଁ କେତେ ଦୂର ପର୍ଯ୍ୟନ୍ତ ତାଙ୍କର ଅପେକ୍ଷା ଅନୁଯାୟୀ ତୁଳେଇ ପାରିଛି ମୁଁ କହିପାରିବି ନାହିଁ, ତାର ମୂଲ୍ୟାଙ୍କନ କରିବାର ଦାୟିତ୍ୱ ସମସ୍ତ ନେତୃମଣ୍ଡଳୀ ଏବଂ କାର୍ଯ୍ୟକର୍ତ୍ତାଙ୍କର। ତଥାପି ଯଦି କୋଉଠି କ'ଣ ଭୁଲ ଭଟକା ରହିଯାଇଥାଏ, କଥାବାର୍ତ୍ତାରେ, ଚର୍ଚ୍ଚା ଆଲୋଚନାରେ, ବିଚାର ବିମର୍ଶରେ କାହାର ମନରେ ଯଦି ମୁଁ କଷ୍ଟ ଦେଇଥିବି, କଷ୍ଟର କାରଣ ହେଇଥିବି, ତାହେଲେ ହାର୍ଦ୍ଦିକ କ୍ଷମା ଭିକ୍ଷା କରୁଛି। ବନ୍ଧୁଗଣ, ଆଜିର ଏହି ପବିତ୍ର ଅବସରରେ ପୁନର୍ବାର ବରେଣ୍ୟ ସଭାପତି ସମୀର ଭାଇକୁ ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି କେନ୍ଦ୍ରର ମନ୍ତ୍ରୀ ଦୁଇ ଜଣ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଶ୍ରଦ୍ଧେୟ ପ୍ରତାପ ଷଡ଼ଙ୍ଗୀଜୀଙ୍କୁ। ଅଭିନନ୍ଦନ ଜଣାଉଛି ରାଷ୍ଟ୍ରୀୟ ଉପସଭାପତି ଭାଇ ବୈଜୟନ୍ତ ପଣ୍ଡାଜୀଙ୍କୁ ଏବଂ ଆଦରଣୀୟ ଅରୁଣ ସିଂଜୀଙ୍କୁ, ମହାମନ୍ତ୍ରୀ ତଥା ଓଡ଼ିଶାର ବିଗତ 6 ବର୍ଷର ଆମର ପ୍ରଭାରୀ ତଥା ରାଜ୍ୟସଭାର ସଦସ୍ୟ। ଅଭିନନ୍ଦନ ଜଣାଉଛି ଏ ମଞ୍ଚରେ ମାନ୍ୟବର ଆମର ପ୍ରେରଣାଦାୟକ ମାର୍ଗଦର୍ଶନର କାରଣ, ବିଗତ ଦିନରେ ଆମେ ଯେଉଁ ପଞ୍ଚାୟତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ସଫଳତା ହାସଲ କଲୁ, ଯାହାର ମାର୍ଗଦର୍ଶନରେ, ଯାହାର ଉତ୍ସାହ ଏବଂ ପ୍ରେରଣାରେ ପ୍ରେରିତ ହେଇକରି ଆମେ କାମ କରୁଥିଲୁ, ସେ ମହାନୁଭବ ରାଷ୍ଟ୍ରୀୟ ସହ ସମ୍ପାଦକ ସଂଗଠନ ମାନ୍ୟବର ସୌଦାନଜୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବିଧାୟକ ଦଳର ନେତା, ବିରୋଧୀ ଦଳର ନେତା ଭାଇ ପ୍ରଦୀପ୍ତ ନାୟକଜୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସମସ୍ତ ଏମପି ଭାଇ ଓ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସର୍ବୋପରି ମୋର ଟିମ୍, ଯେଉଁମାନେ ମୋତେ ସବୁବେଳେ ସହଯୋଗ କରିକିରି ଏ ଗୁରୁ ଦାୟିତ୍ୱକୁ ହାଲକା କରିବା ପାଇଁ ସହଯୋଗ କରିଥିଲେ, ଆଶୀର୍ବାଦ ପ୍ରଦାନ କରିଥିଲେ, ସମସ୍ତଙ୍କର ପାଖରେ କୃତଜ୍ଞତା ଜ୍ଞାପନ କରିକିରି ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଇକିରି ଆସନ୍ତୁ ସମସ୍ତେ ମିଳିମିଶିକିରି ତେରା ବୈଭବ ଅମର ରହେ ମା, ये ଦିନ ଚାର ରହେ ନା ରହେ, ये ସଂକଳ୍ପକୁ ପୂରା କରିବା ପାଇଁ ଆମର ବିଶ୍ୱର ଜନନାୟକ ଓଜସ୍ୱୀ ଯଶସ୍ୱୀ ତପସ୍ୱୀ ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ବିଶ୍ୱର ଜନନାୟକ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ଏବଂ ତାଙ୍କର ମୂଳମନ୍ତ୍ରକୁ ନେଇକରି ଲୋକଙ୍କର ପାଖକୁ ଯିବା, ସବକେ ସାଥ ସବକେ ବିକାଶ ଏବଂ ସମସ୍ତଙ୍କର ବିଶ୍ୱାସ ଜିଣିବା, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ, ରଚନାତ୍ମକ କାର୍ଯ୍ୟକ୍ରମରେ ଏବଂ ସଂଗଠନାତ୍ମକ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଯଶସ୍ୱୀ କରିବା ସମସ୍ତେ ମିଳିମିଶିକରି ଇଏ ନିବେଦନ, ଇଏ ପ୍ରାର୍ଥନା କରିକିରି ପୁନର୍ବାର ଆମର ରାଜ୍ୟ ସଭାପତି ନବନିର୍ବାଚିତ ସମୀର ଭାଇଙ୍କୁ କୃତଜ୍ଞତା ଜଣେଇକରି, ଧନ୍ୟବାଦ ଜଣେଇକରି, ଅଭିନନ୍ଦନ ଜଣେଇକରି, ଏ ମାଟିକୁ ବନ୍ଦନ କରିକିରି, ନମନ କରିକିରି ମୋର ବକ୍ତବ୍ୟକୁ ସମାପ୍ତ କରୁଛି ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀଙ୍କୁ ଏଠି ଉପସ୍ଥିତ ହେଇଥିବାରୁ କୃତଜ୍ଞତା ଜଣେଇକରି ମୋର କଥା ଶେଷ କଲି। ଭାରତ ମାତା କି ଜୟ।
ଧନ୍ୟବାଦ ମାନ୍ୟବର ବସନ୍ତ ଭାଇ। ବର୍ତ୍ତମାନ ମୁଁ ଆମର କେନ୍ଦ୍ରୀୟ ସାଧାରଣ ସମ୍ପାଦକ, ଆମ ପ୍ରଭାରୀ ଶ୍ରୀ ଅରୁଣ ସିଂଙ୍କୁ ଅନୁରୋଧ କରୁଛି ଆମ ସାମ୍ନାରେ।
भारत माता की। सबसे पहले तो नवनिर्वाचित प्रदेश अध्यक्ष समीर भाई को मैं हृदय से अभिनंदन करता हूं। मैं लगभग 7 साल से यहाँ उड़ीसा प्रदेश का प्रभारी हूं। समीर भाई एक कार्यकर्ता है और इनके अंदर कार्यकर्ता का भाव है और समीर भाई के अंदर जो सज्जनता और सरलता है, सभी कार्यकर्ताओं को साथ लेकर के ये अद्भुत है। और जहां तक संघर्ष करने की बात है, उड़ीसा के समस्याओं को लेकर के मैं देखा हूं जिस प्रकार से इन्होंने टीवी के माध्यम से प्रवक्ता के तौर पे और जहां जहां सभा भी करने गए, उड़ीसा के समस्याओं को लेकर सदैव संघर्ष करते रहे। मैं इस मंच के माध्यम से समीर भाई को अभिनंदन तो करता ही करता हूं, उसके साथ साथ ढेर सारी शुभकामनाएं देता हूं कि उड़ीसा प्रदेश भारतीय जनता पार्टी का जिस प्रकार से आगे कारवां बढ़ रहा है, समीर भाई उसको आगे बढ़ाएंगे। बहुत बहुत धन्यवाद।
ଧନ୍ୟବାଦ ମାନ୍ୟବର ଅରୁଣ ସିଂଜୀ। ମୁଁ ବର୍ତ୍ତମାନ ଆମର ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପ୍ରବକ୍ତା ପୂର୍ବତନ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡାଜୀଙ୍କୁ ଅନୁରୋଧ କରୁଛି, ସେ ଆମ ସାମ୍ନାରେ ଦୁଇ ଶବ୍ଦ ରଖିବେ।
ନବନିର୍ବାଚିତ ସଭାପତି ମାନନୀୟ ସମୀର ମହାନ୍ତି, ଏଠି ମଞ୍ଚ ଉପରେ ଉପସ୍ଥିତ ଶ୍ରୀ ଅରୁଣ ସିଂ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ଶ୍ରୀ ସୌଦାନ ସିଂଜୀ ଏବଂ ଅନ୍ୟ ସମସ୍ତ ମଞ୍ଚ ଉପରେ ଏବଂ ଏଠି ସଭାରେ ଉପସ୍ଥିତ ନେତୃମଣ୍ଡଳୀ, ଭାରତୀୟ ଜନତା ପାର୍ଟିର ପଦାଧିକାରୀଗଣ ଏବଂ ମୋର ପ୍ରିୟ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆଜି ଆମ ପାଇଁ ଏକ ଅତ୍ୟନ୍ତ ଖୁସିର ଦିନ। ପୃଥିବୀରେ ସବୁଠାରୁ ବଡ଼ ରାଜନୈତିକ ଦଳରେ 18 କୋଟି ସଦସ୍ୟମାନଙ୍କୁ ନେଇକି ଯେଉଁ ଭାବରେ ଲୋକତାନ୍ତ୍ରିକ ଭାବରେ ଏଇ ବିରାଟ ସ୍କେଲରେ ଆମର ନିର୍ବାଚନ ପ୍ରୋସେସରେ ଆଜି ସମୀର ଭାଇ ହେଇଛନ୍ତି ଓଡ଼ିଶା ପ୍ରଦେଶର ସଭାପତି, ଏହା ଏକ ଏକ୍ଜାମ୍ପଲ। ଏବଂ ଏହା ପରେ ଆମର ଜାତୀୟ ସଭାପତିଙ୍କର ନିର୍ବାଚନ ଆଗାମୀ କିଛି ଦିନ ଭିତରେ ହେବ। ଯଦି ଆପଣ ଭାବିବେ, ଗୋଟେ ଦୁଇଟି ଦେଶ, ତା ଭିତରେ ଭାରତ ମଧ୍ୟ ସାମିଲ, ଦେଶ ଏଇଭଳି ବିରାଟ ବଡ଼ ଦେଶର ନିର୍ବାଚନ ଛାଡ଼ିଦେଲେ ଏହା ହେଉଛି ବୋଧହୁଏ ପୃଥିବୀର ସବୁଠାରୁ ବଡ଼ ନିର୍ବାଚନ। ସଂକ୍ଷେପରେ ମୁଁ କହିବା ପାଇଁ ଚାହିଁବି ଯେ ସମୀର ଭାଇ ଆଜି ଓଡ଼ିଶା ପ୍ରଦେଶର ଅପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ହେଇଛନ୍ତି ସଭାପତି ଭାବରେ ସମସ୍ତଙ୍କ ସହମତିରେ ଏବଂ ନିଶ୍ଚିତ ଭାବରେ ଦଳ ଯୋଉ ପ୍ରକାର ବଢ଼ିଛି, ଆଗେଇଛି ଗତ କିଛି ବର୍ଷ ଭିତରେ ବସନ୍ତ ଭାଇଙ୍କ ନେତୃତ୍ୱରେ, ଏବେ ବ୍ୟାଟନ ଗଲା ସମୀର ଭାଇଙ୍କ ହାତକୁ ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଏବେ ଆଗାମୀ ଦିନମାନଙ୍କରେ ଦଳ ଆହୁରି ଆଗକୁ ଯିବ, ଆହୁରି ସକ୍ଷମ ହେବ, ଆହୁରି ସଫଳତା ହାସିଲ କରିବ। ସମୀର ଭାଇ ତାଙ୍କର କ୍ୱାଲିଟିଜ, ତାଙ୍କର ଗୁଣ ସମସ୍ତଙ୍କୁ ଜଣା। ସେ ଦଳରେ ସମସ୍ତଙ୍କୁ, ସବୁ ବର୍ଗ, ସବୁ ପିଢ଼ି, ଓଡ଼ିଶାରୁ ସବୁଆଡ଼ୁ ପ୍ରତିନିଧିତ୍ୱ କରୁଥିବା ଦଳ ଭିତରେ ସଦସ୍ୟମାନଙ୍କୁ ନେଇକି ଦଳକୁ ଆଗକୁ ନେଇପାରିବେ ଏବଂ ଯେଉଁଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀ ଆମ ଦଳକୁ ଜାତୀୟ ସ୍ତରରେ ଯେଉଁ ହାଇଟକୁ ନେଇପାରିଛନ୍ତି, ଆମ ସମସ୍ତଙ୍କର କନଫିଡେନ୍ସ ଅଛି ଯେ ସମୀର ଭାଇ ଆଉ ପୁରା ଆମର ଓଡ଼ିଶା ଟିମ୍ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସେହି ସ୍ତରକୁ ନେଇପାରିବ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଭାରତ ମାତା କି।
ଧନ୍ୟବାଦ ମାନ୍ୟବର ଶ୍ରୀ ପଣ୍ଡା। ମୁଁ ବିଶ୍ୱେଶ୍ୱର ଟୁଡୁ ସାଂସଦକୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ରାଜ୍ୟ ମେମ୍ବରସିପ୍ ସହପ୍ରମୁଖ ଶାରଦା ପ୍ରସାଦ ଶତପଥୀକୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ଏବେ ମୁଁ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଅନୁରୋଧ କରୁଛି, ସେ ଆମର ଆଜିର ଶୁଭ ଅବସରରେ।
ବୋଲୋ ଭାରତ ମାତା କି। ଏମିତି ଜୟ ହବ କି ଆଜି ଦିନରେ? ପୁରା ଉତ୍ସାହରେ ସମସ୍ତେ କରନ୍ତୁ। ବୋଲୋ ଭାରତ ମାତା କି। ମଞ୍ଚାସୀନ ସମସ୍ତ ଅତିଥିଗଣ, ଅଧିକାରୀଗଣ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭଉଣୀ ଓ ଭାଇମାନେ, ଆଜି ନବନିର୍ବାଚିତ ସଭାପତି ଶ୍ରଦ୍ଧେୟ ସମୀର ଭାଇ ଏବଂ ବିଦାୟୀ ସଭାପତି ଶ୍ରଦ୍ଧେୟ ବସନ୍ତ ଭାଇ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ସାରା ପୃଥିବୀର ଇତିହାସରେ ଇଏ ଗୋଟେ ବିରଳ ଘଟଣା, ପ୍ରେରଣାଦାୟୀ ଘଟଣା ଯେ ପୃଥିବୀର ସବୁଠାରୁ ବଡ଼ ପାର୍ଟି, ସବୁଠୁ ଅଧିକ ସଦସ୍ୟ ଥିବା, ଅଧିକ ଏମଏଲଏ ଏମପି ଥିବା ଗୋଟେ ପାର୍ଟିର ସଭାପତି ନିର୍ବାଚନ କେଡ଼େ ସହଜରେ, କେତେ ସହମତିରେ ହେଇପାରେ। ବେଦରେ କୁହାଯାଇଛି, ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବୋ ମନାଂସି ଜାନତାମ ଦେବା ଭାଗମ ଯଥା ପୂର୍ବେ ସମଜାନାନା ଉପାସତେ।
ଏହିପରି ସହମତିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଚାଲେ। ୟାର ଆନ୍ତରିକ ଗଣତନ୍ତ୍ର ସେଥିପାଇଁ ଏକ ଅନୁକରଣୀୟ ଆଦର୍ଶ ଉପସ୍ଥାପନ କରିଛି। ଆମ ପାଇଁ ଏ ସମୟ ଅତ୍ୟନ୍ତ ଚୁନୌତିପୂର୍ଣ୍ଣ, ଅତ୍ୟନ୍ତ ସମ୍ଭାବନାପୂର୍ଣ୍ଣ। ଭାରତବର୍ଷର ନୁହେଁ, ସାରା ପୃଥିବୀର ସବୁଠାରୁ ପ୍ରଭାବୀ ନେତା ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ, ସବୁଠାରୁ ବିଚକ୍ଷଣ କୂଟନୀତିଜ୍ଞ ହେଉଛନ୍ତି ଆମର ଗୃହମନ୍ତ୍ରୀ ଆଉ ଆଜିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଉ ଅଳ୍ପ କେତେ ଦିନ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ନିର୍ବାଚନ ହେଇଯିବ। ବନ୍ଧୁଗଣ, ଓଡ଼ିଶା ପରିପ୍ରେକ୍ଷୀରେ ଆମକୁ ବିଚାର କରିବାକୁ ହେଲେ ଆମକୁ ଏହି ସମୟରେ ସମସ୍ତଙ୍କୁ ଏକଜୁଟ ହେଇକରି ଲଢ଼େଇ ଜାରି ରଖିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ବିଜୟ ଯାତ୍ରାକୁ ସେ ପର୍ଯ୍ୟନ୍ତ ନେବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ସତ୍ତାକୁ ଆସିନାହୁଁ। ବନ୍ଧୁଗଣ, ଏ ଦଳ ଆମକୁ ଏଇ ଶିକ୍ଷା ଦେଇଛି, nation first, party second, self last. ଗତ 6 ବର୍ଷ 6 ମାସ ଧରିକିରି ଭାରତବର୍ଷର ଇତିହାସରେ ଏପରି ଘଟଣା ସବୁ ଘଟି ଚାଲୁଛି କି ଆଗାମୀ ଦିନରେ ଇତିହାସ ଏହାର ମୂଲ୍ୟାଙ୍କନ କଲାବେଳେ ଅବାକ ହେଇକି ଛିଡ଼ା ହେଇଯିବ। ତିନି ତଲାକ ଉଠିବା କଥା ହଉ, ମୁସଲିମ ମା ଭଉଣୀକୁ ସମ୍ମାନଜନକ ସ୍ଥାନ ପ୍ରଦାନ କରିବା ପାଇଁ, କିମ୍ବା 370 35A ଉଠିକିରି କାଶ୍ମୀରରେ ଭାରତର ବିଲୟକୁ ଚୂଡ଼ାନ୍ତ ରୂପରେ ଦେବାର ଐତିହାସିକ ନିର୍ଣ୍ଣୟ ହଉ, କିମ୍ବା ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ହଉ, ଏ ସବୁ ଘଟଣାରେ ଇତିହାସର ନୂଆ ନିର୍ମାଣ ହେଉଛି। ଇତିହାସର ପ୍ରବାହରେ ଭାସି ଯିବା ପାଇଁ ଭାରତୀୟ ଜନତା ପାର୍ଟିର ଜନ୍ମ ହେଇନାହିଁ, ପ୍ରତିଦିନ ନୂଆ ନୂଆ ଇତିହାସ ନିର୍ମାଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସୃଷ୍ଟି ହେଇଛି। ଏବଂ ଏହି କାମରେ ଆପଣମାନେ ସମସ୍ତେ ଅଗ୍ରଗାମୀ ସେନାପତି। ଆମ ସମସ୍ତଙ୍କ ସାମ୍ନାରେ ଇଏ ଆହ୍ୱାନ ଆଜି ବିଦ୍ୟମାନ ଅଛି କି ଭାରତ ବର୍ଷରୁ, ଓଡ଼ିଶାରୁ ଦରିଦ୍ରତା ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେବ, ଗରିବୀ ବିରୁଦ୍ଧରେ ଲଢ଼େଇ ହେବ, ବେରୋଜଗାରୀ ବିରୁଦ୍ଧରେ ଲଢ଼େଇ ହେବ। ତା ସହିତ ଭାରତର ରାଷ୍ଟ୍ରୀୟ ସ୍ୱାଭିମାନ, ଭାରତର ଗୌରବ ବିଶ୍ୱରେ ସର୍ବବିଦିତ ହେବ, ଯାହା ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଆଜି ହେଇ ଚାଲିଛି। ଆଜି ଏକ ଭାରତୀୟ ଜନତା ପାର୍ଟି ଏକ ବୈଶ୍ୱିକ ଘଟଣାରେ ପରିଣତ ହେଇସାରିଛି। ବନ୍ଧୁଗଣ, ଏ ଦଳର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ, ଭାରତବର୍ଷର ଗୌରବକୁ ବିଜୟଶାଳିନୀ ସାମର୍ଥ୍ୟ ପ୍ରଦାନ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ଏ ବିଜୟ ଯାତ୍ରାକୁ ଆଗେଇ ନେବା ପାଇଁ ମାନନୀୟ ସମୀର ଭାଇଙ୍କ ନେତୃତ୍ୱରେ ଆମ ସମସ୍ତଙ୍କୁ ଏକଜୁଟ ହେଇକରି ଗାଁ ଗହଳି ପର୍ଯ୍ୟନ୍ତ ଆମ ସଂଗଠନକୁ ବିସ୍ତାର କରିବାକୁ ପଡ଼ିବ, ସୁଦୃଢ଼ କରିବାକୁ ପଡ଼ିବ, ନୂଆ ଇତିହାସ ନିର୍ମାଣ କରିବାକୁ ପଡ଼ିବ। ହେ ଇତିହାସର ନିର୍ମାତା ଗଣ, ଆଜି ରକ୍ତର ସ୍ୱାକ୍ଷର ଲେଖିବାକୁ ପଡ଼ିବ ନୂଆ ଓଡ଼ିଶା, ନୂଆ ଭାରତର ନିର୍ମାଣ କରିବା ପାଇଁ। ଏତିକି କହି ମୋର ବାଣୀକୁ ବିରାମ ଦଉଛି। ବୋଲ ଭାରତ ମାତା କି ବନ୍ଦେ।
ଧନ୍ୟବାଦ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ମହୋଦୟ। ଏବେ ଆମକୁ ଯେ ଉଦ୍ବୋଧନ ଦେବେ ମୋର ନେତା, ଆମ ସମସ୍ତଙ୍କର ନେତା, 4.5 କୋଟି ଓଡ଼ିଶାବାସୀଙ୍କ ଆଶା ବିଶ୍ୱାସର ପ୍ରତୀକ, ସାରା ଭାରତବର୍ଷର ଜଣାଶୁଣା ରାଜନେତା, ଆମ ସମସ୍ତଙ୍କର ପ୍ରିୟ ଧର୍ମେନ୍ଦ୍ର ଭାଇ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଉଦ୍ବୋଧନ କରୁଛି, ନିମନ୍ତ୍ରଣ କରୁଛି, ଉଦ୍ବୋଧନ ଦେବେ।
ନବନିର୍ବାଚିତ ସଭାପତି ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ସମୀର ଭାଇ, ନିବର୍ତ୍ତମାନ ସଭାପତି ସମ୍ମାନନୀୟ ବସନ୍ତ ଭାଇ, ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆମର ପ୍ରଭାରୀ ପ୍ରିୟ ଅରୁଣ ସିଂଜୀ, ସୌଦାନ ସିଂଜୀ, ମଞ୍ଚସ୍ଥ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ସବୁ ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଜିଲ୍ଲା ପରିଷଦର ସଭାପତି ତଥା ବିଭିନ୍ନ ରାଜ୍ୟର ପଦାଧିକାରୀ ବନ୍ଧୁମାନେ, ଜିଲ୍ଲା ସଭାପତି ବନ୍ଧୁମାନେ, ଆଜି ଆମ ସମସ୍ତଙ୍କ ପାଇଁ ଯେଉଁଭଳିଆ ଭାବେ ମୋର ପୂର୍ବବର୍ତ୍ତୀ ବକ୍ତାମାନେ କହିଲେ, ଗୋଟେ ଗୌରବର ବିଷୟ। ରାଜନୀତି ମାନେ ଦାଉଁ ପେଞ୍ଚ, ଟାଣା ଓଟରା, ଏସବୁ କଥା ସତରେ ଯେମିତି ରାଜନୀତିର ଗୋଟିଏ ଅଂଶ ବିଶେଷ ଏ ପ୍ରକାର କିଛି ଧାରଣା ବନିଥାଏ। ଭାରତୀୟ ଜନତା ପାର୍ଟି ଦେଶରେ, ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ମଣ୍ଡଳ ଆଉ ବୁଥରେ ଇଏ ତଥାକଥିତ ଧାରଣାକୁ ବଦଳେଇ ଧୀରେ ଧୀରେ ଏକ ସଶକ୍ତ ରାଜନୈତିକ ସଂଗଠନ ଭାବେ ନିଜକୁ ଗଢ଼ିବାର ଏକ ପ୍ରୟାସ ଜାରି ରଖିଛି। ଗତକାଲି ଏଇଠି କୁହାଗଲା 23,000 ବୁଥରେ ଆମେ ପହଞ୍ଚିଲେ, 800 ମଣ୍ଡଳରେ ପହଞ୍ଚିଲେ, 36ଟି ସଂଗଠନ ଜିଲ୍ଲାରୁ 34ଟି ସଂଗଠନ ଜିଲ୍ଲାର ଦାୟିତ୍ୱ ନିର୍ବାହ ନୂଆ ନେତୃତ୍ୱ ମାନେ କଲେଣି। ଆଜି ସେ ପରମ୍ପରାରେ ରାଜ୍ୟର ନୂଆ ସଭାପତି ବିଧିବଦ୍ଧ ଭାବେ ଆଜି ଦାୟିତ୍ୱ ନେଲେ।
ଆସନ୍ତା 20 ତାରିଖରେ ସର୍ବଭାରତୀୟ ସଭାପତି ମାନନୀୟ ଜଗତ ପ୍ରକାଶ ନଡ୍ଡା ନୂଆ ଦାୟିତ୍ୱ ବିଧିବଦ୍ଧ ଭାବେ ନେବେ। ଆଜିର ଶୁଭ ଅବସରରେ ମୁଁ ମାନନୀୟ ସମୀର ଭାଇଙ୍କୁ ଶୁଭେଚ୍ଛା ଜଣାଉଛି, ବସନ୍ତ ଭାଇଙ୍କୁ କୃତଜ୍ଞତା ଜଣାଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବସନ୍ତ ଭାଇଙ୍କ ନେତୃତ୍ୱରେ ସବୁଠୁ ବଡ଼ ଦଳ ଭାବେ ଭାରତୀୟ ଜନତା ପାର୍ଟି ଇତିହାସରେ ଆଜି ଦେଖାଦେଇଛି। ଲୋକସଭାରେ 38% ଭୋଟ, ବିଧାନସଭାରେ 32% ଭୋଟ ଆମେ ଆଜି ହାସଲ କରିକି ରାଜ୍ୟରେ ବିରୋଧୀ ଦଳର ନେତା, ଲୋକସଭାରେ 8 ଜଣ ଦେଓଗଡ଼ର ସମ୍ବଲପୁର ସାଂସଦ ମଞ୍ଚକୁ ଆସନ୍ତୁ। ଆମେ ଲୋକସଭାରେ 8ଟି ସଦସ୍ୟ ଜିତିକି ଓଡ଼ିଶାର କଥାକୁ ପ୍ରଭାବଶାଳୀ ଢଙ୍ଗରେ ଉଭୟ ଦିଲ୍ଲୀ ଦରବାରରେ ଆଉ ରାଜ୍ୟ ଦରବାରରେ ଭୁବନେଶ୍ୱରରେ ପ୍ରଭାବଶାଳୀ ଢଙ୍ଗରେ ଆଜି ଆମେ ଉଠେଇ ପାରୁଛନ୍ତି। ମୋର ପୁରା ବିଶ୍ୱାସ, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ସକାଳେ ସମୀର ଭାଇ ନେଇଛନ୍ତି। ଆଜିର କାର୍ଯ୍ୟକ୍ରମ ପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆପଣ ସମସ୍ତେ ତାଙ୍କୁ ପୁରୀ ନେଇକି ଯିବେ। ମୁଁ ଏଇଠି ଆଗରୁ କ୍ଷମା ଚାହୁଁଛି, ସେ ସୌଭାଗ୍ୟ ଆଜି ଆମକୁ ମିଳିବ ନାହିଁ। କେନ୍ଦ୍ରୀୟ ମନ୍ତ୍ରୀ ପରିଷଦର ଆଜି ବୈଠକ ସନ୍ଧ୍ୟାବେଳେ ଥିବା କାରଣରୁ ପ୍ରତାପ ନନା, ମୁଁ, ବୈଜୟନ୍ତ ବାବୁ, ଅରୁଣ ସିଂଜୀ 20 ତାରିଖରେ ନୂଆ ସଭାପତି ନିର୍ବାଚନ ଦାୟିତ୍ୱରେ ଅରୁଣ ସିଂଜୀ, ବୈଜୟନ୍ତ ବାବୁ ଏମାନଙ୍କର ଭୂମିକା ଥିବା କାରଣରୁ ଆମେ ସମସ୍ତଙ୍କୁ ଏବେ ଏଇଠୁ ଦିଲ୍ଲୀ ଯିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମ ଜାରି ରହିବ। ଆଜି ଅବସରରେ ଗୋଟିଏ କଥା ମୁଁ କେବଳ ନିବେଦନ କରିବା ପାଇଁ ଚାହିଁବି। ବନ୍ଧୁଗଣ, ଓଡ଼ିଶାକୁ ଭାରତ ବର୍ଷରେ 1 ନମ୍ବର ରାଜ୍ୟ କରିବା ପାଇଁ ପଡ଼ିବ। ଇଏ ଦୃଢ଼ତା, ଇଏ ସଂକଳ୍ପ ଆଜି ଦିନରେ ଆମେ ସମସ୍ତଙ୍କୁ ନେବା ପାଇଁ ଆବଶ୍ୟକତା ଅଛି। ଏ ପାଇଁ ନୁହେଁ ଆମେ ଏଇଠି ସରକାର ବନେଇବା, ଏ ପାଇଁ ନୁହେଁ ଆମେ ଏଇଠି 21ରୁ 21 ଲୋକସଭା ଜିତିବା। କିଛି ବନ୍ଧୁମାନେ ଏମଏଲଏ, ଏମପି ସରକାରକୁ ଯିବେ, ମନ୍ତ୍ରୀ ହେବେ, ଏଇ ପାଇଁ ନୁହେଁ। 4.5 କୋଟି ଓଡ଼ିଆ ଲୋକ ବିଗତ 70-72 ବର୍ଷ ଭିତରେ ଯେତିକି ଅଧିକାର ପାଇବା କଥା, ଆଜି ଯେଉଁମାନେ ଦାୟିତ୍ୱ ଅତୀତରେ ଓଡ଼ିଶାର ନେଇଛନ୍ତି ସେମାନେ କିଛି କରିନାହାନ୍ତି। ଏ ପ୍ରକାର ସ୍ଫଳନ କମ ସେ କମ ଧର୍ମେନ୍ଦ୍ର ପ୍ରଧାନ କରିବାର ବ୍ୟକ୍ତି ନୁହେଁ। କିନ୍ତୁ ଓଡ଼ିଆ ଲୋକ ତା ହକରୁ ଏପର୍ଯ୍ୟନ୍ତ ଯେତିକି ନ୍ୟାଯ୍ୟ ଅଧିକାର ସେଥିରୁ ଆଜି ବଞ୍ଚିତ ଅଛି। ୟାକୁ କହିବାରେ ମୁଁ ଦ୍ୱିଧା କରିବି ନାହିଁ। ଭାରତୀୟ ଜନତା ପାର୍ଟିକୁ ଦୃଢ଼ କରିକି 37,000 ବୁଥରେ ମଜବୁତ କରିକି ନରେନ୍ଦ୍ର ମୋଦି, ଅମିତ ଶାହା, ଜଗତ ପ୍ରକାଶ ନଡ୍ଡାଙ୍କର ସରକାର ଆଉ ସଂଗଠନର ଦୃଷ୍ଟିକୋଣକୁ ଗାଁ ଗଣ୍ଡାରେ ପହଞ୍ଚାଇବା, ରାଜ୍ୟରେ ସଶକ୍ତ ବିରୋଧୀ ଦଳ। ଗୋଟିଏ ଧାରଣା ଅଛି ଯେ ଆମର କେତେ ପ୍ରଭାବଶାଳୀ ହବା ଆମେ ବିରୋଧୀ ଦଳ ଭାବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ ଦାୟିତ୍ୱରେ ଥିବା ବନ୍ଧୁମାନଙ୍କୁ ଆମର ଯୋଉ ଦାୟିତ୍ୱ ଅଛି, ଶାସନକୁ କଟୁ ସମାଲୋଚନା, କଟୁ ଆଲୋଚନା, ଭୁଲ କାମକୁ ଯଦି କିଏ ଭାବୁଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ନାଁ କାଟେଇକି କେବଳ ଆମେ ଆବାସ ଯୋଜନା କରିବୁ, ସମୀର ମହାନ୍ତିଙ୍କ ନେତୃତ୍ୱରେ ସେ ଦିବା ସ୍ୱପ୍ନକୁ ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ, ବିଧାନସଭା ବାହାରେ, ଦିଲ୍ଲୀରେ ଲୋକସଭା ଓ ରାଜ୍ୟସଭାର ସଦନରେ ବି ତାକୁ ବିରୋଧ କରିବ। ଏ ପ୍ରକାର ଅପେକ୍ଷା, ଏ ପ୍ରକାର ଦୃଢ଼ତା ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଆଜି ଦିନରେ ଆଉ ଅଧିକା କିଛି ନ କହି ସମୀର ଭାଇଙ୍କୁ ସବୁ ପ୍ରକାର ସହଯୋଗ, ସବୁ ପ୍ରକାର ସଦିଚ୍ଛା ଯୋଗାଇ ଦେବାର ମୁଁ ପ୍ରତିଶ୍ରୁତି ଦେଇକି ମୋର ବକ୍ତବ୍ୟକୁ ଶେଷ କରିବି। ତା ପୂର୍ବରୁ ଆମ ପାଇଁ ଦୁଇଟି ଖୁସିର ଖବର। ଓଡ଼ିଶା ଗୋଟିଏ ପବିତ୍ର ମାଟି। ଆମେ ଭଲ କାମକୁ ପ୍ରଶଂସା କରିବା ଦରକାର, ଭଲ କାମକୁ ସ୍ୱୀକୃତି ଦେବା ଦରକାର। ଆମେ ଯୋଉ ଭଳିଆ ଭାବେ ବସନ୍ତ ଭାଇଙ୍କ ନେତୃତ୍ୱରେ ଦଳକୁ ମଜବୁତ କଲେ, ବଢ଼େଇଲେ, ତାଙ୍କୁ ବି ଅନେକ ଅନେକ କୃତଜ୍ଞତା। ସେଭଳିଆ ଭାବେ ଆମର ପ୍ରଭାରୀ ଅରୁଣ ସିଂଜୀ ଏ ଭିତରେ ରାଜ୍ୟସଭାର ସଦସ୍ୟ ଭାବେ ନିର୍ବାଚିତ ଆମର ହେଇଛନ୍ତି। ଏଇଟା ଆମ ପାଇଁ ବି ଏକ ଗୌରବର ବିଷୟ। ମୁଁ ବର୍ତ୍ତମାନର ନୂଆ ସଭାପତି, ପୂର୍ବତନ ସଭାପତି ନିବର୍ତ୍ତମାନ ବସନ୍ତ ଭାଇଙ୍କୁ ଅନୁରୋଧ କରିବି, ଫୁଲମାଳ ଦେଇକି ଆମ ଓଡ଼ିଶା ତରଫରୁ ଅରୁଣ ସିଂଜୀଙ୍କୁ ସମ୍ମାନିତ କରିବେ, କୃତଜ୍ଞତା ଜଣେଇବେ।
ଆରେ ଅରୁଣ ସିଂଙ୍କୁ ଦେବେ, ଆରେ ଅରୁଣ ସିଂଙ୍କୁ ଦେବେ, ଆରେ ଅରୁଣ ସିଂଙ୍କୁ ଦେବେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ମୁଁ ବର୍ତ୍ତମାନ ଆମର ସାଂସଦ, ଭୁବନେଶ୍ୱର ସାଂସଦ, ଜନପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଅନୁରୋଧ କରି ଦୁଇ ଶବ୍ଦ ଆମ ସମସ୍ତଙ୍କ ସାମ୍ନାରେ ରଖିବେ।
आदरणीय मंत्री महोदय श्री धर्मेंद्र प्रधान जी, आदरणीय केंद्र मंत्री श्री प्रताप सारंगी जी, आदरणीय अरुण सिंह जी, आदरणीय सौदान सिंह जी, आदरणीय बसंत पंडा जी, ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀଗଣ, ଆମ ସାମ୍ନାରେ ବସିଥିବା, ଠିଆ ହେଇଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମ ଦଳ ପାଇଁ ଗୋଟେ ବହୁତ ବଡ଼ ଦିନ। ଏଇ ଯେ ମୁହୂର୍ତ୍ତ, ଏଟା ଅବିସ୍ମରଣୀୟ। 3 ବର୍ଷରେ, 4 ବର୍ଷରେ ଥରେ ଦଳର ଜୀବନରେ ଆସେ। ଆଜି ସମୀର ବାବୁ, ସମୀର ମହାନ୍ତି ଆମର ନୂଆ ସଭାପତି ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଆମେ ସମସ୍ତେ ମିଶିକି ତାଙ୍କୁ ଗୋଟିଏ ନମିନେସନ ଫାଇଲ ହେଲା, ଆମେ ତାଙ୍କୁ ବାଛିଛୁ। ଏଇଟା ବହୁତ ବଡ଼ କଥା। ଆମେ ସମସ୍ତେ ମିଶିକି ତାଙ୍କୁ ଆନ୍ତରିକତା ସହିତ ବଧେଇ ଦେବି। ଆଉ ଆଗାମୀ ଦିନ ପାଇଁ ତାଙ୍କର ଯୋଉ ପ୍ରକାର ତାଙ୍କୁ ସହଯୋଗ ଦରକାର, ଯୋଉ ପ୍ରକାର ସାହାଯ୍ୟ ଦରକାର, ଆମେ ସମସ୍ତଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ। ମୁଁ ସବୁବେଳେ କୁହେ, ମୁଁ ପୁନରାବୃତ୍ତି କରିବି, ଜଗନ୍ନାଥଙ୍କ ରଥକୁ ଜଣେ ଟାଣିବେ ନାହିଁ, ଆମ ସମସ୍ତଙ୍କୁ ତାଙ୍କୁ ସହଯୋଗ କରିବାକୁ ପଡ଼ିବ। ତାହେଲେ ହିଁ ଆମେ ସମସ୍ତେ ମିଶିକି ତାଙ୍କ ନେତୃତ୍ୱରେ ଜଗନ୍ନାଥଙ୍କ ରଥକୁ ଟାଣିବୁ। ବହୁତ କିଛି କରିବାର ଅଛି। ଅର୍ବାନ ଲୋକାଲ ବଡିର ଇଲେକ୍ସନ ଅଛି। 2022ରେ ପଞ୍ଚାୟତ ଇଲେକ୍ସନ ହବ ଆଉ 2024ରେ ଜେନେରାଲ ଇଲେକ୍ସନ ହବ। ସେ ନିଶ୍ଚିତ ଭାବରେ ଆମର ନେତା ହିସାବରେ ସବୁ ଜାଗାରେ କେମିତି ବୁଥକୁ ସଶକ୍ତ କରିବେ, ଏ ଦିଗରେ ଆମେ ତାଙ୍କର ହାତ ମୁଠାକୁ ଟାଣ କରିବୁ। ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ସୁନ୍ଦର ଭାବରେ ଆଗାମୀ ଦିନରେ ଯିବୁ। ସକାରାତ୍ମକ ପରିବେଶରେ ସମସ୍ତଙ୍କୁ କାମ କରିବାର ଅଛି। ମୁଁ ଭୁବନେଶ୍ୱର ସାଂସଦ ହିସାବରେ ନିଜର ଶୁଭେଚ୍ଛା ଜଣାଉଛି ଆଉ ପୁନରାବୃତ୍ତି କରିବି ଯେ ଯୋଉ ପ୍ରକାର ସହଯୋଗ ତାଙ୍କୁ ଦରକାର, ଆମେ ସମସ୍ତେ ମିଶିକି ତାଙ୍କୁ ସହଯୋଗ ଯୋଗାଇ ଦେବୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଶ୍ରୀମତୀ ଷଡ଼ଙ୍ଗୀ ମହୋଦୟା। ମୁଁ ବର୍ତ୍ତମାନ ଆମର ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ ନାୟକ, ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କୁ ଉଦ୍ବୋଧନ ଦେବେ।
ଆଜି ବହୁତ ବଡ଼ ଖୁସିର କଥା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିର୍ବିବାଦରେ ଚୟନ କରାହେଲା। ଆପଣ ଦେଖୁଥିବେ, ସାରା ଭାରତବର୍ଷରେ ଥିବା ଯେତେ ବି ଜାତୀୟ ଦଳ ଅଛନ୍ତି ଏବଂ ଆଞ୍ଚଳିକ ଦଳ ଅଛନ୍ତି, ସେଇଠିର ସଭାପତିମାନେ ପାରମାନେଣ୍ଟ ଫିକ୍ସ। ୱେଷ୍ଟବେଙ୍ଗଲରେ ମମତା, ୟୁପିରେ ଯାଦବ ଗୋଷ୍ଠୀ, ଓଡ଼ିଶାରେ ନବୀନ ପଟ୍ଟନାୟକ, କଂଗ୍ରେସରେ ଗାନ୍ଧୀ ଗୋଷ୍ଠୀ। ଇଏ ବାହାରେ ଅଲଗା କୌଣସି ଲୋକ ରାଜ୍ୟ ସଭାପତି ହେବାର ସୌଭାଗ୍ୟ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, କେନ୍ଦ୍ରରେ ହଉ କି ରାଜ୍ୟରେ ହଉ, ସଭାପତି ପରିବର୍ତ୍ତନ କରିବାର ଗଣତାନ୍ତ୍ରିକ ପଦ୍ଧତିରେ ତାର ବ୍ୟବସ୍ଥା ଥିବା କାରଣରୁ ଭାରତୀୟ ଜନତା ପାର୍ଟିର ନୀତି ନିୟମ ବ୍ୟବସ୍ଥାକୁ ମୁଁ ଧନ୍ୟବାଦ ଦିଏ, କୃତଜ୍ଞତା ଜ୍ଞାପନ କରେ। ଏ ପାର୍ଟି ସମସ୍ତଙ୍କର ପାର୍ଟି, ଜନସାଧାରଣ ପାର୍ଟି, ଭାରତୀୟ ଜନତା ପାର୍ଟିର ସମସ୍ତ ବନ୍ଧୁବର୍ଗଙ୍କର ପାର୍ଟି ହେଇଥିବା କାରଣରୁ ଏଇଠି ସମ୍ଭବ। ତେଣୁ ଆଜି ସାରା ଭାରତବର୍ଷରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା, ଗରିବ ଶ୍ରେଣୀର ପରିବାରର ମାନ୍ୟ ନରେନ୍ଦ୍ର ମୋଦି ହେବାର ସୌଭାଗ୍ୟ ପ୍ରାପ୍ତି ହେଲା ଏବଂ ଓଡ଼ିଶା ପ୍ରଦେଶରେ ବହୁ ଦିନରୁ ଖଟି ଆସୁଥିବା ମାନ୍ୟ ସମୀର ମହାନ୍ତିଙ୍କୁ ଓଡ଼ିଶା ପ୍ରଦେଶର ସୌଭାଗ୍ୟ ମିଳିଲା। ଓଡ଼ିଶା ପ୍ରଦେଶର ଦାୟିତ୍ୱକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରି ଓଡ଼ିଶା ପ୍ରଦେଶରେ ରାଜ୍ୟରେ ସରକାର ଆଣିବାର ତାଙ୍କର ଦାୟିତ୍ୱ ଦିଆଯାଇଥିବା କାରଣରୁ ଏ ଶୁଭ ଅବସରରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁଙ୍କୁ କୃତଜ୍ଞତା ଜ୍ଞାପନ ଜଣାଇବା ସାଙ୍ଗେ ସାଙ୍ଗେ ନବନିର୍ବାଚିତ ସଭାପତି ପୂଜ୍ୟ ବଡ଼ ଭାଇ ସମୀର ମହାନ୍ତିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସଭାପତିତ୍ୱ କାଳରେ ମା ମାଣିକେଶ୍ୱରୀ, ଲଙ୍କେଶ୍ୱରୀ, ଲିଙ୍ଗରାଜ, ଜଗନ୍ନାଥ ପୁଷ୍ପ ପଲ୍ଲବିତ କରନ୍ତୁ, ତାଙ୍କର କଣ୍ଟାରେ ରାସ୍ତାରେ କଣ୍ଟା ନ ଗଡ଼ୁ, ସବୁ ଶତ୍ରୁ ଦମନ ହଉ, ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଆସୁ, ଏତିକି ଶୁଭକାମନା କରି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ବୋଲ ଭାରତ ମାତା କି।
ଧନ୍ୟବାଦ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ ନାୟକ ମହୋଦୟ। ମୁଁ ବର୍ତ୍ତମାନ ଆମର ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ବରିଷ୍ଠ ନେତା ଶ୍ରୀ କେଭି ସିଂଦେଓ ମହୋଦୟଙ୍କୁ ଅନୁରୋଧ କରୁଛି, ଆଜି ଦୁଇ ଶବ୍ଦ ରଖିବେ ଆମ ସାମ୍ନାରେ। ମୁଁ କେଭି ସିଂଦେଓ ମହୋଦୟ ଆସୁଛନ୍ତି। ଭାରତ ମାତା କି ଜୋର ଟିକେ ହବ। ଭାରତ ମାତା କି ବନ୍ଦେ ବନ୍ଦେ। ମାନ୍ୟବର କେଭି ସିଂ।
ମଞ୍ଚ ଉପରେ ଉପସ୍ଥିତ ନବନିର୍ବାଚିତ ସଭାପତି ସମୀର ଭାଇ, ମଞ୍ଚ ଉପରେ ଉପସ୍ଥିତ ମାନ୍ୟ ଶ୍ରୀ ସୌଦାନ ସିଂ ଜୀ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ସାଂସଦ, ବିଧାୟକ, ସମସ୍ତ ସମ୍ମାନିତ ଅତିଥିଗଣ, ଆଜି ଏହି ସଭାରେ ଉପସ୍ଥିତ ସମସ୍ତ ଭାରତୀୟ ଜନତା ପାର୍ଟିର ସଦସ୍ୟଗଣ, ସର୍ବପ୍ରଥମ ମୁଁ ସମୀର ଭାଇଙ୍କୁ ରାଜ୍ୟ ସଭାପତି ନିଯୁକ୍ତ, ଅନକଣ୍ଟେଷ୍ଟେଡ ନିଯୁକ୍ତ ହେଇଥିବାରୁ ମୁଁ ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ। ସମୀର ଭାଇ, ଯୋଉ ଦାୟିତ୍ୱ ତୁମେ ଆଜି ପାଇଛ, ଏ ଦାୟିତ୍ୱକୁ ତୁମକୁ ସୁଚାରୁ ରୂପେ ଚଳାଇବାକୁ ପଡ଼ିବ ଏବଂ ଦଳକୁ ଆଗକୁ ନେବାକୁ ପଡ଼ିବ। 2024ରେ ଭାରତୀୟ ଜନତା ପାର୍ଟିର ସରକାର ନିର୍ଭର କରେ ଏଇ 3 ବର୍ଷ ଯୋଉ ତୁମେ ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ଯୋଉ ଆମେ ଯାର ସମ୍ମୁଖୀନ ହେମୁ, ତାକୁ ଯୋଉ ହିସାବରେ ତୁମେ ପରିଚାଳନା କରିବ, ସେଇଟା 2024ର ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ଉପରେ ରିଫ୍ଲେକ୍ଟ କରିବ। ମୁଁ ଆପଣଙ୍କୁ ଏତିକି ଖାଲି କହିବା ପାଇଁ ଚାହେଁ, ଆପଣ ଯୋଉ ହିସାବରେ ବି ଆମ ସାହାଯ୍ୟ ସହଯୋଗ ଚାହିଁବେ, ଆମେ ଆପଣଙ୍କ ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ। ଦଳକୁ ଆଗକୁ ନେବା ପାଇଁ ଶପଥବଦ୍ଧ। ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କ ଦଳ ସହ ଆମେ ଆଗକୁ ବଢ଼ିବୁ। ମୁଁ ପୁନର୍ବାର ଆପଣଙ୍କୁ ଆଜି ଦଳର ସଭାପତି ହେଇଥିବାରୁ ମୁଁ ଆପଣଙ୍କୁ ଆଉ ଥରେ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ ମାନ୍ୟବର କେଭି ସିଂଦେଓ ମହୋଦୟ। ବର୍ତ୍ତମାନ ମୁଁ ଆମର ପୂର୍ବତନ ସଭାପତି, ପୂର୍ବତନ ଓଡ଼ିଶାରେ ମନ୍ତ୍ରୀ, ରାଜ୍ୟସଭା ସଦସ୍ୟ ଶ୍ରୀ ମନମୋହନ ସାମଲଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ ଦୁଇ ଶବ୍ଦ ଉଦ୍ବୋଧନ କରିବେ। ଆମର ବାରିପଦା ଏମଏଲଏ, ଉଦଳା ଏମଏଲଏ ତଳେ ବସିଛନ୍ତି, ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ଅନ୍ୟ ଯେଉଁ ବିଧାୟକ ବନ୍ଧୁ, ସାଂସଦ ତଳେ ବସିଥିବେ, ସେମାନେ ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ପ୍ରକାଶ ସୋରେନ, ଭାସ୍କର ମଢ଼େଇ ଆସିବା ପାଇଁ ମଞ୍ଚକୁ।
ସଭା ମଞ୍ଚରେ ଉପସ୍ଥିତ ଆମର ରାଷ୍ଟ୍ରୀୟ ସଂଗଠନ ସହସମ୍ପାଦକ ସଦାନନ୍ଦ ସିଂଜୀ, ମଞ୍ଚରେ ଉପସ୍ଥିତ ଆମର ନବନିର୍ବାଚିତ ସଭାପତି ସମୀର ଭାଇ, ସଂଗଠନ ସାଧାରଣ ସମ୍ପାଦକ ମାନସ ଭାଇ, ସହଜ ଉପସ୍ଥିତ ଆମର ସମସ୍ତ ନେତୃମଣ୍ଡଳୀ ଏବଂ ବିଧାୟକ, ସାଂସଦ, ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆଜି ବ୍ୟକ୍ତିଗତ ଭାବରେ ମୁଁ ଖୁସି ଯେ ମୋ ସାଙ୍ଗରେ କାମ କରୁଥିବା ବିଦ୍ୟାର୍ଥୀ ପରିଷଦର ଜଣେ କାର୍ଯ୍ୟକର୍ତ୍ତା, ବିଜେପିରେ ଆରମ୍ଭରୁ ରହିଥିବା କାର୍ଯ୍ୟକର୍ତ୍ତା ରାଜ୍ୟର ସଭାପତି ଦାୟିତ୍ୱ ନେଇଛନ୍ତି। ଆମେ ସାଙ୍ଗରେ ଭଦ୍ରକ କଲେଜର ସଭାପତି ଥିବାବେଳେ ସେ ଖୋର୍ଦ୍ଧା କଲେଜ ସାଧାରଣ ସମ୍ପାଦକରୁ ରାଜନୀତି ସାମାଜିକ ଜୀବନ ଆରମ୍ଭ କରିଥିଲେ। ମୁଁ ବିଶ୍ୱାସ ଦେଉଛି ଯେ ଜଣେ ଅନୁଭବୀ କାର୍ଯ୍ୟକର୍ତ୍ତା ଭାବରେ ଓଡ଼ିଶା ରାଜ୍ୟର ଦାୟିତ୍ୱକୁ ନିର୍ବାହ କରିବାରେ ସେ କେବେ ସବୁବେଳେ ସମସ୍ତଙ୍କୁ ସାଙ୍ଗରେ ନେଇ କରିବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି। କାର୍ଯ୍ୟକର୍ତ୍ତା ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଓଡ଼ିଶାରେ, ତାଙ୍କୁ ସମସ୍ତେ ସହଯୋଗ କରିବେ ବିଶ୍ୱାସ ମୋର ଅଛି। ସମସ୍ତେ କାର୍ଯ୍ୟକର୍ତ୍ତା ସମୀର ଭାଇ ସମସ୍ତଙ୍କୁ ସାଙ୍ଗରେ ନେଇପାରିବେ ବିଶ୍ୱାସ ମୋର ଅଛି। ଏବଂ ଆଗାମୀ ଦିନରେ ଯେଉଁ ଆହ୍ୱାନ ତାଙ୍କ ପାଖରେ ଅଛି ତାକୁ ନିର୍ବାହ କରିବା ପାଇଁ ଯେଉଁ ଟିମ୍ ଅଛି, ଯେଉଁ ଆମ ସମନ୍ୱୟ ଅଛି, ଆମର ଯେଉଁ ସ୍ପିରିଟ୍ ଅଛି, ସେମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଗୋଟିଏ ମନପ୍ରାଣରେ କାମ କଲେ ମୁଁ ଭାବୁଛି ଆମ ପାଇଁ କୌଣସି ଜିନିଷ କଠିନ ହେବ ନାହିଁ। ଆଗାମୀ ଦିନ ଆମେ ସଂଗଠନରେ ବହୁ ପରିଶ୍ରମ କରି, କଷ୍ଟ କରି ଯେଉଁମାନେ ତଳୁ ଉଠି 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 ସଂଗଠନକୁ ଏ ଜାଗା ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ଆଜି ପୁରୁଣା କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଆମ ସହିତ ସାମିଲ ହେଇ ଆମ ସଂଗଠନ ଅଭିବୃଦ୍ଧି କରେଇଛନ୍ତି, ନୂତନ ଭାବରେ ଯୋଗ ଦେଇଥିବା ବହୁ ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା, ଇଏ ସମସ୍ତଙ୍କର ସମନ୍ୱୟର ଆବଶ୍ୟକତା ଅଛି। ଇଏ ସମନ୍ୱୟ କରିବାରେ ସୂତ୍ରଧର ସମୀର ଭାଇ ନିଶ୍ଚୟ ହେବେ ଏବଂ ଆଜି ଆଉ ଯେଉଁ କିଛି ରାସ୍ତା ବାକି ଅଛି ସେ ରାସ୍ତାକୁ ପୁରା କରିବେ ଏବଂ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଜଗନ୍ନାଥ ଶକ୍ତି ଦିଅନ୍ତୁ। ସେ ନିଶ୍ଚିତ ଭାବରେ ଇଏ 3 ବର୍ଷ ତାଙ୍କ କାର୍ଯ୍ୟକୁ ନିଷ୍ଠାର ସହିତ କରିବେ, ଏ ଶୁଭେଚ୍ଛା ମୋର ଅଛି। ଯେଉଁମାନେ ଆମେ ସଭା ମଞ୍ଚରେ ଅଛୁ, ସଭା ତଳେ ଅଛୁ ଏବଂ ରାଜ୍ୟ ସାରା ବିଜେପିର ଅକୁଣ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଆଜିଠୁ ଗୋଟେ ବାତାବରଣ ଆରମ୍ଭ କରିବା ଦରକାର ଯେ ବିଜେପିର ସାଙ୍ଗଠନ ନିର୍ବାଚନ ବିଷୟରେ ଆମେ କିଛି ଦିନ ସମସ୍ତେ ବ୍ୟସ୍ତ ଥିଲେ। ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଆହ୍ୱାନ ସେଠୁ ଦେବେ ରାଜ୍ୟ ତରଫରୁ, ତାକୁ ନିଖୁଣ ଭାବରେ ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ସମସ୍ତେ ଏଠୁ ଶପଥ ନେଇକି ଫେରିବା। ଏବଂ ମୁଁ ଆଶା କରିବି ଯେ ଆମେ ଜଣେ ଅନୁଭବୀ କାର୍ଯ୍ୟକର୍ତ୍ତାକୁ ପାଇଛୁ ଏବଂ ଜଣେ ବନ୍ଧୁବତ୍ସଳ କାର୍ଯ୍ୟକର୍ତ୍ତାଙ୍କୁ ପାଇଛୁ। ନିଶ୍ଚିତ ଭାବରେ ସେ ଇଏ କାନ୍ଧରେ କାନ୍ଧରେ ନେଇକି ସଂଗଠନକୁ ଚାଲିବେ, ଇଏ ବିଶ୍ୱାସ ସମସ୍ତେ ନେଇକି ଯିବା ଦରକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଭାରତ ମାତା କି ଜୟ।
ଆମେ ଯେଉଁ ସମୟକୁ ଅପେକ୍ଷା କରିଥିଲେ ସେ ସମୟ ଆସି ଉପସ୍ଥିତ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମର ନୂଆ ସଭାପତି, ଆମେ ସମସ୍ତେ କ୍ୟାଡର ବୋଲି ଗର୍ବ କରୁ, ଆମେ ଦଳର ସୈନିକ, ଆମର ନୂଆ କମାଣ୍ଡର ଇନ୍ ଚିଫ୍ ସମୀର ଭାଇ ଆମ ସହିତ ଆଜି ଉଦ୍ବୋଧନ ଦେବେ ପ୍ରଥମ ଥର ପାଇଁ ତାର ସୈନିକମାନଙ୍କୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏତେ ଜୋରେ ତାଳି ମାରିବେ ଏବଂ ସମସ୍ତେ ଷ୍ଟାଣ୍ଡିଂ ଓଭେସନ, ସମସ୍ତେ ଠିଆ ହେବେ। ମୁଁ ଅନୁରୋଧ କରିବି ସମୀର ମହାନ୍ତି ଆମ ସଭାପତି, ଆମ ନେତୃତ୍ୱ ନେବେ, ଆମ କମାଣ୍ଡର ଇନ୍ ଚିଫ୍। ମୁଁ ତାଙ୍କୁ ଆସିବା ପାଇଁ ଏବଂ ଆମକୁ ଉଦ୍ବୋଧନ ଦେବା ପାଇଁ ଅନୁରୋଧ କରୁଛି। ଭାରତ ମାତା କି ଜୟ! ଭାରତ ମାତା କି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସଭାପତି ଭାବରେ ମୋତେ କାହିଁକି ଏ ଦାୟିତ୍ୱ ଦିଆଯାଇଛି, ସେ କଥା ମୁଁ ତ କହିପାରିବି ନାହିଁ। ଯେଉଁଭଳି ବା ମୋର ତ କୌଣସି ଶକ୍ତି ନାହିଁ, ମୁଁ ଭାବୁଛି ମୋର ସେଭଳି ସାମର୍ଥ୍ୟ ମଧ୍ୟ ନାହିଁ, କିନ୍ତୁ ଗୋଟିଏ କଥା ତ ନିଶ୍ଚିତ ରୂପେ ମୋ ମନରେ ଦୃଢ଼ ବିଶ୍ୱାସ ଅଛି ଯେ ଓଡ଼ିଶା ପ୍ରଦେଶର ଏ ମଞ୍ଚ ଉପରେ ବସିଥିବା ଏ ସାମୂହିକ ନେତୃତ୍ୱ ଏବଂ ଲକ୍ଷ ଲକ୍ଷ ଓଡ଼ିଶା ପ୍ରଦେଶର କାର୍ଯ୍ୟକର୍ତ୍ତା, ତାଙ୍କ ପାଖରେ ଯେଉଁ ଶକ୍ତି ଏବଂ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟକୁ ମୁଁ ଭଲ ଭାବରେ ଜଳ ଜଳ କରି ଦେଖିପାରିଛି। ମୋର ସେଇ ସାମର୍ଥ୍ୟ ଏବଂ ଶକ୍ତି ସେ ସାମୂହିକ ନେତୃତ୍ୱର ଏବଂ ସେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ଏକମାତ୍ର ପାଥେୟ। ବନ୍ଧୁଗଣ, ଜୟ ଜଗନ୍ନାଥ ସ୍ୱରରେ ଆମେ ସମସ୍ତେ ସାମିଲ ହେଇଛେ। ଆମ ଠାକୁର ବଡ଼, ସିଏ ବଡ଼ ଦେଉଳରେ ରହନ୍ତି, ସେ ବଡ଼ ଦାଣ୍ଡରେ ଯାଆନ୍ତି, ତାଙ୍କ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଏକାଠି ହୁଅନ୍ତି ଏବଂ ସେ ରଥ ଚାଲେ। ସିଏ 56 ଭୋଗୀ 60 ପଉଟି ଭୋଗ ବି ଖୁଆନ୍ତି ଭକ୍ତଙ୍କୁ। ସେଭଳି ଠାକୁରଙ୍କ ରାଜ୍ୟରେ ଆମେ ବସବାସ କରୁଛେ 4.5 କୋଟି ଓଡ଼ିଆ। ଆଜି ଓଡ଼ିଶାକୁ ଯିଏ କହୁଛି, ଓଡ଼ିଶା ଆଜି ସମଗ୍ର ବିଶ୍ୱ ଭାରତ ବର୍ଷରେ ଆମେ ଯେତେବେଳେ ଆମର ମୂଲ୍ୟାଙ୍କନ କରାଯାଉଛି, ସେଠି ଆମର ଦୁଃଖ ପରିତାପର ବିଷୟ ରହୁଛି। ସିଏ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ରେକର୍ଡ ହଉ କି ସେ ଶିଶୁ ମାତୃ ପ୍ରୋଟିନ ଅଭାବ ହଉ, ଶିଶୁମାନଙ୍କର ଜନ୍ମ ହଉ ହଉ ମୃତ୍ୟୁର କଥା ହଉ, ଏଥିରେ ଆମେ ବ୍ୟଥିତ ଅଛେ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା, ସେଭଳି ରାଜ୍ୟକୁ ନିଶ୍ଚିତ ରୂପେ ଆପଣମାନଙ୍କର ଶକ୍ତି ସାମର୍ଥ୍ୟର ବିନିଯୋଗ ହେବ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ମୋ ଭଳି ଜଣେ ସାଧାରଣ କର୍ପୋରେଟରରୁ, ପୂର୍ବତନ କର୍ପୋରେଟରରୁ ମୋତେ ଆଣି ସଭାପତିର ଦାୟିତ୍ୱ ଦେଇଛି। ମୁଁ ଏକ ପୂର୍ବତନ କର୍ପୋରେଟର ହିସାବରେ ମୋର ଏ ସାମଗ୍ରିକ ଜୀବନରେ, ମୋ ସାମାଜିକ ଜୀବନରେ ମୁଁ ଗୋଟିଏ ସାମାନ୍ୟ କର୍ପୋରେଟର ଥିଲି। ସେଠୁ ଏଭଳି ଏକ ଗୁରୁତ୍ୱ ଦାୟିତ୍ୱ ଦେଇଛି। ମୋ ପାଖରେ ଯେଉଁଭଳି ମଞ୍ଚରେ ନେତୃତ୍ୱ ଅଛନ୍ତି, ବିଗତ ଦିନରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନଙ୍କର ସାମର୍ଥ୍ୟ, ସେମାନଙ୍କର ଲୋକପ୍ରିୟତା, ସେମାନେ ତାଙ୍କ ଅଞ୍ଚଳର ଜନପ୍ରିୟତା ଏବଂ ସର୍ବୋପରି ସେମାନଙ୍କର କାର୍ଯ୍ୟ ଦକ୍ଷତା ଓଡ଼ିଶାକୁ ଯେଉଁ ଦୃଢ଼ ନେତୃତ୍ୱ ଦେଇଛି, ସେଇମାନେ ହିଁ ମୋର ହେଉଛନ୍ତି ଶକ୍ତି ସାମର୍ଥ୍ୟ। ମୁଁ ତାଙ୍କ ପାଖରେ କିଛି ନୁହେଁ, ମୁଁ କେବଳ ଏକ ଫ୍ୟାସିଲିଟର ଭାବରେ, ଏକ ସଂଯୋଜକ ଭାବରେ ମୁଁ କାମ କରିବା ପାଇଁ ମୋତେ ଏ ଦାୟିତ୍ୱ ଦେଇଛି। ମୁଁ ଜାଣିଛି ଭାରତୀୟ ଜନତା ପାର୍ଟି ସେଇ ପାର୍ଟି ଯୋଉଠି ଯେତେବେଳେ କାହା ପାଖରେ କିଛି ଦାୟିତ୍ୱ ଆସିଥାଏ, ସେ ଦାୟିତ୍ୱ ନିର୍ବାହ କରିଥାଏ। ବିଗତ କିଛି ଦିନରେ, କିଛି ବର୍ଷ ଧରି ଆମର ସଭାପତି ଦାୟିତ୍ୱ ବସନ୍ତ ଭାଇ ନେଇଥିଲେ। ତାଙ୍କ ନେତୃତ୍ୱରେ ଆମେ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଲେ, ଜନ ସମସ୍ୟାକୁ ନେଇ ଆପଣମାନଙ୍କର ସମସ୍ତ ସହଯୋଗକୁ ନେଇ ସମସ୍ତ ଶକ୍ତିକୁ ନେଇ ଆମେ ଯେଉଁ ବିଗତ ଦିନମାନଙ୍କରେ ଓଡ଼ିଶାବାସୀଙ୍କର ସମସ୍ୟାକୁ ନେଇ ରାଜରାସ୍ତାକୁ ଆସିଥିଲେ ଏବଂ ତା ଫଳରେ ଆମେ ନିଶ୍ଚିତ ରୂପେ ଓଡ଼ିଶାବାସୀ ଆମକୁ ସେ ଆଶା ଓ ବିଶ୍ୱାସର ସହ 8 8 ଜଣ ସାଂସଦ ଦିଲ୍ଲୀ ଦରବାରକୁ ପଠାଇଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରାଇଲେ ଏବଂ ଆମର ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱ ମଧ୍ୟ ଓଡ଼ିଶା ବିଧାନସଭାରେ ଆମକୁ ଅର୍ପଣ କଲେ। ଆଜି ବିଧାନସଭାର ବିଧାୟକ ନେତା, ବିରୋଧୀ ଦଳର ନେତା ମାନ୍ୟ ପ୍ରଦୀପ ଭାଇ ଆମ ପାଖରେ ବସିଛନ୍ତି, ଉପନେତା ବିଷ୍ଣୁ ଭାଇ ବସିଛନ୍ତି, ମୋର ଅନେକ ବିଧାୟକ ବନ୍ଧୁ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଯେଉଁଭଳି ଉଚ୍ଚ ଶିକ୍ଷିତ ଏବଂ ଜ୍ଞାନୀ ଗୁଣୀ ଏବଂ ନିଜ ନିଜ ଅଞ୍ଚଳରେ ପରାକାଷ୍ଠା ଦେଖାଇଥିବାର ବିଧାୟକମାନଙ୍କୁ ଆମେ ପାଇଛେ, ସେମାନେ ହେଉଛନ୍ତି ଆମ ଦଳର ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କର ଶକ୍ତି ସାମର୍ଥ୍ୟ ଆଗାମୀ ଦିନରେ ନିଶ୍ଚିତ ରୂପେ ବିଧାନସଭାରେ ପ୍ରତିଫଳିତ ହେବ। ବନ୍ଧୁଗଣ, ଆମେ ଯେଉଁଭଳି ସାଂସଦମାନଙ୍କୁ ପଠାଇଛେ, ଓଡ଼ିଶାର ସ୍ୱରକୁ ବଳ ଦେବା ପାଇଁ ନିଶ୍ଚିତ ତାଙ୍କର ସହଯୋଗ ମିଳିବ। ଆମେ ପୂର୍ବରୁ ଦେଖିଛେ କେନ୍ଦ୍ରରେ ସରକାର ଆସିଛି ଯାଇଛି, କିନ୍ତୁ ଏ ସରକାରକୁ ଦେଖିଛେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଯେଉଁ ଶାସନ ଚାଲିଛି, ସେଥିରେ ଓଡ଼ିଶାର ସ୍ୱରକୁ ଅଧିକ ବଳ ଦେବା ପାଇଁ 8 ସାଂସଦ, 2 କେନ୍ଦ୍ରମନ୍ତ୍ରୀ ଏବଂ ଆମକୁ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱରକୁ ବଳ ଦେବା ପାଇଁ ଦିଲ୍ଲୀ ଦରବାରରେ ଆମକୁ ସମ୍ମାନିତ କରିଛନ୍ତି, ଓଡ଼ିଶାର ବଳକୁ ଶକ୍ତିଶାଳୀ କରିଛନ୍ତି, ତାହା ତ ଅଦ୍ୱିତୀୟ। ସମଗ୍ର ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଏ ପ୍ରେରଣାଦାୟୀ। ବନ୍ଧୁଗଣ, ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୁଗାନ୍ତକାରୀ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଦେଶରେ କାର୍ଯ୍ୟକାରିତା ହେଉଛି ଏବଂ ସେ କାର୍ଯ୍ୟକ୍ରମକୁ ଓଡ଼ିଶାର 37,000 ବୁଥରେ ଆମେ କିଭଳି ରୂପରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବୁଥରେ ଜଣେ ଜଣେ ନରେନ୍ଦ୍ର ମୋଦି, ବୁଥର ସଭାପତି ଆମର ନରେନ୍ଦ୍ର ମୋଦିଙ୍କର, ଅମିତ ଶାହାଙ୍କର ଏବଂ ଜେପି ନଡ୍ଡାଙ୍କର ପ୍ରତିନିଧିତ୍ୱ ଭାବରେ ସେଠି କାର୍ଯ୍ୟ କରି ସେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ଜନତାଙ୍କ ପାଖରେ କିଭଳି ପହଞ୍ଚେଇବେ, ତାର ଆଜି ଦିନର ଆବଶ୍ୟକତା ଅଛି। ବନ୍ଧୁଗଣ, ସେ ଦୃଷ୍ଟିରୁ ଏ 37,000 ବୁଥରେ ଯେଉଁ ନିର୍ଦ୍ଦେଶ ଆସିବ, ଯେଉଁ କାର୍ଯ୍ୟକ୍ରମ ଆହ୍ୱାନ ଦିଆଯିବ, ସେ କାର୍ଯ୍ୟକ୍ରମକୁ ସମସ୍ତ ମଞ୍ଚାସୀନ ନେତୃବୃନ୍ଦ, ମୋ ସାମ୍ନାରେ ବସିଥିବା କାର୍ଯ୍ୟକର୍ତ୍ତା, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ହିଁ ତାକୁ ସେ ଜାଗାରେ ପହଞ୍ଚେଇବା ମୋର ଏକମାତ୍ର କାର୍ଯ୍ୟ। ବନ୍ଧୁଗଣ, ସେ ଦୃଷ୍ଟିରୁ ଆମେ ସମସ୍ତେ ଜାଣିଛେ, ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ କାର୍ଯ୍ୟକ୍ରମ ଆହ୍ୱାନ ଦିଆଯାଇଛି, ତାକୁ ଆପଣମାନେ ସଫଳତାର ସହ କରିଛନ୍ତି। ସେଇଭଳି ମଧ୍ୟ ଗତ ଜାନୁଆରୀ ମାସ 5 ତାରିଖରୁ ଆମେ ରାଜ୍ୟରେ ଏବଂ ସମଗ୍ର ଭାରତବର୍ଷରେ ସେ ଯେଉଁ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ଆମର ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ସକ୍ରିୟତାର ସହ ସେ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଛନ୍ତି, ତାହା ମଧ୍ୟ ଗଣମାଧ୍ୟମରେ ଆମେ ଦେଖୁଛୁ। ବନ୍ଧୁଗଣ, ଇଏ କାର୍ଯ୍ୟକ୍ରମକୁ ସଫଳ କରିବାର ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଆଜି ସେଇ ଦାୟିତ୍ୱରୁ ଆମେ ସମସ୍ତେ ଦାୟିତ୍ୱର ସହ ତାକୁ କାନ୍ଧରେ ନେଇ କାମ କରିବା। ବନ୍ଧୁଗଣ, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଆସିବ, ତାହା ସଫଳତାର ସହ ଆପଣଙ୍କ ମାଧ୍ୟମରେ ସେ 37,000 ବୁଥରେ ଆମେ ତାକୁ ପହଞ୍ଚେଇବା। ଭାରତୀୟ ଜନତା ପାର୍ଟି ବିଗତ ଦିନମାନଙ୍କରେ ଗୋଟିଏ 1% ଭୋଟରୁ ବର୍ତ୍ତମାନ ଆମେ 38% ଭୋଟ ପର୍ଯ୍ୟନ୍ତ ଆପଣମାନେ ଆମକୁ ନେଇକି ଆସି ପହଞ୍ଚେଇ ପାରିଛେ। ଯେଉଁଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଗଠନ ହେଇଥିଲା, ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଅନେକ ନେତୃତ୍ୱ, ଅନେକ କାର୍ଯ୍ୟକର୍ତ୍ତା ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ମଧ୍ୟ ଏ ଦଳକୁ ସମୃଦ୍ଧ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ଶ୍ରମଦାନ କରିଛନ୍ତି, ତ୍ୟାଗ ତ କରିଛନ୍ତି। କେବଳ ଉଦ୍ଦେଶ୍ୟ ଏକ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର 4.5 କୋଟି ଜନତାଙ୍କର ସେବା କରିବା ପାଇଁ ଏବଂ ଏଠି ଯେଉଁ ଅପବାଦ ଆମ ପାଖରେ ଅଛି ତାକୁ ଦୂର କରିବା ପାଇଁ। ବନ୍ଧୁଗଣ, ସେ ଦୃଷ୍ଟିରୁ ଆମେ ଆଜି ସଂକଳ୍ପ ନେବା ଯେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମମାନଙ୍କ ସହିତ ବିଗତ ଦିନରେ ରହି କାମ କରି ଦଳକୁ ସମୃଦ୍ଧ କରିଛନ୍ତି, ସେଠି ନିଶ୍ଚିତ ରୂପେ ମୋ ସାମ୍ନାରେ ଦୁଇ ତିନୋଟି ନାଁ ତ ନ କହିଲେ ଅତୃପ୍ତ ରହିବ, ଯାହାର ପ୍ରେରଣାରେ ଆମେ କାମ ପାଇଛୁ, କାମ ଶିଖିଛୁ, ସେଭଳି ଆଜି ଜଣେ ଆମ ପାଖରେ ସବୁବେଳେ ରହନ୍ତି ବରେଣ୍ୟ ନେତା, ଓଡ଼ିଶାର ପ୍ରତିଷ୍ଠାତା ସଭାପତି ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ, ଆନ୍ଧ୍ରପ୍ରଦେଶରେ ଆଜି ସେ ଗଭର୍ଣ୍ଣର ଅଛନ୍ତି। ଆଉ ଜଣେ ତା ପରପରର ସଭାପତି, ଯାହାଙ୍କ ପାଖରୁ ଆମେ କାମ ଶିଖିଥିଲୁ ଯୁବ ଅବସ୍ଥାରେ, ଯିଏ ଆମକୁ ପ୍ରେରଣା ଦେଇଥିଲେ, ସେ ଆଉ କିଏ ନୁହନ୍ତି, ବର୍ତ୍ତମାନର ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଡାକ୍ତର ବାବୁ ସବୁବେଳେ ସେତେବେଳେ କହୁଥିଲେ ଯେ ଇଚ୍ ବୁଥ୍ 10 ୟୁଥ୍। ଏଠି ବସିଥିବା ବହୁତ ପୁରୁଣା ବନ୍ଧୁ, ଏ ଶବ୍ଦ ହେଉଛି ତାଙ୍କରି ଯେ ବୁଥ ସଂଗଠନକୁ ସୁଦୃଢ଼ କର, ତୁମର ସଂଗଠନ ସୁଦୃଢ଼ ହବ। ଡାକ୍ତର ବାବୁଙ୍କର ସେଦିନର ଯେଉଁ ଯାତ୍ରା, ବିଶ୍ୱଭୂଷଣ ବାବୁଙ୍କର ଯେଉଁ ପରିଶ୍ରମ, ଯେଉଁଭଳି ସ୍ଥିତିରେ ଦଳକୁ ଆରମ୍ଭ କରିଥିଲେ, ମୋର ସୌଭାଗ୍ୟ ଉଭୟ ନେତୃଙ୍କ ସହିତ ମୁଁ କାମ କରିଛି। ଡକ୍ଟର ପ୍ରଧାନଙ୍କ ସମୟରେ ଯେତେବେଳେ ରାଜ୍ୟର ସଭାପତି ଅଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରିବାର ସୁଯୋଗ ମୁଁ ତାଙ୍କ ସହିତ ପାଇଛି। ମୁଁ ଦେଖିଛି ବସରେ ସେତେବେଳର ସାଧନ ନଥାଏ, ବଲାଙ୍ଗୀର ଯିବାକୁ ହେଲେ ଆମକୁ ପୁରା ସମ୍ପୂର୍ଣ୍ଣ ରାତି ବିତେଇବା ପାଇଁ ପଡ଼େ, ଭୋରୁ ଭୋରୁ ପହଞ୍ଚୁ। କଳାହାଣ୍ଡି ଗଲେ ମଧ୍ୟ ସେଇ ସ୍ଥିତି ଏବଂ ବିଶେଷ କରି ଦେବଗଡ଼ ଏବଂ ସୁନ୍ଦରଗଡ଼ ଭଳି ଅଞ୍ଚଳକୁ ମୁଁ ଗସ୍ତ କରିଛି। ଜଳଖିଆ କ'ଣ ଖିଆଯିବ, ବ୍ୟାଗରେ ମଧ୍ୟ ସେ କଥା ଥିବ। ଏବଂ ଯଦି ଭୁବନେଶ୍ୱରରେ କିଛି କାର୍ଯ୍ୟକ୍ରମ ଅଛି, ଓଡ଼ିଶାର କୌଣସି ଜାଗାରେ କିଛି କାର୍ଯ୍ୟକ୍ରମ ଅଛି କି ଉପନିର୍ବାଚନ ପହଞ୍ଚିଛି, ସେ ଜାଗା ପାଇଁ କେଉଁ ଯୁବକ ଯିବେ, ଡକ୍ଟର ପ୍ରଧାନଙ୍କର ନିର୍ଦ୍ଦେଶ ଆସିଯିବ, ନିଜେ ଯିବୁ। ଆଜି ତ ଟେଣ୍ଟ କିଏ କରିଦଉଛି, ଖୋଳିବୁ ଗାତ। ଅବିଶ୍ୱାସନୀୟ ହେଇଥାଇପାରେ, କିନ୍ତୁ କିଛି ବନ୍ଧୁ ଏଠି ଅଛନ୍ତି, ସେ ସ୍ୱଚକ୍ଷୁରେ ଦେଖିଛନ୍ତି, ମୋ ସହିତ ଯାଇଛନ୍ତି, ସେ ଗାତ ଖୋଳିଛନ୍ତି, ତମ୍ବୁ ଭିଡ଼ିଛନ୍ତି, ଖବରକାଗଜରେ ଲେଖିଛନ୍ତି କଲର ଆଣିକି ଏବଂ ତାକୁ କାନ୍ଥରେ ମାରିଛନ୍ତି। ଡାକ୍ତର ବାବୁ ବସିଥିବେ, ସେ କହିବେ ଯେ କ'ଣ ଏ କାର୍ଯ୍ୟକ୍ରମ କାଲି ସକାଳୁ ହେଇପାରିବ ତ? ଆମେ ଦୃଢ଼ ନିଶ୍ଚିତ କରିବୁ, ନିଶ୍ଚିତ ରୂପେ ସେ କାର୍ଯ୍ୟକ୍ରମ ହବ। ଆମର ଅନେକ ସଂଗଠନ ସମ୍ପାଦକ ମଧ୍ୟ କାମ କରିଛନ୍ତି ଏଠି। ଅନେକଙ୍କର ସ୍ନେହ ଶ୍ରଦ୍ଧା କାର୍ଯ୍ୟ କରିବାର ଆମେ ପ୍ରେରଣା ପାଇଛୁ। ସେ ପ୍ରେରଣା ମନ ଭିତରେ ଥିଲା ଏବଂ ତାକୁ ହିଁ ପାଥେୟ କରି ଏକ ରାଷ୍ଟ୍ରବାଦୀ ବିଚାରକୁ ପିଲାବେଳେ ଭଲ ପାଇ, ସେଇ ହେଉଛି ଏକମାତ୍ର ଆଶା, ସେଇ ପ୍ରେରଣା ଆମକୁ ନେଇକି ଆସିଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିରେ କେବଳ ଏଭଳି ହିଁ ବିଚାରକୁ ଏଠି ମିଳିପାରେ, ଏଭଳି ସଂସ୍କାର ମିଳିପାରେ, ଏଭଳି ନ ମାଗିବା ଲୋକକୁ, ନ ମାଗିବା ଲୋକକୁ ଏଠି ଅନେକ କଥା ମିଳିପାରେ। ବନ୍ଧୁଗଣ, ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମଞ୍ଚରେ ବସିଥିବା ସମସ୍ତ ନେତୃବୃନ୍ଦଙ୍କୁ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ କେବଳ ଫ୍ୟାସିଲିଟେଟର, ଜଣେ ସଂଯୋଜକ। ନେତୃତ୍ୱ ନେବେ ବିଧାୟକମାନେ ବିଧାନସଭାରେ ଯେଉଁ କଥାକୁ ନିର୍ଦ୍ଦେଶ ଦେବେ, ଦଳର ସଂଗଠନ ତାଙ୍କୁ ଏଜେଣ୍ଡା ଦେବ, ସିଏ ଏଜେଣ୍ଡା ଦେବେ ଏବଂ ସେ ଏଜେଣ୍ଡା ରାଜରାସ୍ତାକୁ ଆସିବ ଏବଂ ତାର କାର୍ଯ୍ୟକ୍ରମ କରାଯିବ। ତ ସେ ଦୃଷ୍ଟିରୁ ଓଡ଼ିଶାର ଯେଉଁ ଜନ ସମସ୍ୟା ଅଛି, ଏଇଠି ମୋ ପୂର୍ବବର୍ତ୍ତୀ ଆମ କେନ୍ଦ୍ରମନ୍ତ୍ରୀ ସେ କହୁଥିଲେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା। ମୁଁ ମନେ ପକେଇ ଦଉଛି, ଆମେ ଗତ ବର୍ଷ ସେପ୍ଟେମ୍ବର 27 ତାରିଖରେ ଆମେ ଆନ୍ଦୋଳନ କରିଥିଲେ ବ୍ଲକ ଘେରାଉ। 314 ବ୍ଲକରୁ ତରବର ଭାବେ ଖବର ଦିଆଗଲା, 155 ବ୍ଲକରେ ଆପଣମାନେ ଆନ୍ଦୋଳନ କଲେ। ତାପରେ ପରେ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ ଦେଲେ, ତାପରେ ପରେ ରାଜ୍ୟପାଳଙ୍କ ଭବନ ପାଖରେ ଆମେ ଧାରଣାରେ ବସିଲେ। ପ୍ରତିଫଳ ତଦନ୍ତ ଆଉ ଥରେ 2 ମାସ ଧରି ଚାଲିଲା। ଏବେ ମଧ୍ୟ ତଦନ୍ତ ଚାଲିଛି। କିଛି ଜାଗାରେ ତଦନ୍ତର ସୁଫଳ ଆମେ ପାଇଛେ। ଏଇଠି ଭୁବନେଶ୍ୱର ସାଂସଦ ବସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଥିଲୁ ଓଡ଼ିଶାର ବିଷୟ କହିବା ପାଇଁ, ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ବାବଦରେ। ସେ ସ୍ପେସିଫିକ ତଥ୍ୟ ପ୍ରମାଣ ସହିତ ବେଗୁନିଆ ଅଞ୍ଚଳର ଗୋଟିଏ ଦୁଇଟି ଘଟଣା ଦେଇଥିଲେ। ବାଟ ପାଇଲେ ନାହିଁ ବିଡିଓକୁ ସସ୍ପେଣ୍ଡ କରିବା ପାଇଁ ଏବଂ ବାଟ ପାଇଲେ ନାହିଁ ତାଙ୍କର ପିଓ ଯିଏ ଅଛନ୍ତି ସେଠି ତାଙ୍କୁ ସସ୍ପେଣ୍ଡ କରିବା ପାଇଁ। ତଥ୍ୟ ପ୍ରମାଣ ଯେତେବେଳେ ଦିଆଗଲା, ବାଟ ପାଇଲା ନାହିଁ ରାଜ୍ୟ ସରକାର। ସେଇଭଳି ରୂପରେ କଟକରେ ମୋର ବନ୍ଧୁ ଶାରଦା ପ୍ରଧାନ ମାହାଙ୍ଗା ଅଞ୍ଚଳରେ ଏଭଳି ଘେରିକି ରଖିଲେ, ସେଠି 15ଟିରୁ ଅଧିକ ପଞ୍ଚାୟତ ଏକ୍ସଟେନସନ ଅଫିସର ବରଖାସ୍ତ ହେଲେଣି। ଆଉ ଜଣେ ବନ୍ଧୁ ବଡ଼ମ୍ବା ନରସିଂହପୁରରେ ସେଠି ଏଭଳି ତଥ୍ୟ ପ୍ରମାଣ ସହ କଲେ, ରାଜ୍ୟ ସରକାରଙ୍କୁ ବାଧ୍ୟ ହେଇ ଏଫଆଇଆର ଦେବା ପାଇଁ ପଡ଼ିଲା ଏବଂ ସେଠି ମଧ୍ୟ ସରକାର, ସେଠି ମଧ୍ୟ ଏ ବିଡିଓ ସସ୍ପେଣ୍ଡ ହେଲେ, ଗିରଫ ମଧ୍ୟ ହେଲେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଭାରତୀୟ ଜନତା ପାର୍ଟି ତାର ଦୃଢ଼ ଯେଉଁ ନେତୃବୃନ୍ଦ ଅଛନ୍ତି, ଏ ସଂଗଠନ ଯେତେବେଳେ ଯାହା ଆହ୍ୱାନ କରିବ ତାକୁ କେବଳ ତାକୁ ନେଇ ଆମେ ତଳେ ପହଞ୍ଚେଇ ସଫଳତାର ସହ ଯଦି କାର୍ଯ୍ୟ କରିପାରିବା, ଆଗାମୀ ଦିନରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶାର 4.5 କୋଟି ଜନତା ଜନ ଆଶୀର୍ବାଦ ନିଶ୍ଚିତ ପାଇବ। ବନ୍ଧୁଗଣ, ଶେଷରେ ଆଜି ଦିନରେ ଆମେ ନିଶ୍ଚିତ ରୂପେ ଗୋଟିଏ ସଂକଳ୍ପ ନେବା, ଯେଉଁ ସଂକଳ୍ପରେ ସଂଗଠନକୁ ସୁଦୃଢ଼ କରିବା, ଜନସ୍ୱାର୍ଥରେ ସଂଘର୍ଷ କରିବା ଏବଂ ଜନବିଶ୍ୱାସ ପ୍ରାପ୍ତ କରିବା ଏବଂ ଏ ବିଜେପିର ଅନୁଭବୀ ନେତୃତ୍ୱ, ସାମୂହିକ ନେତୃତ୍ୱ ଦ୍ୱାରା ହିଁ ଏହା ସମ୍ଭବ ହେବ। ଏହି ମହାଯଜ୍ଞରେ କେବଳ ମୁଁ ଜଣେ ସଂଯୋଜକ ଭାବରେ କାର୍ଯ୍ୟ କରିବି, ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଶେଷରେ ଗୋଟିଏ ସଂଗଠନ ଆଧାରିତ କଥାଟି କହିବି, ଆପଣମାନେ ଜାଣିଛନ୍ତି, ମୋ ମନରେ ସେ ଲୋଭଟି ମଧ୍ୟ ଆସିଲା। ଆପଣମାନେ ସମସ୍ତେ ମୋବାଇଲ ଥିବ, ସେଇ ଯେଉଁ ନାଗରିକ ସଂଶୋଧନ ଆଇନର ସମର୍ଥନ ଆମେ କରୁଛୁ, ଯେଉଁ ନମ୍ବରଟି ମୁଁ କହିବି ଆପଣ ତାକୁ ସମସ୍ତେ ମୋବାଇଲରେ ଆଜି ଦିନରେ କଲେ ଆପାତତଃ ଆମେ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ସମର୍ଥନ ପଠେଇ ପାରିବା। ବନ୍ଧୁଗଣ, ସେ ନମ୍ବରଟି ହେଉଛି, ସମସ୍ତେ ଟିକେ ମୋବାଇଲ କାଢ଼ିବା, 833, sorry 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 sorry, 886 88 66 2 88 66 2। Miss call କରିଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ମାନ୍ୟ ସମୀର ଭାଇ। ବାସ୍ତବରେ ଆମେ ଆଗରୁ କହୁ, ଆମେ କ୍ୟାଡର ବେସ୍ଡ ପାର୍ଟି। ଏଠି କ୍ୟାଡର କିଭଳି ସୁଯୋଗ ପାଏ, ସମୀର ମହାନ୍ତି ତାର ଉଦାହରଣ। ଆମର ସେ ପୋଷ୍ଟର ମାରିବାଠୁ ସାଇକ୍ଲୋ ଷ୍ଟାଇଲ କରିବା ସବୁ କାମରେ ସେ ଥାନ୍ତି। ବର୍ତ୍ତମାନ ମୁଁ ଗୋଲକ ଭାଇକୁ ଅନୁରୋଧ କରିବି, ସେ ସ୍ୱାଗତ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତା ପୂର୍ବରୁ ମୁଁ ଗୋଟେ ଅନୁରୋଧ କରିବି, ସ୍ୱାଗତ କାର୍ଯ୍ୟକ୍ରମ ପରେ ସମସ୍ତ ଡିଆର୍ଓ, ଏଲଡିଆର୍ଓ ମାନେ ମଞ୍ଚ ପାଖକୁ ଆସିବେ। ନୂଆ ସଭାପତିଙ୍କ ସହିତ ଫଟୋ ସେସନ ଅଛି। ସମସ୍ତ ନ୍ୟାସନାଲ କାଉନସିଲ ମେମ୍ବର ମାନେ ମଧ୍ୟ ମଞ୍ଚ ପାଖକୁ ଆସିବେ, ତାଙ୍କର ମଧ୍ୟ ନୂଆ ସଭାପତି ସହ ଫଟୋ ଅଛି, ପ୍ଲସ୍ ସିଗ୍ନେଚର କରିବେ। ସମସ୍ତ ନ୍ୟାସନାଲ କାଉନସିଲ ମେମ୍ବର ମାନେ କେହି ଯିବା ପୂର୍ବରୁ ମାନସ ଭାଇ କିମ୍ବା ରଞ୍ଜନ ଭାଇକି ନ କହିକି ଯାଇପାରିବେ ନାହିଁ। ସେମାନଙ୍କ ଦସ୍ତଖତ ବ୍ୟବସ୍ଥା ଅଛି, ଦିଲ୍ଲୀ ସେମାନଙ୍କ ଦସ୍ତଖତ ଯିବ। ସମସ୍ତ ଷ୍ଟେଟ୍ କାଉନସିଲ ମେମ୍ବର ମାନେ ମଧ୍ୟ ସମ୍ବର୍ଦ୍ଧନା ପରେ ମଞ୍ଚ ପାଖକୁ ଆସିବା ପାଇଁ ଅନୁରୋଧ। ସେମାନଙ୍କର ମଧ୍ୟ ନୂଆ ସଭାପତିଙ୍କ ସହିତ, ବିଦାୟୀ ସଭାପତିଙ୍କ ସହିତ ଫଟୋ ସେସନ ଅଛି। ସମସ୍ତଙ୍କୁ ଧନ୍ୟବାଦ। ଗୋଲକ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ମୁଖପାତ୍ର କାର୍ଯ୍ୟ ଆରମ୍ଭ କରିବେ।
ଧନ୍ୟବାଦ। ବର୍ତ୍ତମାନ ସମ୍ବର୍ଦ୍ଧନା ପର୍ବ ଆରମ୍ଭ ହେବ। ପ୍ରଥମେ ଜିଲ୍ଲା ସଭାପତି ମାନେ ଆସିବେ, ତା ପୂର୍ବରୁ କେହି ଆସିବେ ନାହିଁ। ଜଗନ୍ନାଥ ଇଏ ହରେକୃଷ୍ଣ ଭାଇ ଦେଖିବେ। ବର୍ତ୍ତମାନ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ପ୍ରଶାନ୍ତ ସେନାପତି, ଯିଏକି ଭୁବନେଶ୍ୱରର ସଭାପତି, ପୂର୍ବତନ ସଭାପତି, ସେ ବର୍ତ୍ତମାନ ମାନ୍ୟ ସମୀର ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ଆମେ ସମସ୍ତେ ଜୋରରେ କରତାଳି ଦେଇକରି ସ୍ୱାଗତ କରିବା। ବର୍ତ୍ତମାନ ସେ ଏଥରର ଅଟଳ ସମ୍ମାନ ପାଇଥିଲେ ମାନ୍ୟ ପ୍ରଶାନ୍ତ ସେନାପତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନୁଗୁଳ ଜିଲ୍ଲାର ସଭାପତି ଦିଲେଶ୍ୱର ପ୍ରଧାନ, ମୁଁ ଯୋଉ ନାଁ ପଢିବି ଆପଣମାନେ ଆସିବେ, ମଞ୍ଚର ବାଁ ପଟରେ ଆସିବେ ଏବଂ ଆଗ ପଟେ ଦେଇକି ଯିବେ। ଅନୁଗୁଳର ଟିମ୍ ଦିଲେଶ୍ୱର ପ୍ରଧାନ, ବାଲେଶ୍ୱର ଉମାକାନ୍ତ ମହାପାତ୍ର, ଗୋଟିଏ ଗୋଟିଏ ଟିମ୍ ଆସନ୍ତୁ, ଏପଟେ କେହି ପଶିବେ ନାହିଁ। ମଞ୍ଚର ବାଁ ପଟରେ ଆସିବେ, ଡାହାଣ ପଟରେ ଓହ୍ଲେଇ ଯିବେ। ଟିମ୍ ୱାଇଜ ଆସିବେ। ପ୍ରଥମେ ଅନୁଗୁଳ, ତାପରେ ବାଲେଶ୍ୱର, ତାପରେ ବରଗଡ଼, ତାପରେ ଭଦ୍ରକ। ଏଇଭଳି କ୍ରମରେ ଆପଣ ଆସନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବାଲେଶ୍ୱର ଏପଟରେ ନାହିଁ, ଦିଲ୍ଲୀପ ଭାଇ ଏପଟେ ବନ୍ଦ କରନ୍ତୁ। ବର୍ତ୍ତମାନ ବାଲେଶ୍ୱର ଉମାକାନ୍ତ ମହାପାତ୍ର ଆସିବେ। ବରଗଡ଼ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ତାଙ୍କ ଗ୍ରୁପ ଆସନ୍ତୁ। ଆମର କାର୍ଯ୍ୟକର୍ତ୍ତା ମାନେ ତାଙ୍କୁ ଆଗକୁ ନେଇ ଆସନ୍ତୁ। ହେଇଗଲା ପରେ ଫଟୋ ସେସନ ନେଇକି ଆସନ୍ତୁ।
ନୂଆ ସଂକେତ।
ଯୋଉମାନଙ୍କର ହେଇଗଲା ଆସନ୍ତୁ। ତାପରେ ବାଲେଶ୍ୱର, ଅନୁଗୁଳ ସରିଲା, ଆସିଯାଆନ୍ତୁ। ବାଲେଶ୍ୱର ବନ୍ଧୁମାନେ ଆସନ୍ତୁ, ଆସିଯାଆନ୍ତୁ, ଅନୁଗୁଳ ପଳେଇ ଆସନ୍ତୁ। ତାପରେ ବାଲେଶ୍ୱର ଉମାକାନ୍ତ ମହାପାତ୍ର ଏବଂ ତାଙ୍କର ଟିମ୍। ସେଇଭଳି ଭାବରେ ବରଗଡ଼ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବରଗଡ଼ର ବର୍ତ୍ତମାନ ବାଲେଶ୍ୱର ଟିମ୍ ବର୍ତ୍ତମାନ ସଭାପତିଙ୍କ ନେତୃତ୍ୱରେ ଆସିଛନ୍ତି। ସେମାନେ ସମ୍ବର୍ଦ୍ଧିତ କରୁଛନ୍ତି ବର୍ତ୍ତମାନ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ। ତା ପଛରେ ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ ବା ବରଗଡ଼ର ଟିମ୍, ସେମାନେ ମଧ୍ୟ ବାଲେଶ୍ୱର ପଛେ ପଛେ ବରଗଡ଼, ବରଗଡ଼ ପରେ ବର୍ତ୍ତମାନ ବାଲେଶ୍ୱର ହେଇଗଲା। ଆପଣମାନେ ଆଗକୁ ପଳେଇ ଆସିବା। ବାଲେଶ୍ୱର ଆମ କାର୍ଯ୍ୟକର୍ତ୍ତା ମାନେ ଟିକେ ଦେଖି ନେବେ, ସେମାନେ ଆଗକୁ ଆଣନ୍ତୁ। ତାପରେ ଭଦ୍ରକ ହେମନ୍ତ ପାଢୀ, ଭଦ୍ରକର ହେମନ୍ତ ପାଢୀଙ୍କ ନେତୃତ୍ୱରେ ଭଦ୍ରକର ସମସ୍ତ କାର୍ଯ୍ୟକର୍ତ୍ତା। ମଞ୍ଚ ଉପରକୁ କେହି ଚଢିବେ ନାହିଁ, ମଞ୍ଚ ଭାଙ୍ଗିଯିବ। ଆଗ ପଟରେ ଆପଣ ଦେଇକିରି ପଳେଇ ଯାଆନ୍ତୁ, ମଞ୍ଚ ଉପରେ କେହି ଛିଡା ହେବେ ନାହିଁ। ତାପରେ ବଲାଙ୍ଗୀର ଶିବାଜୀ ଭାଇଙ୍କ ନେତୃତ୍ୱରେ ବଲାଙ୍ଗୀରର ଯୋଉ ବନ୍ଧୁମାନେ ଆସିଛନ୍ତି ସେମାନେ ଆସିଯାଆନ୍ତୁ। ବଲାଙ୍ଗୀର, ବଲାଙ୍ଗୀର ଆସିଯାଆନ୍ତୁ। ଆପଣ ଦେବେ କି ବିଧାୟକ ମାନେ? ବଲାଙ୍ଗୀରର ସମସ୍ତେ ଆସିଯାଆନ୍ତୁ। ବର୍ତ୍ତମାନ ଖାଲି କରନ୍ତୁ, ସେଲଫି ନେବେ ନାହିଁ, ଫଟୋ ଉଠୁଛି, ଆସିଯାଆନ୍ତୁ, ଆସିଯାଆନ୍ତୁ। ତାପରେ ବଲାଙ୍ଗୀର ପରେ ବହୁତ ଆସିବେ। ବାଲେଶ୍ୱର ଆସିଲେ, ଆରେ ବାହାର ଆଣ ତାଙ୍କୁ, ଆଣିକି ଆଣ, ଆଣ ତାଙ୍କୁ।
ଏ ମାଟିର ଶଙ୍ଖ ଭୀମ ଭୋଇ ତାଙ୍କ ବାଣୀ ମନେ ସଦା ଥାଉ।
ହଁ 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 ହଁ, ଆସିଯାଆନ୍ତୁ ବାଲେଶ୍ୱର, ବାହାରି ଆସନ୍ତୁ।
ପ୍ରାଣୀଙ୍କର ଦୁଃଖ ଦେଖୁ ଦେଖୁ କେ ବାସ ହୋ।
ଭଦ୍ରକ ତା ପଛରେ ଆସିଲେ। ଭଦ୍ରକ, ଭଦ୍ରକ, ଭଦ୍ରକ ପରେ ବଲାଙ୍ଗୀର, ବଲାଙ୍ଗୀର ଚାଲନ୍ତୁ, ବଲାଙ୍ଗୀର, ବଲାଙ୍ଗୀର ଚାଲନ୍ତୁ।
ଓ ମାଟି ଗାଏ ମଧୁ ଗୋପବନ୍ଧୁ ଗଙ୍ଗାଧର ଫକୀର ମୋହନ ପାରଳାର ରାଜା ଗଜପତି ଆଉ ରାମଚନ୍ଦ୍ର ପଞ୍ଚମୋହନ।
ସେପଟରେ, ସେପଟରେ ବାଁ ପଟରେ ଚଢିବେ, ଡାହାଣ ପଟରେ ଓହ୍ଲେଇବେ। ହଁ ଭାଇ, ବଲାଙ୍ଗୀର ସେପଟରେ ଆସନ୍ତୁ। ଲକି ଭାଇ, ଲକି ଭାଇ, ବଲାଙ୍ଗୀର ବାଁ ପଟରେ ଆସନ୍ତୁ।
ଆମେ ତ କର୍ମଠ କୁଶଳୀ, ପରିଶ୍ରମୀ କାରିଗରୀ।
ଆଉ ନଗଲେ କେମିତି ହବ? ଯିବାକୁ ପଡିବ ନା।
ଆମେ ତ ବଢିବୁ, ଆମେ ତ ଲଢିବୁ, ସମୟ ସାଥିରେ ଆମେ ତ ଚାଲିବୁ, ପୂର୍ଣ୍ଣ ଆମ ସ୍ୱପ୍ନ।
ଆପଣ ଓହ୍ଲେଇ ଯାଆନ୍ତୁ। ବର୍ତ୍ତମାନ ଭଦ୍ରକର ସମସ୍ତେ ଆସିଯାଆନ୍ତୁ, ତାପରେ ବଲାଙ୍ଗୀର ଆସିବେ। ଭଦ୍ରକ ପରେ ବଲାଙ୍ଗୀର।
ନୂଆ ଓଡ଼ିଶା ନିର୍ମାଣ ଏଇଠୁ।
ଭଦ୍ରକ ସରିଗଲା, ବର୍ତ୍ତମାନ ବଲାଙ୍ଗୀର ଆସନ୍ତୁ।
ନୂଆ ଓଡ଼ିଶା ନିର୍ମାଣ।
ଧୀରେନ ଭାଇ, ଟିକେ ମୋ ଆଗଟା ଛାଡ଼ିଲେ ମୁଁ ଦେଖିବି, ମୁଁ ଦେଖିପାରୁନି କିଏ ଆସୁଛନ୍ତି, ମୁଁ ଦେଖିପାରୁନି। ଆସନ୍ତୁ। ହଁ। ବର୍ତ୍ତମାନ ଭଦ୍ରକ ସରିଲା, ତାପରେ ବର୍ତ୍ତମାନ ବଲାଙ୍ଗୀର। ବଲାଙ୍ଗୀରର କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ ବଲାଙ୍ଗୀର ଆଗକୁ ଆସିଯାଆନ୍ତୁ।
ସମ୍ବଳକୁ କରିବି ନିଯୋଗ, ବଦଳେଇ
ଭୁବନେଶ୍ୱର ସଭା ପଛରେ ଦେବେ। ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ମାନେ ରହିଯାଆନ୍ତୁ, ବ୍ୟସ୍ତ ହେବେ ନାହିଁ, ଆପଣ ଆରାମସେ ସଭା ପଛରେ ଦେବେ। ବଲାଙ୍ଗୀର ଆସିଯାଆନ୍ତୁ, ହେଇଗଲା ବଲାଙ୍ଗୀର। ବଲାଙ୍ଗୀର ସରିଗଲା, ଆସିଯାଆନ୍ତୁ। ତାପରେ ବୌଦ୍ଧ ଆସିବେ। ବୌଦ୍ଧର କାର୍ଯ୍ୟକର୍ତ୍ତା ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ବୌଦ୍ଧର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ଆସିଯାଆନ୍ତୁ। ବୌଦ୍ଧ।
ତ ବଣିକ, ଆମେ ତ କୃଷକ, ଶ୍ରମ
ବୌଦ୍ଧ ପରେ ଆସିବେ କଟକ ସହର।
ଆମେ ତ ପାଇକ,
ବୌଦ୍ଧ ଆସିଯାଆନ୍ତୁ, ତାପରେ କଟକ ସିଟି।
ଆମେ ତ କୁଶଳୀ ଓଡ଼ିଆ।
କଟକ ସିଟି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ କଟକ ସହରର କାର୍ଯ୍ୟକର୍ତ୍ତା ମାନେ ଆସିବେ, ମାନ୍ୟ ସମୀର ମହାନ୍ତିଙ୍କୁ ସ୍ୱାଗତ କରିବେ କଟକ ସିଟି।
ଓଡ଼ିଶା ମାନ।
ବୌଦ୍ଧ ପରେ କଟକ ସିଟି।
ଆରମ୍ଭ ନୂଆ ଓଡ଼ିଶା।
ବର୍ତ୍ତମାନ କଟକ ସହରର କାର୍ଯ୍ୟକର୍ତ୍ତା ମାନେ ସ୍ୱାଗତ କରୁଛନ୍ତି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ। ୟା ପରେ ବର୍ତ୍ତମାନ କଟକ ସଦର ଆସିବେ, ପ୍ରକାଶ ଚନ୍ଦ୍ର ବେହେରା କଟକର ସଭାପତିଙ୍କ ନେତୃତ୍ୱରେ କଟକର ସଦରର କାର୍ଯ୍ୟକର୍ତ୍ତା ମାନେ ଲଲାଟେନ୍ଦୁ ବଡୁଙ୍କ ପରେ ଆସୁଛନ୍ତି। ସେମାନେ ବର୍ତ୍ତମାନ ସ୍ୱାଗତ କରିବେ ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ କଟକ ସଦରର କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି କଟକ ସଦର। ବର୍ତ୍ତମାନ ତାପରେ ଦେଓଗଡ଼ ଆସିବେ। ଓହ୍ଲେଇ ଯାଆନ୍ତୁ, ଓହ୍ଲେଇ ଯାଆନ୍ତୁ, ଓହ୍ଲେଇ ଯାଆନ୍ତୁ, ଏପଟରେ ଡାହାଣ ପଟେ ଓହ୍ଲାନ୍ତୁ। ବର୍ତ୍ତମାନ ତା ପଛକୁ ଆସିବେ ଦେଓଗଡ଼ର କାର୍ଯ୍ୟକର୍ତ୍ତା ମାନେ। ସାଂସଦ ମହୋଦୟ ଉପସ୍ଥିତ ଅଛନ୍ତି, ସମ୍ବଲପୁର ସାଂସଦ, ଦେଓଗଡ଼ ସଭାପତି ମୀନକେତନ ପ୍ରଧାନ, ତାଙ୍କ ନେତୃତ୍ୱରେ ଦେଓଗଡ଼ର କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ ମଞ୍ଚ ଉପରକୁ ଆସି ସ୍ୱାଗତ କରିକିରି ମାନ୍ୟ ସମୀର ମହାନ୍ତିଙ୍କୁ ଯାଉଛନ୍ତି। ତାପରେ ଢେଙ୍କାନାଳ ନରେଶ ମହାପାତ୍ର, ଢେଙ୍କାନାଳର କାର୍ଯ୍ୟକର୍ତ୍ତା ମାନେ ତାପରେ ଆସିବେ। ଦେଓଗଡ଼ ପରେ ଢେଙ୍କାନାଳ, ନରେଶ ଭାଇଙ୍କ ନେତୃତ୍ୱରେ ଢେଙ୍କାନାଳର କାର୍ଯ୍ୟକର୍ତ୍ତା ମାନେ ଆସିବେ। ରୁଦ୍ରନାରାୟଣ ପାଣି।
ନୂଆ ସଂକେତ।
ଆଉ ଡାକିବି। ବର୍ତ୍ତମାନ ଢେଙ୍କାନାଳ ନରେଶ ଭାଇ ଢେଙ୍କାନାଳ ଆସିଗଲେ। ତାପରେ ଗଜପତି କେ ନାରାୟଣ ରାଓ, ଗଜପତିର ସଭାପତିଙ୍କ ନେତୃତ୍ୱରେ ଗଜପତିର ବନ୍ଧୁମାନେ ଆସିବେ। କେ ନାରାୟଣ ରାଓଙ୍କ ନେତୃତ୍ୱରେ ଗଜପତିର ବନ୍ଧୁମାନେ ବର୍ତ୍ତମାନ ସ୍ୱାଗତ କରିବେ ଆପଣଙ୍କର ଢେଙ୍କାନାଳ ପରେ। ଏବଂ ତାପରେ ଗଞ୍ଜାମ, ଗଞ୍ଜାମ ଆମର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଭୃଗୁ ବକ୍ସିପାତ୍ର ଏବଂ ବିଭୂତି ଜେନାଙ୍କ ନେତୃତ୍ୱରେ ଗଞ୍ଜାମର କାର୍ଯ୍ୟକର୍ତ୍ତା ମାନେ ଗଜପତି ପରେ ସ୍ୱାଗତ କରିବେ। ଯୋଉମାନଙ୍କର ସ୍ୱାଗତ ହେଇଗଲା ସେମାନେ ଆସିଯାଆନ୍ତୁ। ବର୍ତ୍ତମାନ ଗଞ୍ଜାମ ସରିଗଲା, ଗଜପତି ସରିଲା ପରେ ଗଞ୍ଜାମ କାର୍ଯ୍ୟକର୍ତ୍ତା ମାନେ ଆସିବେ। ତାପରେ ଘୁମୁସରର କାର୍ଯ୍ୟକର୍ତ୍ତା ମାନେ ପ୍ରସ୍ତୁତ ରୁହନ୍ତୁ। ଗୋକୁଳାନନ୍ଦ ମଲ୍ଲିକ, ପୂର୍ବ ସଭାପତି ସୂର୍ଯ୍ୟନାରାୟଣ ଦାସ, ଭଗବାନ ଭାଇ, ସମସ୍ତ କାର୍ଯ୍ୟକର୍ତ୍ତା ମାନେ ୟା ପରେ ଆସନ୍ତୁ। ଯୋଉମାନଙ୍କର ସରିଗଲା ଓହ୍ଲେଇ ଯିବା। ୟା ପରେ ଗଜପତି ଚାଲିଛି, ଗଜପତି ପରେ ବର୍ତ୍ତମାନ ଗଞ୍ଜାମ।
ନୂଆ ଓଡ଼ିଶା ନିର୍ମାଣ।
ଗଞ୍ଜାମ। ଗଞ୍ଜାମ ଓହ୍ଲେଇଲେ, ଗଞ୍ଜାମ ଓହ୍ଲେଇଲେ, ହଁ, ଗଞ୍ଜାମ ହେଇଗଲା। ଘୁମୁସର ୟା ପରେ ଘୁମୁସର, ଗଞ୍ଜାମର ବିଭୂତି ଜେନା, ମାନ୍ୟ ଭୃଗୁ ବକ୍ସିପାତ୍ର ସମସ୍ତେ ସ୍ୱାଗତ କଲେ। ୟା ପରେ ବର୍ତ୍ତମାନ ଘୁମୁସର ଗୋକୁଳାନନ୍ଦ ମଲ୍ଲିକ ଘୁମୁସର ୟା ପରେ ଆସିବେ। ଘୁମୁସର ପରେ ଜଗତସିଂହପୁର, ଜଗତସିଂହପୁରର କାର୍ଯ୍ୟକର୍ତ୍ତା ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଜଗତସିଂହପୁରର ସମସ୍ତ କାର୍ଯ୍ୟକର୍ତ୍ତା ଆସନ୍ତୁ।
ଏ ମାଟିର ସନ୍ତାନ ମୋ ଭୋଇ, ତାଙ୍କ ବାଣୀ ମନେ ସଦା ଥାଉ।
ଉପେନ୍ଦ୍ର ଭାଇ, ସତ୍ୟବ୍ରତ ମହାପାତ୍ର, ବିଭୁ ତରାଇ ସମସ୍ତେ ଆସିବେ ଜଗତସିଂହପୁର।
ରାଣୀ ଭାରତ ଦୁଃଖ ପ୍ରବୀତ ଦେଖୁ ଦେଖୁ ସବୁ।
ତାପରେ ଯାଜପୁର, ଯାଜପୁରର ଗୌତମ ଭାଇଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକର୍ତ୍ତା ଆସିବେ ଯାଜପୁର।
ଓ
ଜଗତସିଂହପୁର ପରେ ଯାଜପୁର ଆସିବେ। ଜଗତସିଂହପୁର ଆସିଲେ, ଦେବଗଡ଼ର ବିଧାୟକ ପ୍ରାର୍ଥୀ ଶ୍ରୀ ସୁଭାଷ ପାଣିଗ୍ରାହୀ ସମ୍ବର୍ଦ୍ଧିତ କରିସାରିଲେ।
ଗୋପବନ୍ଧୁ ଗଙ୍ଗାଧର ଫକୀର ମୋହନ, ପାରଳାର ରାଜା ଗଜପତି ଆଉ ରାମଚନ୍ଦ୍ର ଭଞ୍ଜ ମୋହନ।
ବର୍ତ୍ତମାନ କିଏ ଚାଲିଛି? କିଏ ବର୍ତ୍ତମାନ ହେଇଗଲା?
ଆମେ ତ କର୍ମଠ କୁଶଳୀ, ଆମେ ପରିଶ୍ରମୀ କାରିଗରୀ, ଆମେ ତ ଗଢ଼ିବୁ, ଆମେ ତ ଲଢ଼ିବୁ ସମୟ ସାଥିରେ, ଆମେ ତ ଚାଲି ପୂର୍ଣ୍ଣ ହେବ ଆମ ସ୍ୱପ୍ନ।
ଯାଜପୁର ଆସିଲେ ଗୌତମ ଭାଇଙ୍କ ନେତୃତ୍ୱରେ। ଜଗତସିଂହପୁର ସରିଗଲା। ଜଗତସିଂହପୁର ହେଲା, ଜଗତସିଂହପୁର ହେଲା। ଜଗତସିଂହପୁର ଆସନ୍ତୁ। ଜଗତସିଂହପୁର ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଜଗତସିଂହପୁର ଆସିଯାଆନ୍ତୁ।
ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ଜଗତସିଂହପୁର ଆସିଯାଆନ୍ତୁ। ତାପରେ ଯାଜପୁର ଗୌତମ ଭାଇ ଆସିବେ। ଯାଜପୁର, ଯାଜପୁର ୟା ପରବର୍ତ୍ତୀ ସମୟରେ। ଯାଜପୁର ପରେ ଝାରସୁଗୁଡ଼ା ମଙ୍ଗଲ ଭାଇ, ମଙ୍ଗଲ ସାଇଙ୍କ ନେତୃତ୍ୱରେ ଝାରସୁଗୁଡ଼ାର କାର୍ଯ୍ୟକର୍ତ୍ତା ମାନେ ପରେ ଆସିବେ। ଯାଜପୁର ପରେ ଝାରସୁଗୁଡ଼ା। ବର୍ତ୍ତମାନ କିଏ ଅଛନ୍ତି? କୋଉ ଜିଲ୍ଲା? ଗୌତମ ଭାଇ ଅଛନ୍ତି? ଆସିଲେ? କାହିଁ କେନ୍ଦ୍ରାପଡ଼ା ଡକା ହେଇନି? କାହିଁ ଚଢିଲେ? ବର୍ତ୍ତମାନ ଯାଜପୁର, ଯାଜପୁର ପରେ ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା। ଝାରସୁଗୁଡ଼ାର ମଙ୍ଗଲ ସାହୁଙ୍କ ନେତୃତ୍ୱରେ ଆସିଯାଆନ୍ତୁ।
ସମ୍ବଳକୁ କରି ବିନିଯୋଗ ବଦଳେଇ ଦବା ଆମ, ଆମେ ତ ସାହିତ୍ୟ, ଆମେ ତ ବିଜ୍ଞାନ, ସବୁ ଆମେ ଯୋଗ୍ୟ।
ତାପରେ ଆପଣଙ୍କର କଳାହାଣ୍ଡି, କଳାହାଣ୍ଡିର ପ୍ରଦୀପ ଭାଇ, ଆପଣଙ୍କର ଯୋଉ ଯୋଉମାନେ ଅଛନ୍ତି ଆସିଯାଆନ୍ତୁ। ତାପରେ କଳାହାଣ୍ଡିର ସମସ୍ତ କାର୍ଯ୍ୟକର୍ତ୍ତା, କଳାହାଣ୍ଡିର ସମସ୍ତ କାର୍ଯ୍ୟକର୍ତ୍ତା ଆସିବେ। ମୁଁ ଗୋଟିଏ ଗୋଟିଏ ନାଁ ପଢୁଛି, ଆପଣମାନେ ଆସିବେ। କଳାହାଣ୍ଡି, ଜଗତସିଂହପୁର ସରିଲା, ଚାଲନ୍ତୁ କଳାହାଣ୍ଡି।
ଆମେ ତ ସଂସ୍କାର ଶିଖିଛୁ, ଆମେ ତ ସତ୍କାର ଜାଣିଛୁ, ଆମେ ତ ବଣିକ, ଆମେ ତ କୃଷକ, ଶ୍ରମ ପ୍ରାଣ ଶିକ୍ଷା ପାଇଛୁ, ଆମେ ତ ପାଇକ ଲଢୁଆ, ଆମେ ତ କୁଶଳୀ ଓଡ଼ିଆ।
ନମିତା ସାହୁଙ୍କ ନେତୃତ୍ୱରେ ୟାପରେ କଳାହାଣ୍ଡିର କାର୍ଯ୍ୟକର୍ତ୍ତା ମାନେ ଯାଉଛନ୍ତି। ଘୁମୁସର ସରିଲା, ଗୋକୁଳାନନ୍ଦ ମଲ୍ଲିକ ଜଗତସିଂହପୁର ଆସିଲେ। ସତ୍ୟବ୍ରତ ମହାପାତ୍ର ଜଗତସିଂହପୁର ଆସିଯାଆନ୍ତୁ। ଘୁମୁସର ସରିଲା,
କାଳିଆ ଘୋଡ଼ାରେ ଆମେ ତ ଚଢ଼ିବୁ, ମଧୁବାବୁ ସଙ୍ଗେ ଆମେ ତ ଲଢ଼ିବୁ, ରଖିବୁ ଓଡ଼ିଶା ମାନ।
ଘୁମୁସର ସରିଗଲା, ଜଗତସିଂହପୁର ଆସିଯାଆନ୍ତୁ। ସତ୍ୟବ୍ରତ ମହାପାତ୍ର ଆସିଗଲେ। ଜଗତସିଂହପୁର ଆସିଲେ। ଜଗତସିଂହପୁର
ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ଆଇଲେ। ଜଗତସିଂହପୁର ଦେଖାଯାଉଛି। ଜଗତସିଂହପୁର ପରେ ଯାଜପୁର, ଯାଜପୁରର କାର୍ଯ୍ୟକର୍ତ୍ତା ମାନେ ଆସିଯାଆନ୍ତୁ। ଯାଜପୁର, ଯାଜପୁର ଆସିଯାଆନ୍ତୁ। କେନ୍ଦ୍ରାପଡ଼ା ଡକା ଯାଇନି, ପଳେଇ ଆଇଲେ ନା କଣ? ଆଉ କେନ୍ଦ୍ରାପଡ଼ା ପଳେଇ ଆସନ୍ତୁ ଜଲ୍ଦି।
ଚନ୍ଦ୍ରଭାଗା
କେନ୍ଦ୍ରାପଡ଼ା ପଳେଇ ଆସନ୍ତୁ। ହେଇଗଲା କେନ୍ଦ୍ରାପଡ଼ା, ବୁଲିକିରି ଯାଆନ୍ତୁ ଆପଣ, ଆଗ ପଟରେ ଆସନ୍ତୁ।
ସାଗର ଛାତିରେ ହସୁଛି ନୂଆ ସୂରୁଜ,
ତାପରେ ବର୍ତ୍ତମାନ ଯାଜପୁର, ଝାରସୁଗୁଡ଼ା ଚାଲନ୍ତୁ। ହଁ, ରାସ୍ତାଟା ଟିକେ ଖାଲି କରିଦିଅନ୍ତୁ, ଆସନ୍ତୁ।
ନୂଆ ଓଡ଼ିଶାଟେ
ତାପରେ କଳାହାଣ୍ଡି, ୟାପରେ କଳାହାଣ୍ଡି ଆସିବେ। ମୁଁ ଯେମିତି ନାଁ ପଢୁଛି ସେଇ କ୍ରମରେ ଆପଣମାନେ ଆସନ୍ତୁ, ନହେଲେ ଗହଳି ହବ।
ଗଢ଼ିବା ପାଇଁ ଦଉଛି ନୂଆ ସଂକେତ।
ହଁ, ଆସିଯାଆନ୍ତୁ କଳାହାଣ୍ଡି। ତାପରେ ଆଜ୍ଞା କେହି ସେଲଫି ନିଅନ୍ତୁ ନାହିଁ, ସରିଲା ପରେ ପୁରା ସେଲଫି ପାଇଁ ଆପଣଙ୍କୁ ସୁଯୋଗ ଦିଆଯିବ। ମୁଁ ଯୋଉ ନାଁ ପଢୁଛି ସେଇ ନାଁରେ ଆସନ୍ତୁ, ଦୟାକରି ଆସିଯାଆନ୍ତୁ। କଳାହାଣ୍ଡି, ବର୍ତ୍ତମାନ କଳାହାଣ୍ଡି ଚାଲିଛି। ନମିତା ଅପା ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ।
ଏ ମାଟି ଗାଏ ଇତିହାସର ଗାଥା, ବାରଶ ବଢ଼େଇ ଧର୍ମପଦର କଥା।
କଳାହାଣ୍ଡି ବର୍ତ୍ତମାନ ଚାଲିଛି। କଳାହାଣ୍ଡିର ସମସ୍ତ କାର୍ଯ୍ୟକର୍ତ୍ତା, ସୁରତ ଭାଇ ଟିକେ ଆଗକୁ ଜଲ୍ଦି କର, ଆଗକୁ କର। କଳାହାଣ୍ଡି ଆସିଯାଆନ୍ତୁ। କଳାହାଣ୍ଡି, କଳାହାଣ୍ଡି ସରିଗଲା, ବର୍ତ୍ତମାନ କେନ୍ଦ୍ରାପଡ଼ା ସରିଯାଇଛି।
ଏ ମାଟି ଗାଏ ଇତିହାସର ଗାଥା, ବାରଶ ବଢ଼େଇ ଧର୍ମପଦର କଥା।
ବର୍ତ୍ତମାନ କେଉଁଝର, କେଉଁଝରର କାର୍ଯ୍ୟକର୍ତ୍ତା ମାନେ ଆସନ୍ତୁ।
ପରାକ୍ରମର କାହାଣୀ, କେତେ ସାଧୁ ସନ୍ଥଙ୍କର ବାଣୀ, ଚଣ୍ଡା ଶୋକକୁ ଧର୍ମାଶୋକ କଲା ଦିନେ ଏଠି ଓଡ଼ିଆ ରାଣୀ।
କେଉଁଝର ଅଂଶୁମାନ ସବୁଜ ମହନ୍ତ ଆସନ୍ତୁ। କେଉଁଝର କାର୍ଯ୍ୟକର୍ତ୍ତା ମାନେ, କେଉଁଝରର ଅନନ୍ତ ଭାଇ, ଯୋଉ ଯୋଉମାନେ ଅଛନ୍ତି। ବର୍ତ୍ତମାନ ଯାଜପୁର ସରିଯାଇଛି, କେଉଁଝରର କାର୍ଯ୍ୟକର୍ତ୍ତା ମାନେ ଆସିଯାଆନ୍ତୁ।
ଆମେ ତ ବଢିବୁ, ଆମେ ତ ଲଢିବୁ, ନୂତନ ଓଡ଼ିଶା, ଆମେ ତ ଗଢିବୁ, ପୂର୍ଣ୍ଣ ହେବ ଆମ ସ୍ୱପ୍ନ।
କେଉଁଝର, କେଉଁଝର ପରେ ଆପରେ ଖୋର୍ଦ୍ଧା ଆସିବେ। ରଶ୍ମି ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଖୋର୍ଦ୍ଧାର କାର୍ଯ୍ୟକର୍ତ୍ତା ମାନେ ଆସିବେ। କେଉଁଝର କାର୍ଯ୍ୟକର୍ତ୍ତା ଆସିଯାଆନ୍ତୁ। ଅନନ୍ତ ଭାଇଙ୍କ ନେତୃତ୍ୱରେ ଅଂଶୁମାନ ଭାଇ, ସମସ୍ତ କେଉଁଝର କାର୍ଯ୍ୟକର୍ତ୍ତା ସ୍ୱାଗତ କରିକି ଆସିଯାଆନ୍ତୁ।
ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ତାପରେ ବର୍ତ୍ତମାନ ଖୋର୍ଦ୍ଧା ରଶ୍ମି ରଞ୍ଜନ ମହାପାତ୍ର, ଖୋର୍ଦ୍ଧାର ସଭାପତି, ତାଙ୍କ ନେତୃତ୍ୱରେ ସମସ୍ତେ ଆସିବେ। ବର୍ତ୍ତମାନ ଖୋର୍ଦ୍ଧା କାର୍ଯ୍ୟକର୍ତ୍ତା। ତାପରେ ବର୍ତ୍ତମାନ ସୁମନ୍ତ ଭାଇ କୋରାପୁଟ, କୋରାପୁଟ ସୁମନ୍ତ ପ୍ରଧାନ ଯାଉଛି ତାଲିକାରେ। କୋରାପୁଟ ସୁମନ୍ତ ପ୍ରଧାନ ଆସିଯାଆନ୍ତୁ। ବଢିଆ ବଢିଆ, ଆସନ୍ତୁ କୋରାପୁଟ। ପରେ ମୁଁ ଯୋଉମାନଙ୍କ ନାଁ ପଢୁଛି ସେଇ ଜିଲ୍ଲା ଆସିବେ। କୋରାପୁଟ ପରେ ମାଲକାନଗିରି ଆସିବେ। କୋରାପୁଟ ଆସିଯାଆନ୍ତୁ, ଜଲ୍ଦି ଜଲ୍ଦି କରିବା। କୋରାପୁଟ, କୋରାପୁଟର ସୁମନ୍ତ ଭାଇଙ୍କ ନେତୃତ୍ୱରେ ସେ ଜିଲ୍ଲାରୁ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରେ ମାନ୍ୟ ସମୀର ମହାନ୍ତି ମହୋଦୟଙ୍କୁ ସ୍ୱାଗତ କରିବେ।
ଏ ମାଟିର ସନ୍ଥ ଭୀମ ଭୋଇ, ତାଙ୍କ ବାଣୀ ମାନେ ସତ, ରାଣୀଙ୍କ ଆରତ ଅଗଣିତ, ଦେଖୁ କେହି ସହୁ।
ଆଉ ତା ପରବର୍ତ୍ତୀ ସମୟରେ କୋରାପୁଟ ପରେ ମାଲକାନଗିରିର କାର୍ଯ୍ୟକର୍ତ୍ତା ମାନେ ଆସିବେ।
ଓ ମାଟି ଗାଏ ମଧୁ ଗୋପବନ୍ଧୁ, ଗଙ୍ଗାଧର ଫକୀର ମୋହନ, ପାରଳାର ରାଜା ଗଜପତି ଆଉ ରାମଚନ୍ଦ୍ର ମହାନ।
ଆଦିତ୍ୟ ମାଢିଙ୍କ ନେତୃତ୍ୱରେ ମାଲକାନଗିରିର କାର୍ଯ୍ୟକର୍ତ୍ତା ତାପରେ ଆସିବେ। ବର୍ତ୍ତମାନ କୋରାପୁଟର କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ କୋରାପୁଟର, ବର୍ତ୍ତମାନ କେଉଁଝର ଚାଲିଛି। କେଉଁଝର ମୁରଲୀ ଭାଇ, ସତ୍ୟ ଭାଇ, ଅଂଶୁମାନ ସବୁଜ ମହନ୍ତ, ସମସ୍ତ କେଉଁଝରର କାର୍ଯ୍ୟକର୍ତ୍ତା ମାନେ ଆମର ବର୍ତ୍ତମାନ ମାନ୍ୟ ରାଜ୍ୟ ସଭାପତିଙ୍କୁ ସ୍ୱାଗତ କରୁଛନ୍ତି।
ଆମେ ତ କର୍ମଠ କୁଶଳୀ, ଆମେ ପରିଶ୍ରମୀ କାରିଗରୀ, ଆମେ ତ ବଢିବୁ, ଆମେ ତ ଲଢିବୁ, ସମୟ ସାଥିରେ ଆମେ ତ ଚାଲିବୁ, ପୂର୍ଣ୍ଣ ହେବ ଆମ ସ୍ୱପ୍ନ।
ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ କେଉଁଝରର କାର୍ଯ୍ୟକର୍ତ୍ତା ମାନଙ୍କୁ। ବର୍ତ୍ତମାନ କେଉଁଝର ପରେ ଖୋର୍ଦ୍ଧା ଆସନ୍ତୁ। ରଶ୍ମି ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଖୋର୍ଦ୍ଧାର କାର୍ଯ୍ୟକର୍ତ୍ତା ମାନେ ଆସିବେ।
ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ଖୋର୍ଦ୍ଧା, ଖୋର୍ଦ୍ଧା, ଖୋର୍ଦ୍ଧା ଆସି ପହଞ୍ଚିଗଲେ। ଖୋର୍ଦ୍ଧା ପରେ ବର୍ତ୍ତମାନ ଆମର କୋରାପୁଟ। ଖୋର୍ଦ୍ଧା ପରେ କୋରାପୁଟର କାର୍ଯ୍ୟକର୍ତ୍ତା ମାନେ ଆସିବେ। ହଁ। କୋରାପୁଟ ପରେ ମାଲକାନଗିରି କାର୍ଯ୍ୟକର୍ତ୍ତା ମାନେ ଆସିବେ। କୋରାପୁଟ ଚଢିଲେ ଖୋର୍ଦ୍ଧା, ଖୋର୍ଦ୍ଧା ଚାଲିଛି। ଖୋର୍ଦ୍ଧାର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ ମାନ୍ୟ ରାଜ୍ୟ ସଭାପତିଙ୍କୁ ସ୍ୱାଗତ କରୁଛନ୍ତି।
ସମ୍ବଳକୁ କରି ବିନିଯୋଗ, ବଦଳେଇ ଦବା ଆମ ଭାଗ୍ୟ।
ନିକୁଞ୍ଜ ପଟ୍ଟନାୟକ, ପୂର୍ବ ସଭାପତି ସୁଭାଷ ଜେନା, ନରେନ୍ଦ୍ର ନାୟକ, ବସନ୍ତ ନାୟକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ ଖୋର୍ଦ୍ଧାର ସ୍ୱାଗତ କରୁଛନ୍ତି।
ଆମେ ତ ସାହିତ୍ୟ, ଆମେ ତ ବିଜ୍ଞାନ, ସବୁଥିରେ କରା ଆମେ ଯୋଗ୍ୟ।
ରଶ୍ମି ରଞ୍ଜନ ମହାପାତ୍ର ତାଙ୍କ ପରେ ଆସୁଛନ୍ତି।
ଓ ଆମେ ତ ସଂସ୍କାର ଶିଖିଛୁ, ଆମେ ତ ସତ୍କାର ଜାଣିଛୁ, ଆମେ ତ ବଣି, ଆମେ ତ କୃଷକ, ଶ୍ରମ ପାଇଛୁ, ଆମେ ତ ପାଇକ ଲଢୁଆ, ଆମେ ତ କୁଶଳୀ ଓଡ଼ିଆ।
ଆପଣଙ୍କର ବର୍ତ୍ତମାନ ଖୋର୍ଦ୍ଧାର ସ୍ୱାଗତ ଚାଲିଛି। ବଡ ଫୁଲ, ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ। ଖୋର୍ଦ୍ଧାର କାର୍ଯ୍ୟକର୍ତ୍ତା ମାନଙ୍କର ସ୍ୱାଗତ ହେଇଗଲା। ଆପଣମାନେ ଆସିଯାଆନ୍ତୁ। ଖୋର୍ଦ୍ଧା ପରେ ବର୍ତ୍ତମାନ ଆସିବେ କୋରାପୁଟ। ଆସିଯାଆନ୍ତୁ ଖୋର୍ଦ୍ଧା।
ଗାଡ଼ି ଘୋଡ଼ାରେ ଆମେ ତ ଚଢ଼ିବୁ, ମଧୁବାବୁ ସଙ୍ଗେ ଆମେ ତ ଲଢ଼ିବୁ, ରଖିବୁ ଓଡ଼ିଶା ମାନ।
ଦିଲ୍ଲୀପ ଭାଇ ଡାକିଦିଅ, ଡାକି ଦିଅନ୍ତୁ, ଡାକି ଦିଅନ୍ତୁ, ଡାକି ଦିଅନ୍ତୁ। କୋରାପୁଟ ପରେ ଆସିବେ, ପଳେଇ ଆସନ୍ତୁ। ଧନ୍ୟବାଦ ଅଜୟ ମିଶ୍ର ମହୋଦୟ, ଧନ୍ୟବାଦ। ଆସନ୍ତୁ।
ଏଇଠୁ ଆରମ୍ଭ
ବର୍ତ୍ତମାନ କୋରାପୁଟ ସୁମନ୍ତ ଭାଇ ଆସନ୍ତୁ।
ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ସୁମନ୍ତ ଭାଇ, ଭାଇ ଏଟା ଭାଙ୍ଗି ପକାଯିବ। ସୁମନ୍ତ ଭାଇ କୋରାପୁଟ। ଚାଲନ୍ତୁ। କୋରାପୁଟ ପରେ ତାପରେ ମାଲକାନଗିରି। କୋରାପୁଟ ପରେ ବର୍ତ୍ତମାନ ମାଲକାନଗିରିର କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ କୋରାପୁଟ ଦଉଛନ୍ତି। ସଭାପତି ସୁମନ୍ତ ଭାଇଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ରାଜ୍ୟ ସଭାପତିଙ୍କୁ ସମ୍ବୋଧିତ କରୁଛନ୍ତି। କୋରାପୁଟ ପରେ ବର୍ତ୍ତମାନ ମାଲକାନଗିରି ଆସିବେ। ମାଲକାନଗିରିର ଆଦିତ୍ୟ ମାଢିଙ୍କ ନେତୃତ୍ୱରେ ମାଲକାନଗିରିର କାର୍ଯ୍ୟକର୍ତ୍ତା ମାନେ ସ୍ୱାଗତ କରୁଛନ୍ତି। ମାଲକାନଗିରି ପରେ ବର୍ତ୍ତମାନ ମୟୂରଭଞ୍ଜ, ନବଚରଣ ମାଝୀଙ୍କ ନେତୃତ୍ୱରେ ମୟୂରଭଞ୍ଜର କାର୍ଯ୍ୟକର୍ତ୍ତା ମାନେ ମାଲକାନଗିରି ପରେ ଆସୁଛନ୍ତି। ମୟୂରଭଞ୍ଜର କାର୍ଯ୍ୟକର୍ତ୍ତା ମାନେ ନବଚରଣ ମାଝୀଙ୍କ ନେତୃତ୍ୱରେ ସେମାନେ ଆସୁଛନ୍ତି, ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ମୟୂରଭଞ୍ଜ ବାରିପଦା କାନ୍ଦରା ସୋରେନଙ୍କ ନେତୃତ୍ୱରେ ଆସିଥିବା କାର୍ଯ୍ୟକର୍ତ୍ତା, ତାଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ଆସିବେ କାନ୍ଦରା ସୋରେନଙ୍କ ନେତୃତ୍ୱରେ। ଆସିଯାଆନ୍ତୁ ନିହାର ଭାଇ, ନିହାର ଭାଇ ଆସିଯାଆନ୍ତୁ ଆପଣମାନେ। ବାରିପଦାର ସବୁ କାର୍ଯ୍ୟକର୍ତ୍ତା ଆସିଯାଆନ୍ତୁ। ଆପଣଙ୍କ ନାଁ ବର୍ତ୍ତମାନ ଘୋଷଣା କରାଯାଇଛି, ଆପଣମାନେ ସ୍ୱାଗତ କରିବେ। ବାରିପଦା ପରେ ବର୍ତ୍ତମାନ ନବରଙ୍ଗପୁର ଜଗଦୀଶ ବିଷୋୟୀ, ଜଗଦୀଶ ଭାଇ ଆସିଯାଆନ୍ତୁ। ଦୟାକରି ଟିକେ ମଞ୍ଚ ଖାଲି କରିବା। ଆସିଯାଆନ୍ତୁ, ଆସିଯାଆନ୍ତୁ, ଆଗକୁ ଆସିଯାଆନ୍ତୁ, ଫୁଲ ଦିଅନ୍ତୁ, ଆଗକୁ ଆସିଯାଆନ୍ତୁ। ହଁ, ମୁଁ କହିଦେବି। ସମସ୍ତ ଷ୍ଟେଟ କାଉନସିଲ, ନ୍ୟାସନାଲ କାଉନସିଲର ମେମ୍ବର ମାନେ ଯୋଉମାନେ ଏଠି ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ପଛପଟରେ ବାଜପେୟୀ କକ୍ଷକୁ ଯାଆନ୍ତୁ।
ଚନ୍ଦ୍ରଭାଗାର ସାଗର ଛାତିରେ
ମାଲକାନଗିରି ସରିଗଲା ବର୍ତ୍ତମାନ। ମାଲକାନଗିରି ପରେ ବର୍ତ୍ତମାନ ଆପଣଙ୍କର ମୟୂରଭଞ୍ଜ ଚାଲିଛି।
ଅଛି ନୂଆ ସୂରୁଜ,
ମୟୂରଭଞ୍ଜ ଆସିଲେ କନ୍ଧମାଳ। ହଉ, ବର୍ତ୍ତମାନ କନ୍ଧମାଳ, ମୟୂରଭଞ୍ଜ ଚାଲିଛି।
ନୂଆ ଓଡ଼ିଶା
ବର୍ତ୍ତମାନ ନବଚରଣ ମାଝୀଙ୍କ ନେତୃତ୍ୱରେ ମୟୂରଭଞ୍ଜର କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି। ମୟୂରଭଞ୍ଜ ପରେ ଆମେ ଆସନ୍ତୁ ବାରିପଦା।
ଗଢ଼ିବା ପାଇଁ
ବାରିପଦାର କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ ଏମଏଲଏ ବନ୍ଧୁମାନେ ଅଛନ୍ତି।
ଦଉଛି ନୂଆ ସଂକେତ।
ପୂର୍ବ ସଭାପତି ନବୀନ ନାମ, ବାବୁ ଭାଇ। ବର୍ତ୍ତମାନ ନବରଙ୍ଗପୁର ନିତ୍ୟାଗଣଙ୍କ ନେତୃତ୍ୱରେ ନିତ୍ୟାଗଣ, ଆମର ଏମଏଲଏ ଜଗଦୀଶ ବିଷୋୟୀ, ସଭାପତି ରମେଶ ଭାଇ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଆମର ମାନ୍ୟବର ସଭାପତିଙ୍କୁ। ତା ପରବର୍ତ୍ତୀ ସମୟରେ ଆସିବେ ଆପଣଙ୍କର କନ୍ଧମାଳ। କନ୍ଧମାଳର ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ କନ୍ଧମାଳର ସମସ୍ତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଆସିଯାଆନ୍ତୁ।
ଗାଏ ଇତିହାସର ଗାଥା, 1200 ବଢ଼େଇ ଧର୍ମପଦ
ତା ପରବର୍ତ୍ତୀ ସମୟରେ ନୟାଗଡ଼ ଲାଲା ମନୋଜ ରାୟଙ୍କ ନେତୃତ୍ୱରେ, ନୟାଗଡ଼ ସଭାପତି ଲାଲା ମନୋଜ ରାୟଙ୍କ ନେତୃତ୍ୱରେ ସମସ୍ତେ ଆସିଯାଆନ୍ତୁ।
ଏ ଗାଏ ଇତିହାସର ଗାଥା, 1200 ବଢ଼େଇ ଧର୍ମପଦର କଥା।
ତାପରେ ନୂଆପଡ଼ା ସୁବ୍ରତ ଠାକୁର, ନୂଆପଡ଼ାର କାର୍ଯ୍ୟକର୍ତ୍ତା ଆସିଯାଆନ୍ତୁ ସୁବ୍ରତ ଠାକୁରଙ୍କ ନେତୃତ୍ୱରେ
କେତେ ପରାକ୍ରମର କାହାଣୀ, କେତେ ସାଧୁ ସନ୍ଥଙ୍କର ବାଣୀ, ଚଣ୍ଡାଶୋକକୁ ଧର୍ମାଶୋକ କଲା ଦିନେ ଏଠି ଓଡ଼ିଆଣୀ।
ଆସିଯାଆନ୍ତୁ। ବର୍ତ୍ତମାନ କନ୍ଧମାଳ କରୁଛନ୍ତି। କନ୍ଧମାଳ ପରେ କନ୍ଧମାଳ ପଛକୁ ଅଛନ୍ତି ନୟାଗଡ଼। କନ୍ଧମାଳ କରିସାରିଲେ, କନ୍ଧମାଳ ପରେ ବର୍ତ୍ତମାନ ନୟାଗଡ଼ ସ୍ୱାଗତ କରୁଛନ୍ତି ନୟାଗଡ଼ର ସମସ୍ତ କାର୍ଯ୍ୟକର୍ତ୍ତା।
ଆମେ ତ ବଢିବୁ, ଆମେ ତ ଲଢିବୁ, ନୂତନ ଓଡ଼ିଶା ଆମେ ଗଢିବୁ, ପୂର୍ଣ୍ଣ ହେବ ଆମ ସ୍ୱପ୍ନ।
ନୟାଗଡ଼ ପରେ ନୂଆପଡ଼ା, ନୂଆପଡ଼ା ପରେ ପୁରୀ ଆସିବେ। ବର୍ତ୍ତମାନ ନୟାଗଡ଼ ଚାଲିଛି।
ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ ଏଇଠୁ ଆରମ୍ଭ, ନୂଆ ଓଡ଼ିଶା ନିର୍ମାଣ।
ନୟାଗଡ଼ ପରେ ନୂଆପଡ଼ାର କାର୍ଯ୍ୟକର୍ତ୍ତା ସୁବ୍ରତ ଠାକୁରଙ୍କ ନେତୃତ୍ୱରେ ଆସିଯାଆନ୍ତୁ। ନୟାଗଡ଼ ଚାଲିଛି। ତାପରେ ବର୍ତ୍ତମାନ ପୁରୀ, ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ। ବାକି ମୁଁ ଡାକିଲେ ଆସିବେ ଅନ୍ୟମାନେ। ପୁରୀ ବର୍ତ୍ତମାନ ଆସନ୍ତୁ। ପୁରୀ ପରେ ରାୟଗଡ଼ା। କୃଷକ ମୋର୍ଚ୍ଚା ଡକା ହେଇନି, ପଳେଇ ଆଇଲ? ହଉ ଆସ, ଦେଇଦିଅ ଆସ। ଆଉ ନୟାଗଡ଼ ପରେ କୃଷକ ମୋର୍ଚ୍ଚା ଆସନ୍ତୁ, କୃଷକ ମୋର୍ଚ୍ଚା କରିଦେଇକି ଯାଆନ୍ତୁ। ତାପରେ ନୂଆପଡ଼ା ଆସିବେ। ବର୍ତ୍ତମାନ ନୟାଗଡ଼ ପରେ କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ ମାନ୍ୟ ସମୀର ମହାନ୍ତିଙ୍କୁ ସ୍ୱାଗତ କରୁଛନ୍ତି, ସେ ପଳେଇ ଆସୁଛନ୍ତି ମଝିରେ।
ଏଇ ମାଟିର ଶଙ୍ଖ ଭୀମ ଭୋଇ, ତାଙ୍କ ବାଣୀ ମନେ ସଦା ପ୍ରାଣଙ୍କ ଉତ୍କଳ ଦେଖୁ ଦେଖୁ ବାସ ହୋ।
ତାପରେ ନୟାଗଡ଼, ନୟାଗଡ଼ ପରେ ନୂଆପଡ଼ା, ସୁବ୍ରତ ଠାକୁରଙ୍କ ନେତୃତ୍ୱରେ କୃଷକ ମୋର୍ଚ୍ଚା ପରେ ଆସନ୍ତୁ ନୂଆପଡ଼ା। ନୂଆପଡ଼ା ପରେ ଆସିବେ ପୁରୀ। ନୂଆପଡ଼ା ପରେ ଆସନ୍ତୁ ପୁରୀ,
ଓ ମାଟି ଗାଏ ମଧୁ ଗୋପବନ୍ଧୁ, ଗଙ୍ଗାଧର ମୋହନ, ପାରଳାର ରାଜା ଗଜପତି, ରାମଚନ୍ଦ୍ର ଭଞ୍ଜ ମୋହନ।
ଆସିଯାଆନ୍ତୁ କୃଷକ ମୋର୍ଚ୍ଚା। ତାପରେ ନୂଆପଡ଼ା, ନୂଆପଡ଼ା ପରେ ପୁରୀ, ନୂଆପଡ଼ା ପରେ ଆସନ୍ତୁ ପୁରୀ, ଆସିଯାଆନ୍ତୁ। ପୁରୀ ପରେ ରାୟଗଡ଼ା ଆସିବେ।
ଆମେ ତ କର୍ମଠ କୁଶଳୀ, ଆମେ ପରିଶ୍ରମୀ କାରିଗରୀ, ଆମେ ତ ବଢିବୁ, ଆମେ ତ ଲଢିବୁ, ସମୟ ସାଥିରେ ଆମେ ତ ଚାଲିବୁ, ପୂର୍ଣ୍ଣ ହେବ ଆମ ସ୍ୱପ୍ନ।
ହଁ, ରାୟଗଡ଼ା ଆସନ୍ତୁ। ରାୟଗଡ଼ା ହେଇଗଲା, ହଁ ରାୟଗଡ଼ା ହେଇଗଲା। ତାପରେ ସମ୍ବଲପୁର ଆସିବା। ଇଏ କଣ କୋଉ ମୋର୍ଚ୍ଚା ଇଏ? ହଁ, ରାୟଗଡ଼ା ବର୍ତ୍ତମାନ, ରାୟଗଡ଼ା ବର୍ତ୍ତମାନ ଆପଣମାନଙ୍କୁ ରାୟଗଡ଼ା ତରଫରୁ ରାୟଗଡ଼ାର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ମାନ୍ୟ ସମୀର ମହାନ୍ତିଙ୍କୁ ସ୍ୱାଗତ କରୁଛନ୍ତି।
ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ରାୟଗଡ଼ା ପରେ ବର୍ତ୍ତମାନ ଆସିବେ ସମ୍ବଲପୁର। ନାଉରୀ ନାୟକଙ୍କ ନେତୃତ୍ୱ, ଗିରୀଶ ପଟେଲଙ୍କ ନେତୃତ୍ୱରେ ସମ୍ବଲପୁରର ସମସ୍ତ କାର୍ଯ୍ୟକର୍ତ୍ତା ପରେ ଆସିବେ। ଆଜ୍ଞା ନମସ୍କାର, ନମସ୍କାର। ପୁରୀର ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ କାର୍ଯ୍ୟକର୍ତ୍ତା ମାନେ ସ୍ୱାଗତ କରୁଛନ୍ତି। ପୁରୀ ପରେ ରାୟଗଡ଼ା, ସମ୍ବଲପୁର ଆସନ୍ତୁ। ଆପଣ ପୁରୀର ବିଧାୟକ
ସମ୍ବଳକୁ କରିବି ନିଯୋଗ, ବଦଳେଇ ଦବା ଆମ ଭାଗ୍ୟ।
ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସମ୍ବର୍ଦ୍ଧିତ କରାଗଲା।
ଆମେ ତ ସାହିତ୍ୟ, ଆମେ ତ ବିଜ୍ଞାନ, ସବୁଥିରେ ପରା ଆମେ
ବର୍ତ୍ତମାନ ସମ୍ବଲପୁର ଗିରୀଶ ଭାଇ, ନାଉରୀ ଭାଇଙ୍କ ନେତୃତ୍ୱରେ ସମ୍ବଲପୁରର କାର୍ଯ୍ୟକର୍ତ୍ତା ମାନେ ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟ ସଭାପତିଙ୍କୁ। ତାପରେ ସୋନପୁର, ସୋନପୁର ଗିରୀଶ ଭାଇ ଆସନ୍ତୁ।
ଓ ଆମେ ତ ସଂସ୍କାର ଶିଖିଛୁ, ଆମେ ତ ସତ୍କାର ଜାଣିଛୁ, ଆମେ ତ ପାଇକ, ଆମେ ତ କୃଷକ, ସମତାର ଶିକ୍ଷା ପାଇଛୁ।
ଗିରୀଶ ଭାଇ, ନାଉରୀ ଭାଇ, ବର୍ତ୍ତମାନ ସମ୍ବଲପୁରର କାର୍ଯ୍ୟକର୍ତ୍ତା ମାନେ ପହଞ୍ଚିଛନ୍ତି। ପୁରୀର ନେତା ମାନ୍ୟ ବେବି ଭାଇ, ସେ ମଧ୍ୟ ସମ୍ବର୍ଦ୍ଧନା କଲେ, ବାଇଧର ଭାଇ ସମ୍ବର୍ଦ୍ଧିତ କଲେ। ବର୍ତ୍ତମାନ ସମ୍ବଲପୁର ସବିତା ଆପା, ଆପଣଙ୍କର ଗିରୀଶ ପଟେଲ, ନାଉରୀ ନାୟକ, ସମସ୍ତ କାର୍ଯ୍ୟକର୍ତ୍ତା ସମ୍ବଲପୁରର ବର୍ତ୍ତମାନ ପହଞ୍ଚିଛନ୍ତି।
ଆମେ ତ ପାଇକ ଲଢୁଆ, ଆମେ ତ କୁଶଳୀ ଓଡ଼ିଆ। କାଳିଆ ଘୋଡ଼ାରେ ଆମେ ତ ଚଢ଼ିବୁ, ମଧୁବାବୁ ସଙ୍ଗେ ଆମେ ତ ଲଢ଼ିବୁ, ରଖିବୁ ଓଡ଼ିଶା ମାନ।
ବର୍ତ୍ତମାନ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ ସ୍ୱାଗତ କରୁଛନ୍ତି। ଓମ୍ ଭାଇ ମଧ୍ୟ ସ୍ୱାଗତ କଲେ ପୁରୀ ତରଫରୁ। ବର୍ତ୍ତମାନ ସମ୍ବଲପୁରର କାର୍ଯ୍ୟକର୍ତ୍ତା ମାନେ ସ୍ୱାଗତ କରୁଛନ୍ତି।
ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ସମ୍ବଲପୁର ପରେ ସୋନପୁର, ସୋନପୁରର କାର୍ଯ୍ୟକର୍ତ୍ତା ମାନେ ଆସନ୍ତୁ। ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ବଲଦେବ ବେଦୁଆକ, ପ୍ରମୋଦ ମହାପାତ୍ର, ସୋନପୁରର ସମସ୍ତ କାର୍ଯ୍ୟକର୍ତ୍ତା ପରେ ଆସିବେ। ସୋନପୁର ପରେ ସୁନ୍ଦରଗଡ଼, ସୁନ୍ଦରଗଡ଼ର ଭବାନୀ ଶଙ୍କର ଭୋଇଙ୍କ ନେତୃତ୍ୱରେ ପରେ ସୁନ୍ଦରଗଡ଼ର କାର୍ଯ୍ୟକର୍ତ୍ତା ମାନେ ଆସିବେ। ସୋନପୁର ପରେ ସୁନ୍ଦରଗଡ଼, ସୁନ୍ଦରଗଡ଼ ପରେ ଭବାନୀ ଶଙ୍କର ଭୋଇ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଭବାନୀ ଶଙ୍କର ଭୋଇଙ୍କ ନେତୃତ୍ୱରେ ସୁନ୍ଦରଗଡ଼ର କାର୍ଯ୍ୟକର୍ତ୍ତା ମାନେ ପଳେଇ ଆସନ୍ତୁ। ଅନ୍ୟମାନଙ୍କୁ ଡକା ଯାଇ ନାହିଁ, ଗଞ୍ଜାମ ସରିଯାଇଛି, ପରେ କରିବେ, ଟିକେ ଜିଲ୍ଲା ସରିଯାଉ। ସୋନପୁର ବର୍ତ୍ତମାନ ଆସନ୍ତୁ, ତାପରେ ସୁନ୍ଦରଗଡ଼, ସୋନପୁର, ସୁନ୍ଦରଗଡ଼, ସୁନ୍ଦରଗଡ଼ର ଭବାନୀ ଶଙ୍କର ଭୋଇ ଆସନ୍ତୁ। ଭବାନୀ ଶଙ୍କର ଭୋଇଙ୍କ ନେତୃତ୍ୱରେ ବର୍ତ୍ତମାନ ସୁନ୍ଦରଗଡ଼ର କାର୍ଯ୍ୟକର୍ତ୍ତା ମାନେ ଆସୁଛନ୍ତି, ସ୍ୱାଗତ କରୁଛନ୍ତି। ସୁନ୍ଦରଗଡ଼ ପରେ ବଣେଇ ଅନିଲ ବର୍ଲାଙ୍କ ନେତୃତ୍ୱରେ ବଣେଇ କାର୍ଯ୍ୟକର୍ତ୍ତା, ସେଭଳି ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ସୁନ୍ଦରଗଡ଼ର କାର୍ଯ୍ୟକର୍ତ୍ତା ମାନେ ଆସୁଛନ୍ତି।
ସାଗର,
ୟା ପରେ ମୁଁ ଅନୁରୋଧ କରିବି ଇଷ୍ଟ କୋଷ୍ଟ ରେଲୱେ ମଜଦୁର ୟୁନିୟନର ସଚିତ ରଞ୍ଜନ ବିଶ୍ୱାଳ ଜେନେରାଲ ସେକ୍ରେଟାରୀ ଆସିଛନ୍ତି, ସେମାନେ ତାଙ୍କ କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇକରି ଆସିବେ,
ସାଗର ଛାତିରେ ହସୁଛି ନୂଆ ସୂରୁଜ,
ସମ୍ବର୍ଦ୍ଧିତ କରିବେ। ଆସନ୍ତୁ, ପଳେଇ ଆସନ୍ତୁ, ହେଇଗଲା ଯୋଉମାନଙ୍କର। ସୁନ୍ଦରଗଡ଼ ବର୍ତ୍ତମାନ ଚାଲିଛି।
ନୂଆ ଓଡ଼ିଶାଟେ
ବର୍ତ୍ତମାନ ଛବି ମଲ୍ଲିକ, ଛବି ମଲ୍ଲିକ ଆମର କଟକର ନେତା, ନିଆଳିର ନେତା ଛବି ମଲ୍ଲିକ, ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ମଞ୍ଚ ଉପରକୁ ଆସିବେ, ମାନ୍ୟ ସମୀର ମହାନ୍ତିଙ୍କୁ ସ୍ୱାଗତ କରିବେ।
ଗଢ଼ିବା ପାଇଁ ଗାଉଛି ନୂଆ ସଙ୍ଗୀତ।
ବର୍ତ୍ତମାନ ସୁନ୍ଦରଗଡ଼ ସରିଲା, ବଣେଇ ଏବଂ ପାନପୋଷ ଧୀରେନ ସେନାପତିଙ୍କ ନେତୃତ୍ୱରେ ରାଉରକେଲାର ସମସ୍ତ କାର୍ଯ୍ୟକର୍ତ୍ତା ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକର୍ତ୍ତା ମାନେ ସ୍ୱାଗତ କରୁଛନ୍ତି।
ଏ ମାଟି ଗାଏ ଇତିହାସର ଗାଥା, ବାରସ ବଢ଼େଇ ଧର୍ମପଦ।
ବର୍ତ୍ତମାନ ଯୋଉମାନେ ଆମର ନ୍ୟାସନାଲ କାଉନସିଲ ମେମ୍ବର ଅଛନ୍ତି, ସେମାନେ ପଛପଟରେ ବାଜପେୟୀ କକ୍ଷକୁ ଯାଆନ୍ତୁ।
ଏ ମାଟି ଗାଏ ଇତିହାସର ଗାଥା, ବାରସ ବଢ଼େଇ ଧର୍ମପଦର କଥା।
ସେଠି ମାନ୍ୟ ରଞ୍ଜନ ଭାଇ ଅପେକ୍ଷା କରିଛନ୍ତି ପଛପଟ ହଲକୁ।
କେତେ ପରାକ୍ରମର କାହାଣୀ, ସାଧୁ ସନ୍ଥଙ୍କର ବାଣୀ, ଚଣ୍ଡାଶୋକ କଲା ଦିନେ ଓଡିଆଣି।
ନ୍ୟାସନାଲ କାଉନସିଲ ମେମ୍ବର ଯୋଉମାନେ ଅଛନ୍ତି, ସେଇମାନେ ଯାଆନ୍ତୁ। ଡିଆରଓ, ଏଡିଆରଓ ଯୋଉମାନେ ଅଛନ୍ତି ପ୍ରତ୍ୟେକ ଜିଲ୍ଲାର, ସେମାନେ ମଧ୍ୟ ଯାଆନ୍ତୁ ପଛପଟରେ।
ଆମେ ବଢିବୁ, ଆମେ ତ ଲଢିବୁ, Odisha, ଆମେ ତ ଗଢିବୁ, ପୂର୍ଣ୍ଣ ହେବ ଆମ ସ୍ୱପ୍ନ।
DRO, ADRO, DRO, ADRO, national council member, ଏ ସମସ୍ତ କାର୍ଯ୍ୟକର୍ତ୍ତା ବାଜପେୟୀ କକ୍ଷକୁ ଯାଆନ୍ତୁ।
ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ସୁରମା ପାଢୀ ମଧ୍ୟ ମଞ୍ଚ ଉପରେ ଯୋଉ ଅଛନ୍ତି, ଆପଣ ବାଜପେୟୀ କକ୍ଷକୁ ଯାଆନ୍ତୁ। ମାନ୍ୟ ସୁରମା ପାଢୀ ମହୋଦୟା, ମାନ୍ୟ ସୁରମା ପାଢୀ ମହୋଦୟା ମଞ୍ଚ ଉପରକୁ ଯିବେ। ବର୍ତ୍ତମାନ ସରିଗଲା। ବର୍ତ୍ତମାନ ନିଆଳିର ନେତା ଛବି ମଲ୍ଲିକଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ, ସମ୍ବର୍ଦ୍ଧିତ କରିବେ। ସୁଦୀପ୍ତ ଭାଇ ମଧ୍ୟ ଆପଣ ପଛପଟକୁ ଯାଆନ୍ତୁ ବାଜପେୟୀ କକ୍ଷକୁ। ସୁଦୀପ୍ତ ଭାଇ, ହଁ ଦଉଛି, ହଁ ଆସିଯାଆନ୍ତୁ ସମସ୍ତେ। ବର୍ତ୍ତମାନ ନିଆଳିର ଆସନ୍ତୁ, ଦିଅନ୍ତୁ।
ଏ ମାଟିର ସନ୍ତାନ ହୋଇ ତାଙ୍କ ବାଣୀ ମାନେ ସତ୍ୟ, ପ୍ରାଣୀଙ୍କ ଆରତ ଦୁଃଖ ଦେଖୁ ଦେଖୁ ଦେବା ସ୍ୱପ୍ନ।
ବର୍ତ୍ତମାନ ଏହାପରେ ନିଆଳି ପରେ ଯୁବ ମୋର୍ଚ୍ଚା ନା ଭୁବନେଶ୍ୱର, ନିଆଳି ପରେ ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ରୁହ ଡାକିଦେବି। ନିଆଳି ପରେ ଭୁବନେଶ୍ୱର କାର୍ଯ୍ୟକର୍ତ୍ତା, ଇଷ୍ଟ କୋଷ୍ଟ ମଜଦୁର ସଂଘର ସମସ୍ତେ ଦେଲେ। ବର୍ତ୍ତମାନ ଓମ୍ ଭାଇ, ହଁ ନମସ୍କାର ଆଜ୍ଞା, ଡାକୁଛି। ଓମ୍ ଭାଇ ଦଉଛନ୍ତି। ବର୍ତ୍ତମାନ ଆଗେ ନିଆଳି କରିଦିଅନ୍ତୁ। ନିଆଳି ଡାକିବି, ସୁଭାଷ ଗନ୍ତାୟତ ଡାକିବି।
ଗୋପବନ୍ଧୁ, ଗଙ୍ଗାଧର, ଫକୀର ମୋହନ,
ବର୍ତ୍ତମାନ ନିଆଳିର କାର୍ଯ୍ୟକର୍ତ୍ତା ମାନେ ଦଉଛନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ, ମାଳ ଦେବେ। ନିଆଳି ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ମୁଁ ଡାକିବି ବିଭିନ୍ନ ମୋର୍ଚ୍ଚା ମାନଙ୍କୁ ଡାକିବି।
କର୍ମ ଆମେ ପରିଶ୍ରମୀ,
ଯୁବ ମୋର୍ଚ୍ଚାରୁ ଆଗେ ଆରମ୍ଭ କରିବି, ନିଆଳି ପରେ ଭୁବନେଶ୍ୱର ଡାକିବି, ନିଶ୍ଚୟ ଡାକିବି।
ଆମେ ଆମେ ତ ଲଢିବୁ ସମୟ ସାଥିରେ, ଆମେ ତ ଚାଲିବୁ।
ଭୁବନେଶ୍ୱର ଜିଲ୍ଲା ସଭାପତି
ଏଇଠୁ
ହରେକୃଷ୍ଣ ଖୁଣ୍ଟିଆ, ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି, ବାବୁ ସିଂଙ୍କ ନେତୃତ୍ୱରେ ସମସ୍ତ ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ମାନେ ତାଙ୍କର ମାଳ ଆଣିକିରି ଦେବେ।
ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ଭୁବନେଶ୍ୱର ପରେ ବର୍ତ୍ତମାନ ଯୁବ ମୋର୍ଚ୍ଚା, ଭୁବନେଶ୍ୱର ପରେ ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତା ରେଡି ହେବେ। ଏବେ ଭୁବନେଶ୍ୱର ଆସନ୍ତୁ ବାବୁ ଭାଇ, ଚାଲନ୍ତୁ ଭୁବନେଶ୍ୱର। ଯୋଉମାନେ ଅଛନ୍ତି ଟିକେ ଛାଡି ଦିଅନ୍ତୁ। ଭୁବନେଶ୍ୱର କରିବା ପରେ ତାପରେ ମୁଁ ପୁଣି ସମସ୍ତଙ୍କୁ ଡାକିବି, ମୁଁ ଡାକିବି, ଯୋଉମାନଙ୍କର ହେଇଗଲା ମୁଁ ଡାକିବି। ବାବୁ ଭାଇ ଚାଲନ୍ତୁ। ଭୁବନେଶ୍ୱରର କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ ଆସୁଛନ୍ତି। ମାନ୍ୟ ସମୀର ଭାଇଙ୍କ ପାଇଁ ଗୋଟିଏ ଜୋରରେ କରତାଳି, ଜୋରରେ କରତାଳି ଦେବା। ଭାରତ ମାତା କି, ଭାରତ ମାତା କି।
ନିଜ ବଦଳିବ ଆମ ଭାଗ୍ୟ, ଆମେ ତ ସାହିତ୍ୟ, ଆମେ ତ ବିଜ୍ଞାନ, ସବୁଥିରେ ପରା ଆମେ
ବର୍ତ୍ତମାନ ଭୁବନେଶ୍ୱରର କାର୍ଯ୍ୟକର୍ତ୍ତା ମାନେ ମାନ୍ୟ ସମୀର ଭାଇଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଯୋଉମାନେ ଆଗରେ ଅଛନ୍ତି ଦୟାକରି ଟିକେ ଖାଲି କରିଦେବେ। ଓମ୍ ଭାଇ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ସମୀର ଭାଇଙ୍କର ପୁରୁଣା ବନ୍ଧୁ ମାନ୍ୟ ସୁଭାଷ ଗନ୍ତାୟତ, ଓମ୍ ଭାଇ, ଓମ୍ ପ୍ରକାଶ ରାୟ, ସମୀର ଭାଇଙ୍କର ପୁରାତନ ବନ୍ଧୁମାନେ ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ଆମେ ତ ସୁନ୍ଦର ଶିଖିଛୁ, ତ ସତ୍କାର ଜାଣିଛୁ, ଆମେ ତ ବଣିକ, ଆମେ ତ କୃଷକ, ଶ୍ରମ ପାଇଁ ଶିକ୍ଷା ପାଇଁ, ଆମେ ତ ପାଇକ ଲଢୁଆ, ଆମେ ତ କୁଶଳୀ ଓଡ଼ିଆ।
ବର୍ତ୍ତମାନ ଭୁବନେଶ୍ୱରର ସଭାପତି ହରେକୃଷ୍ଣ ଖୁଣ୍ଟିଆ, ଦିଲ୍ଲୀପ ମହାନ୍ତି, ବାବୁ ସିଂ, ଜଗନ୍ନାଥ ପ୍ରଧାନ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ବର୍ତ୍ତମାନ ମାନ୍ୟ ସମୀର ଭାଇଙ୍କୁ
କାଳିଆ ଘୋଡ଼ାରେ ଆମେ ତ ଚଢ଼ିବୁ, ମଧୁବାବୁ ସଙ୍ଗେ ଆମେ ତ ଲଢ଼ିବୁ, ରଖିବୁ ଓଡ଼ିଶା ମାନ।
ମାଳ ଦେଇକିରି ସମ୍ବର୍ଦ୍ଧିତ କରିବେ। ଅନ୍ୟମାନେ ସମସ୍ତେ ଦୟାକରି ଟିକେ ଖାଲି କରିଦବା। ତା ପରବର୍ତ୍ତୀ ସମୟରେ ଯୁବ ମୋର୍ଚ୍ଚା, ଯୁବ ମୋର୍ଚ୍ଚା ପରେ ପୁଣି ଆମେ ଡାକିବୁ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚା ଭୁବନେଶ୍ୱର।
ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ଭୁବନେଶ୍ୱର ବର୍ତ୍ତମାନ କାର୍ଯ୍ୟକର୍ତ୍ତା ମାନେ ଆସି ଯାଇଛନ୍ତି, ସମସ୍ତେ ଟିକେ ଖାଲି କରିଦିଅନ୍ତୁ, ମଞ୍ଚ ଟିକେ ଖାଲି କରିଦିଅନ୍ତୁ। ଆସନ୍ତୁ ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ବର୍ତ୍ତମାନ ମାନ୍ୟ ସମୀର ଭାଇଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଭାରତ ମାତା କି, ଭାରତ ମାତା କି। ବର୍ତ୍ତମାନ ଧନ୍ୟବାଦ। ଭୁବନେଶ୍ୱର ହେଇଗଲା। ବର୍ତ୍ତମାନ ଯୁବ ମୋର୍ଚ୍ଚା, ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ମଞ୍ଚ ଆଡକୁ ଆସୁଛନ୍ତି।
ଚନ୍ଦ୍ରଭାଗା ସାଗର ଛାତିରେ
ବର୍ତ୍ତମାନ ମାନ୍ୟ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ ସ୍ୱାଗତ କରିବେ। ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ ଆମେ ଟିକେ ମଞ୍ଚ ଖାଲି କରିଦବା, ନେଇଯାଆନ୍ତୁ ଦୂରେଇକି। ହଁ, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ ଆସୁଛନ୍ତି ବର୍ତ୍ତମାନ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ।
ନୂଆ ଓଡ଼ିଶା
ତାପରେ ଯୁବ ମୋର୍ଚ୍ଚା ପରେ ଆସିବେ ମହିଳା ମୋର୍ଚ୍ଚା।
ଗଢ଼ିବା
ମହିଳା ମୋର୍ଚ୍ଚା ପ୍ରସ୍ତୁତ ରୁହନ୍ତୁ। ମହିଳା ମୋର୍ଚ୍ଚା
ଦଉଛି ନୂଆ ସଂକେତ।
ହଉ, ମୁଁ କହିଦେବି। ଆସନ୍ତୁ ବର୍ତ୍ତମାନ ଯୁବ ମୋର୍ଚ୍ଚା, ସିକନ୍ଦର ଭାଇ ଡାକି ଆଣ ଯୁବ ମୋର୍ଚ୍ଚା। ନମସ୍କାର। ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ। ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଶ୍ରୀ ସମୀର ମହାନ୍ତି ମହୋଦୟଙ୍କୁ।
ଏ ମାଟି ଗାଏ ଇତିହାସର ଗାଥା, ବାରସ ବଢ଼େଇ ଧର୍ମପଦର କଥା।
ବର୍ତ୍ତମାନ ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା, ତାଙ୍କର ସାଧାରଣ ସମ୍ପାଦକ, ରାଜ୍ୟର ପଦାଧିକାରୀ ସମସ୍ତେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଶ୍ରୀ ସମୀର ମହାନ୍ତି ମହୋଦୟଙ୍କୁ।
ଏ ମାଟି ଗାଏ ଇତିହାସର ଗାଥା, ବାରସ ବଢ଼େଇ ଧର୍ମପଦର କଥା।
ଇରାଶିଷ ଆଚାର୍ଯ୍ୟ, ଏନ୍ ରାଜେନ୍ଦ୍ର, ପ୍ରବୀର ଶଙ୍କର ଦାସ, ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଶ୍ରୀ ସମୀର ମହାନ୍ତିଙ୍କୁ।
ପରାକ୍ରମର କାହାଣୀ କେତେ ସାଧୁ ସନ୍ଥଙ୍କ ବାଣୀ। ଚଣ୍ଡାଶୋକକୁ ଧର୍ମାଶୋକ କଲା ଦିନେ ଏଠି ପୋଡ଼ି।
ୟା ପରବର୍ତ୍ତୀ ସମୟରେ ଆସିବେ ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପରେ ଆସିବେ।
ଆମେ ତ ବଢିବୁ, ଆମେ ତ ଲଢିବୁ, ନୂତନ ଓଡ଼ିଶା ଆମେ ତ ଗଢିବୁ, ପୂର୍ଣ୍ଣ ହେବ ଆମ ସ୍ୱପ୍ନ।
ଆସନ୍ତୁ, ନେଇକି ଆସ ଭାରି। ଚଇନି ଭାଇ ଧରିକି ନିଅ।
ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ତାପରେ ମହିଳା ମୋର୍ଚ୍ଚା ଆସନ୍ତୁ। ମହିଳା ମୋର୍ଚ୍ଚା ପରେ ଆସିବେ। ମହିଳା ମୋର୍ଚ୍ଚା ପରେ ଆପଣଙ୍କର ଏସସି ମୋର୍ଚ୍ଚା, ସୁଶାନ୍ତ ଭାଇଙ୍କ ନେତୃତ୍ୱରେ ଏସସି ମୋର୍ଚ୍ଚା ଆସନ୍ତୁ। ଏସସି ମୋର୍ଚ୍ଚାର ସଭାପତି ସୁଶାନ୍ତ ଭାଇଙ୍କ ନେତୃତ୍ୱରେ ଏସସି ମୋର୍ଚ୍ଚା। ବର୍ତ୍ତମାନ ମହିଳା ମୋର୍ଚ୍ଚା ମଞ୍ଚ ଆଡକୁ ଆସୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ସେମାନେ ସ୍ୱାଗତ କରନ୍ତୁ ମାନ୍ୟ ସମୀର ଭାଇକି। ଆସିଯାଅ, ଆସିଯାଅ, ଖାଲି ଖାଲି। ହଁ, ଚାଲନ୍ତୁ। ନମସ୍କାର, ନମସ୍କାର, ଚାଲନ୍ତୁ। ହ୍ୟାଲୋ, ବର୍ତ୍ତମାନ ହଁ, ନମସ୍କାର।
ଏ ମାଟିର ସନ୍ଥ ଭୀମ ଭୋଇ, ତାଙ୍କ ବାଣୀ ମନେ ସଦା ଥାଉ।
ମହିଳା ମୋର୍ଚ୍ଚା ଆସନ୍ତୁ, ଟିକେ ଛାଡି ଦିଅନ୍ତୁ ମହିଳା ମୋର୍ଚ୍ଚାକୁ। ମହିଳା ମୋର୍ଚ୍ଚାକୁ ଛାଡନ୍ତୁ ଭାଇ, ଦିଲ୍ଲୀପ ଭାଇ, ତାଙ୍କୁ ଛାଡନ୍ତୁ, ଆଗକୁ ମାରନ୍ତୁ।
ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ପାସ
ଦୁଷ୍ମନ୍ତ, ହଁ, ବଢିଆ, ଠିକ ଅଛି। ଦୁଷ୍ମନ୍ତ ଭାଇ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଆସ, ହେଇଗଲା।
ଓ ମାଟି ଗାଏ ମଧୁ ଗୋପବନ୍ଧୁ, ଗଙ୍ଗାଧର ଫକୀର ମୋହନ, ସାରଳାର ରାଜା ଗଜପତି ଆଉ ରାମଚନ୍ଦ୍ର ଭଞ୍ଜ ମୋହନ।
ଦୁଷ୍ମନ୍ତ ଭାଇ ଆସନ୍ତୁ। ବର୍ତ୍ତମାନ ଛାଡନ୍ତୁ ଟିକେ, ମହିଳା ମୋର୍ଚ୍ଚାକୁ ଛାଡନ୍ତୁ ଭାଇ। ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ, ମହିଳା ମୋର୍ଚ୍ଚା ଟିକେ ଜାଗା କରିଦିଅନ୍ତୁ। ଡାକିବି, ଚାଲନ୍ତୁ, ଡାକୁ। ହଁ, ବର୍ତ୍ତମାନ ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ପ୍ରଭାତୀ ପରିଡ଼ା, ରଶ୍ମି ଦାସ, ପିଙ୍କି ପ୍ରଧାନ,
ଆମେ ତ କୁଶଳୀ, ଆମେ ପରିଶ୍ରମୀ କାରିଗରୀ, ଆମେ ତ ବଢିବୁ, ଆମେ ତ ଲଢିବୁ, ସମୟ ସାଥିରେ ଆମେ ତ ଚାଲିବୁ, ପୂର୍ଣ୍ଣ ହେବ ଆମ ସ୍ୱପ୍ନ।
କସ୍ତୁରୀ ଅପା ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମହିଳା ମୋର୍ଚ୍ଚାର ପ୍ରତିଭା ଶତପଥୀ
ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ନା ପଡିଛି। ଡାକିଲି ପରା, ନା ଡାକିଲି ପରା, ଦୁଷ୍ମନ୍ତ କହିଛି। ଧନ୍ୟବାଦ। ବର୍ତ୍ତମାନ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଆସନ୍ତୁ। ଲାଲା ଭାଇ କରିନଥିଲ କି ନୟାଗଡ଼? ରୁହ ରୁହ, କରିବ କରିବ। ବର୍ତ୍ତମାନ ମହିଳା ମୋର୍ଚ୍ଚା ପରେ ଏସସି ମୋର୍ଚ୍ଚା। ଦିଲ୍ଲୀପ ଭାଇ, ମହିଳା ମୋର୍ଚ୍ଚା ନେଇ ଆସନ୍ତୁ, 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 ଆସନ୍ତୁ। ଏସସି ମୋର୍ଚ୍ଚା, ମହିଳା ମୋର୍ଚ୍ଚା ପରେ ଏସସି ମୋର୍ଚ୍ଚା। ବସନ୍ତ ନାୟକ, ସୁଶାନ୍ତ ନାୟକ ନେତୃତ୍ୱରେ ଏସସି ମୋର୍ଚ୍ଚାର ରାଘବ ମଲ୍ଲିକ ଏବଂ ଏସସି ମୋର୍ଚ୍ଚାର
ସମ୍ବଳକୁ କରି ବିନିଯୋଗ, ବଦଳେଇ ଦବା ଆମ ଭାଗ୍ୟ।
ବର୍ତ୍ତମାନ ଆପଣ ମହିଳା ମୋର୍ଚ୍ଚା ଯାଉଛନ୍ତି ବର୍ତ୍ତମାନ ନିୟତି ଗିରି ଆଉ କଣ
ଆମେ ତ ସାହିତ୍ୟ, ଆମେ ତ ବିଜ୍ଞାନ, ସବୁଥିରେ ପରା ଆମେ ଯୋଗ୍ୟ।
ଆଜ୍ଞା, ଧନ୍ୟବାଦ। ହଁ, କି ମକ୍ତମ? ତୃପ୍ତିମୟୀ ମକ୍ତମ ସମସ୍ତେ ବର୍ତ୍ତମାନ କଲେ, ସ୍ୱାଗତ କଲେ।
ଓ ଆମେ ତ ସଂସ୍କାର ଶିଖିଛୁ, ଆମେ ତ ସତ୍କାର ଜାଣିଛୁ, ଆମେ ତ ବଣିକ, ଆମେ ତ କୃଷକ, ଶ୍ରମ ପାଇଁ ଶିକ୍ଷା ପାଇଛୁ।
ବର୍ତ୍ତମାନ ଆସନ୍ତୁ। ହଁ, ଡାକି ୟା ପରବର୍ତ୍ତୀ ସମୟରେ ବର୍ତ୍ତମାନ ମୁଁ ଡାକୁଛି ଆପଣଙ୍କୁ, ଏସସି ମୋର୍ଚ୍ଚା ଆସିଯାଆନ୍ତୁ, ତାପରେ ଏସଟି ମୋର୍ଚ୍ଚା।
ଆମେ ତ ପାଇକ ଲଢୁଆ, ଆମେ ତ କୁଶଳୀ ଓଡ଼ିଆ।
ଏସସି ମୋର୍ଚ୍ଚା ପରେ ଏସଟି ମୋର୍ଚ୍ଚା।
କାଳିଆ ଘୋଡ଼ାରେ ଆମେ ତ ଚଢ଼ିବୁ, ମଧୁବାବୁ ସଙ୍ଗେ ଆମେ ତ ଲଢ଼ିବୁ, ରଖିବୁ ଓଡ଼ିଶା ମାନ।
ଏସଟି ମୋର୍ଚ୍ଚା ଆସନ୍ତୁ, ତାପରେ ଡାକିବି, ଡାକିବି ଏସଟି ମୋର୍ଚ୍ଚା। ଏସସି ମୋର୍ଚ୍ଚାର ସୁଶାନ୍ତ ଭାଇ ଆସିଯାଆନ୍ତୁ ଟିକେ ଦୟାକରି। ଅପା, ହଁ, ନମସ୍କାର ଅପା। ଟିକେ ଟିକେ ଧୀରେନ ଭାଇ, ଧୀରେନ ଭାଇ, ଧୀରେନ ଭାଇ, ଧୀରେନ ଭାଇ, ଧୀରେନ ଭାଇ, ଟିକେ ମୁଁ ଦେଖିଦେଲେ କହିବି।
ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ, ଏଇଠୁ ଆରମ୍ଭ ନୂଆ ଓଡ଼ିଶା ନିର୍ମାଣ।
ଆସିଯାଆନ୍ତୁ, ଆସିଯାଆନ୍ତୁ, ଟିକେ ଜଲ୍ଦି କରିବା, ପଛରେ ବହୁତ ଲୋକ ଲାଇନରେ ଅଛନ୍ତି। ଏସସି ମୋର୍ଚ୍ଚା ଆଜ୍ଞା, ହଁ, ଡାକିବି, ଡାକିବି, ଡାକିବି। ତୁଷାର ଆସିଯା, ତୁଷାର ଏସଟି ମୋର୍ଚ୍ଚା ଆସନ୍ତୁ। ଏସସି ମୋର୍ଚ୍ଚା ହେଇଗଲା, ବର୍ତ୍ତମାନ ଏସଟି ମୋର୍ଚ୍ଚା, ତାପରେ ଆପଣଙ୍କର ମାଇନରିଟି ମୋର୍ଚ୍ଚା। ସଲାମ ଭାଇ, ମାଇନରିଟି ମୋର୍ଚ୍ଚା ଆସନ୍ତୁ, ତାପରେ ଓବିସି ମୋର୍ଚ୍ଚା। ଏଇଟା କଣ ଏଇଟା କି ମୋର୍ଚ୍ଚା? ଛାଡ। ତାପରେ ex serviceman cell, ex serviceman cell Bastia ବାବୁଙ୍କ ନେତୃତ୍ୱରେ ଯୋଉମାନେ, ଦିଲ୍ଲୀ ଭାଇ ଟିକେ ନେଇ ଆସନ୍ତୁ ତାଙ୍କୁ, ସେମାନେ ଆସିବେ। ଏକ୍ସ ସର୍ଭିସମ୍ୟାନ ସେଲ୍, ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ଯେଉଁ ପ୍ରବକ୍ତା ମାନେ ଅଛନ୍ତି, ସବୁ ପ୍ରବକ୍ତା ମାନେ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କୁ ଆମେ ସଭା ଶେଷରେ ଡାକିବୁ। ଯେହେତୁ ସମୀର ଭାଇଙ୍କ ସାଙ୍ଗରେ ଆପଣଙ୍କର ଫଟୋ ସେସନ ହବ, ପ୍ରବକ୍ତା ମାନେ ସଭା ଶେଷରେ ଆସିବେ। ସବୁ ପ୍ରବକ୍ତା ମାନେ ଏକାଠି ଥାଆନ୍ତୁ ଏବଂ ପଛରେ ମିଡିଆ ସେଲ୍ ଆସିବ ଏବଂ IT cell ଆସିବ, ପ୍ରସ୍ତୁତ ଥାଆନ୍ତୁ। IT cell ପ୍ରବୀଣ ଭାଇ, ମିଡିଆ ସେଲ୍, ଏକ୍ସ ସର୍ଭିସମ୍ୟାନ ବର୍ତ୍ତମାନ ଆସୁଛନ୍ତି। କୋଅପରେଟିଭ ସେଲ୍, ଏକ୍ସ ସର୍ଭିସମ୍ୟାନ। ହଁ, ବର୍ତ୍ତମାନ ଏସସି ମୋର୍ଚ୍ଚା ଚାଲିଛି। ମନୋଜ ଭାଇ ଆସନ୍ତୁ, ଆସନ୍ତୁ, ମତେ ଟିକେ ବାଟ ଦେଖେଇଲେ। ହଁ, ଆସିଯାଆନ୍ତୁ, ଆସିଯାଆନ୍ତୁ, ଆସନ୍ତୁ। ତାପରେ କୋଅପରେଟିଭ ସେଲ୍ କୋଅପରେଟିଭ ସେଲ୍ ୟା ପରେ ରେଡି ରୁହନ୍ତୁ। କୋଅପରେଟିଭ ସେଲ୍ ପରେ କଲଚରାଲ ସେଲ୍ ଆସିବ। ପଞ୍ଚାନନ ଭାଇ, ସଦର ଜିଲ୍ଲା ସରିଯାଇଛି। ପ୍ରକାଶ ଭାଇ ଟିକେ ଠିଆ ହେଇଯାଆନ୍ତୁ 5 ମିନିଟ, ଆପଣଙ୍କୁ ଆମେ ଡାକିବୁ। 5 ମିନିଟ ଠିଆ ହେଇଯାଆନ୍ତୁ, 5 ମିନିଟ ଠିଆ ହେଇଯାଆନ୍ତୁ, ଡାକିବୁ। ପ୍ରକାଶ ଭାଇ ଆସନ୍ତୁ, ପଳେଇ ଆସନ୍ତୁ। ସେଲ୍ ମାନେ ଆସିଯାଆନ୍ତୁ। ଏକ୍ସ ସର୍ଭିସ ମ୍ୟାନ ଦିଲ୍ଲୀପ ଭାଇ ଆଣନ୍ତୁ, ଆଣନ୍ତୁ ଭାଇ। ଏକ୍ସ ସର୍ଭିସ ମ୍ୟାନ ଆସନ୍ତୁ ଭାଇ। ଏକ୍ସ ସର୍ଭିସ ମ୍ୟାନ ଆସିଲେ। କୋଅପରେଟିଭ ସେଲ୍ ପବିତ୍ର ଭାଇ, cooperative cell ex service man ଚଢିଲେ ଆସନ୍ତୁ, ଟିକେ ଜଲ୍ଦି କରନ୍ତୁ। ରବି ନାୟକ ପୂର୍ବତନ ବିଧାୟକ, କାଳିରାମ ମାଝୀ ଆସନ୍ତୁ, ଆସନ୍ତୁ। ବର୍ତ୍ତମାନ ଲାଲା ମନୋଜ ରାୟ, ବର୍ତ୍ତମାନ ନୟାଗଡ଼ର ସଭାପତି, ଆସିଯାଆନ୍ତୁ, ଆସିଯାଆନ୍ତୁ ଆପଣମାନେ ସମସ୍ତେ। ବର୍ତ୍ତମାନ ସମବାୟ ସେଲ୍ ବିଜୟ ଭାଇ, ବର୍ତ୍ତମାନ କୋଅପରେଟିଭ ସେଲ୍ ଆସୁଛନ୍ତି ଅରୁଣ ଭଟ୍ଟ ମିଶ୍ର, ଦଳେଇ ଭାଇ, ପବିତ୍ର ଭାଇ ଆସନ୍ତୁ, ଆସିଯାଆନ୍ତୁ, ଆସିଯାଆନ୍ତୁ, ଆସିଯାଆନ୍ତୁ। ବର୍ତ୍ତମାନ ସମବାୟ ସେଲ୍ କରେନ୍ଦ୍ର ମାଝୀ, ପୂର୍ବତନ ବିଧାୟକ କାଳିରାମ ମାଝୀ। ବର୍ତ୍ତମାନ ତାପରେ ଆସୁଛନ୍ତି ଆପଣଙ୍କର କୋଅପରେଟିଭ ସେଲ୍, ଆସିଯାଆନ୍ତୁ, ଠିଆ ହେଇଯାଆନ୍ତୁ। କୋଅପରେଟିଭ ସେଲ୍ ବିଜୟ ଭାଇ ହେଇଗଲା, ଆସନ୍ତୁ କୋଅପରେଟିଭ। ତାପରେ ଏକ୍ସ ସର୍ଭିସ ମ୍ୟାନ ସେଲ୍ ଆସନ୍ତୁ। ତାପରେ ପଞ୍ଚାନନ ଭାଇ କଲଚରାଲ ସେଲ୍, କଲଚରାଲ ସେଲ୍ ୟାପରେ ଆସନ୍ତୁ। ସମସ୍ତ ମଞ୍ଚାସୀନ ହୋଇଥିବା ଯେତେ ଆମର ଆକ୍ଟ୍ରେସ ମାନେ ଥିଲେ କଲଚରାଲ ସେଲ୍ ସମସ୍ତେ ଆସନ୍ତୁ। ଭାଇ ଦେଇଦେଲେ ଆଜ୍ଞା, ଆଜ୍ଞା ଆସନ୍ତୁ। କୋଅପରେଟିଭ ସେଲ୍ ଦେଲେ ଆଜ୍ଞା। ବିପିନ ଭାଇ, ବିପିନ ଭାଇ ଦିଅନ୍ତୁ କୋଅପରେଟିଭ ସେଲ୍। ଅରୁଣ ଭଟ୍ଟ ମିଶ୍ର ବର୍ତ୍ତମାନ କୋଅପରେଟିଭ ସେଲ୍ ଦେଇଦେଲେ। ବର୍ତ୍ତମାନ ପବିତ୍ର ଦାସ କୋଅପରେଟିଭ ସେଲ୍ ସବୁ ବନ୍ଧୁମାନେ ଦଉଛନ୍ତି। ବର୍ତ୍ତମାନ ex service man, ex service man ପରେ କଲଚରାଲ ସେଲ୍, କଲଚରାଲ ପରେ ଇଣ୍ଟେଲେକ୍ଚୁଆଲ ସେଲ୍ ଆସିବେ। ଭୁବନାନନ୍ଦ ତ୍ରିପାଠୀଙ୍କ ନେତୃତ୍ୱରେ ଇଣ୍ଟେଲେକ୍ଚୁଆଲ ସେଲ୍ ଆଜ୍ଞା। କଲଚରାଲ ସେଲ୍ ହେଇଗଲା, କଲଚରାଲ ସେଲ୍ ଆସନ୍ତୁ। ତାପରେ କଲଚରାଲ ସେଲ୍ ଆସୁଛନ୍ତି, ହଁ, ପଞ୍ଚାନନ ଭାଇଙ୍କ ନେତୃତ୍ୱରେ କଲଚରାଲ ସେଲ୍। କଲଚରାଲ ସେଲ୍ ପରେ ଇଣ୍ଟେଲେକ୍ଚୁଆଲ ସେଲ୍, ଇଣ୍ଟେଲେକ୍ଚୁଆଲ ସେଲ୍ ପରେ ମିଡିଆ ସେଲ୍। ମିଡିଆ ସେଲ୍ ର ଅନିଲ ଭାଇ, ସୁଜିତ ଭାଇ, ରାମ ଭାଇ, ଯେତେ ଫଟୋ ଉଠଉଛ ମିଡିଆ ସେଲ୍ ଆମର ସମସ୍ତେ ଆସ। କଲଚରାଲ ବା ଚାଲିଛି, ଆଉ ମିଡିଆ ସେଲ୍ ନାହିଁ, ଆପଣ ଆସିବେ ସ୍ପୋକ୍ସ ପର୍ସନ ଯାଆନ୍ତୁ, ଆପଣ ଏକାବେଳେ ସ୍ପୋକ୍ସ ପର୍ସନ ଆସିବେ। ସ୍ପୋକ୍ସ ପର୍ସନ ମାନେ ଆସିବେ ଶେଷରେ, ମୁଁ କହିଛି ସ୍ପୋକ୍ସ ପର୍ସନ ମାନେ ରୁହନ୍ତୁ, ଶେଷରେ ଆସିବେ। ବର୍ତ୍ତମାନ କିଏ ଦୀପକ, ତମେ କୋଉ ସେଲ୍ କଣ
ଆଜ୍ଞା?
ଆଉ ଅଛି, ଆଉ ଅଛି।
ଧନଞ୍ଜୟ ପାତ୍ର ଆଜ୍ଞା ଅଛନ୍ତି କି? ଟିକେ କ୍ଷମା କରିବେ।
ହଁ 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 ହଁ।
ଧନଞ୍ଜୟ ପାତ୍ର ଆଜ୍ଞା ତୁରନ୍ତ ଯାଇ
ଆଉ ବର୍ତ୍ତମାନ କଟକ ସଦର ପ୍ରକାଶ ଭାଇ ଆସନ୍ତୁ।
ଧନଞ୍ଜୟ ପାତ୍ର
ପ୍ରକାଶ ଭାଇ ଆସିନଥିଲେ, ବର୍ତ୍ତମାନ ଆସିଲେ କଟକ ସଦର କଲଚରାଲ ସେଲ୍ ପରେ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ସଭାପତି, କଳାହାଣ୍ଡି ଜିଲ୍ଲା ଆର୍ତ ଭାଇ କୋଉଠି ଅଛନ୍ତି?
ପବିତ୍ର ଭାଇ ମୁଁ ଡାକିଦେବି,
ଟିକେ ମଞ୍ଚ ପାଖକୁ ଆସିବେ।
ତୁଷାରକାନ୍ତ ଚକ୍ରବର୍ତ୍ତୀ ବାରଙ୍ଗ, ସେ ମଧ୍ୟ ପ୍ରକାଶ ଭାଇଙ୍କ ସାଙ୍ଗରେ ଅଛନ୍ତି। ଆସନ୍ତୁ, ବର୍ତ୍ତମାନ ଆସିଯାଆନ୍ତୁ। ୟା ପରେ ମିଡିଆ ସେଲ୍,
ଗିରୀଶ ଭାଇ, ଗିରୀଶ ଭାଇ ସମ୍ବଲପୁର ଜିଲ୍ଲା ସଭାପତି।
ସେ ଗଲେଣି, ଗଲେଣି ନାଇଁ ଯାଇଛନ୍ତି ଭିତରକୁ ଆଉ ଟିକେ।
ମାଳ ପାଇଁ ନୁହଁ, ଅସଲ କାମ ଏଇ ସମୟରେ ବନ୍ଦ କରିକା କରିବୁ।
ହଁ,
ଗିରୀଶ ପଟେଲ ତୁରନ୍ତ ଯାଇ ରଞ୍ଜନ ଭାଇକି ଦେଖା କରନ୍ତୁ।
ବର୍ତ୍ତମାନ ପାର୍ଟିର ସମସ୍ତ ପ୍ରବକ୍ତା ମାନଙ୍କୁ ଅନୁରୋଧ କରୁଛି, ଆଗେ ମିଡିଆ ସେଲ୍ ସୁଜିତ ଭାଇ, ମିଡିଆ ସେଲ୍ ଆସିଯାଅ,
ନାଉରୀ ନାୟକ, ଗିରୀଶ ପଟେଲ ତୁରନ୍ତ ଯାଇ ରଞ୍ଜନ ପଟେଲଙ୍କୁ ଦେଖା କରିବେ, ରାଜ୍ୟ ନିର୍ବାଚନ ଅଧିକାରୀ।
ମିଡିଆ ସେଲ୍ ଆସନ୍ତୁ,
କେନ୍ଦୁଝର ଜିଲ୍ଲା ସଭାପତି
ଆସିଯାଆନ୍ତୁ, ଆସିଯାଆନ୍ତୁ।
ସବୁଜ ମହନ୍ତ ତୁରନ୍ତ ରଞ୍ଜନ ଭାଇଙ୍କି କୈଳାସ ନାୟକକୁ ନେଇ ଭେଟନ୍ତୁ।
କିଏ? ହଁ, ଓବିସି ମୋର୍ଚ୍ଚା, ଓବିସି ମୋର୍ଚ୍ଚାର ବନ୍ଧୁମାନେ ଦଉଛନ୍ତି ତ ଦିଅନ୍ତୁ, ଆସନ୍ତୁ। ଓବିସି ମୋର୍ଚ୍ଚା କିଏ ସଭାପତି? ନା କୁହ, ନା କୁହ।
କଟକର ପ୍ରଦୀପ ସ୍ୱାଇଁ ବଡୁ ଭାଇ,
ୟା ପରେ ପୁଣି IT cell ଆସିବେ, ପ୍ରବୀଣ ଭାଇ IT cell ସବୁ ପିଲାଙ୍କୁ ଧରିକିରି ଆପଣ ଆସନ୍ତୁ। ତାପରେ କଣ୍ଟ୍ରୋଲ ରୁମ ପ୍ରସନ୍ନ, କଣ୍ଟ୍ରୋଲ ରୁମ ର ସମସ୍ତ ତାପରେ ଆସିବେ। କଣ୍ଟ୍ରୋଲ ରୁମ ଆସିଯାଆନ୍ତୁ, ହେଇଗଲା କଟକ ସଦର ହେଇଗଲା, ଆସିଯାଆନ୍ତୁ।
ବଡୁ ଭାଇ ତୁରନ୍ତ ପ୍ରଦୀପ ସ୍ୱାଇଁକି ନେଇ ରଞ୍ଜନ ଭାଇକି ଭେଟନ୍ତୁ।
ମିଡିଆ ସେଲ୍ ତାପରେ କଲଚରାଲ ସାରିଦିଅ, କଟକ ସାରିଦିଅ, ମିଡିଆ ଆସିବେ, ମିଡିଆ,
କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ତୁରନ୍ତ ବୈଦ୍ୟନାଥ ଚାଟାର୍ଜୀ ନେଇ ପହଞ୍ଚନ୍ତୁ।
ମିଡିଆ ସେଲ୍ ମିଡିଆ ସେଲ୍ ପରେ ସ୍ପୋକ୍ସ ପର୍ସନ ଆସିବେ।
କେନ୍ଦ୍ରାପଡ଼ା।
ଦିଲ୍ଲୀପ ଭାଇ, ସବୁ ସ୍ପୋକ୍ସ ପର୍ସନଙ୍କୁ ଧରିକି ଆପଣ ସେଠି କରେଇବେ।
ଭଦ୍ରକ ସଭାପତି ପାଢ଼ୀ ବାବୁ ସୁଖଦେବ ମଲ୍ଲିକ ନେଇ ପହଞ୍ଚନ୍ତୁ।
ହଁ, ଆସିଗଲେ। ବର୍ତ୍ତମାନ ମିଡିଆ ସେଲ୍ ଆସନ୍ତୁ।
ଯାଇଛି ହଲକୁ, ବାସ୍ ଠିକ ଅଛି।
ଆଉ ଚାଲ, ମୁଁ କହିଦେବି। ଆସିଯାଆନ୍ତୁ, ଆସିଯାଆନ୍ତୁ, ମିଡିଆ ଆସିଯାଆନ୍ତୁ ଭାଇ, ଟିକେ ମିଡିଆ ସେଲ୍କୁ ଛାଡ଼ନ୍ତୁ।
ବାଲେଶ୍ୱର ସଞ୍ଜୀବ ମହାନ୍ତି ମୟୂରଭଞ୍ଜ ଯାଇ ତୁରନ୍ତ ରଞ୍ଜନ ଭାଇ ଦେଖା କରନ୍ତୁ।
ସେଇଠି ଆସିଗଲେ ସେ ହେବେ, ଆଉ କଣ ଆପଣ ଯାଆନ୍ତୁ। ଡାକି ଦିଅନ୍ତୁ, ଡାକି ଦିଅନ୍ତୁ ତାଙ୍କୁ।
ପୁରୀ ମଧୁ ସିଙ୍ଗାରୀ, ପୁରୀ ଜିଲ୍ଲା ସଭାପତି ଆଶିଷ ପଟ୍ଟନାୟକ
କଟକ ହେଇଗଲା, ଆସନ୍ତୁ। ଆସ ଆସ, କଟକ ହେଇଗଲା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ମଧୁ ସିଙ୍ଗାରୀ ନେଇ ଯାଆନ୍ତୁ।
ଆସ ସୁଜିତ ଭାଇ, ଆସ, ମିଡିଆ ସେଲ୍ ଆସିଯାଅ, ମିଡିଆ ସେଲ୍ ଆସିଯାଅ।
ଶ୍ରୀମତୀ କାନନବାଳା ପଟ୍ଟନାୟକ
ମିଡିଆ ସେଲ୍ ର ସମସ୍ତ ଅଧିକାରୀ, ସମସ୍ତ କାର୍ଯ୍ୟକର୍ତ୍ତା ମିଡିଆ ସେଲ୍ ଆସନ୍ତୁ। ମିଡିଆ ସେଲ୍ ପରେ ପାର୍ଟିର ସ୍ପୋକ୍ସ ପର୍ସନ,
ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ।
ମିଡିଆ ସେଲ୍ ପରେ ପାର୍ଟି ସ୍ପୋକ୍ସ ପର୍ସନ, ତାପରେ IT cell, ତାପରେ କଣ୍ଟ୍ରୋଲ ରୁମ୍।
କାନନବାଳା ପଟ୍ଟନାୟକ ତୁରନ୍ତ ଯାଇ ଏସ୍ଆର୍ଓ ରଞ୍ଜନ ପଟେଲଙ୍କୁ ଭେଟନ୍ତୁ। ସ୍ମୃତି ପଟ୍ଟନାୟକ ମହିଳା ମୋର୍ଚ୍ଚା ସଭାନେତ୍ରୀ କାନନବାଳା ପଟ୍ଟନାୟକ ଯାଇ ରଞ୍ଜନ ଭାଇକି ଭେଟନ୍ତୁ।
ଆସନ୍ତୁ। ଜୟ ଶ୍ରୀରାମ। ଖାଲି କରିଦିଅନ୍ତୁ। ଆସିଯାଆନ୍ତୁ, ଆସିଯାଆନ୍ତୁ। ମିଡିଆ ସେଲ୍ ଉପରେ ଆସନ୍ତୁ। ସୁଜିତ ଭାଇ, ସବୁ ଅନିଲ ଭାଇ, ସୁଜିତ ଭାଇ, ସମସ୍ତେ ଏକାଠି ଠିଆ ହୁଅନ୍ତୁ।
ଯେଉଁମାନେ ଫ୍ରି ଅଛନ୍ତି, ବାହାରେ ଭୋଜନ ଲାଗିଛି, ଭୋଜନ କରିପାରିବେ,
ସୁଜିତ ଭାଇ, ସମସ୍ତଙ୍କୁ ଠିଆ କରେଇ କର। ଆମ ପିଲାଙ୍କୁ, ସବୁ ମିଡିଆ ପିଲାଙ୍କୁ ଠିଆ କରେଇକିରି କର।
ଭୋଜନ କରିପାରିବେ ସମସ୍ତେ।
ଗୋଟେ ସ୍ପୋକ୍ସ ପର୍ସନ ଠିଆ ହେଇଯାଆନ୍ତୁ ପାଖରେ, ସମୀରଙ୍କ ପାଖରେ ଠିଆ ହେଇଯାଆନ୍ତୁ, ଫଟୋ ହବ। ସ୍ପୋକ୍ସ ପର୍ସନ ଠିଆ ହୁଅନ୍ତୁ। ସ୍ପୋକ୍ସ ପର୍ସନ, ହଁ, ମିଡିଆ ସେଲ୍ ସ୍ପୋକ୍ସ ପର୍ସନ ସମସ୍ତେ ଛିଡା ହୁଅନ୍ତୁ, ଫଟୋ ହବ। ଦିଲ୍ଲୀପ ଭାଇ ଠିଆ ହୁଅନ୍ତୁ। ସବୁ ମିଡିଆ ସେଲ୍ ଠିଆ ହୁଅ।
ବହୁତ ସଭାପତି ମହାନ୍ତି ବାବୁ କୋଉଠି ଅଛନ୍ତି?
ଆସିଯାଆନ୍ତୁ। ହେଇଗଲା, ମିଡିଆ ସେଲ୍ ସ୍ପୋକ୍ସ ପର୍ସନ ହେଇଗଲା।
ସବୁଜ ମହନ୍ତ କୈଳାସ ମେହେରକୁ ନେଇକି ରଞ୍ଜନ ଭେଟନ୍ତୁ।
ୟା ପରେ ବର୍ତ୍ତମାନ IT cell, IT ନା କିଏ ଅଛ? ପ୍ରବୀଣ ଭାଇ ଅଛନ୍ତି IT cell ନା କୋଉମାନେ ଅଛନ୍ତି? ହଁ,
ବହୁତ ସଭାପତି
ଅଫିସ ଭୁବନ ଭାଇ, ଆମର ଇଣ୍ଟେଲେକ୍ଚୁଆଲ ସେଲ୍ ଭୁବନ ଭାଇ। ଏଇ ତାପରେ କିଏ ଦେଖିଲୁ IT cell? ଆଉ ଦେଖି ଦେଖି କୋଉମାନେ ଅଛନ୍ତି, କୋଉମାନେ ଆପରେ ଅଛ,
ବଲାଙ୍ଗୀର ଶିବାଜୀ ଭାଇ, ଶିବାଜୀ ମହାନ୍ତି ପ୍ରଦୀପ ବଂଶକୁ ନେଇ ରଞ୍ଜନ ଭାଇକି ଦେଖା କରନ୍ତୁ।
କୋଉମାନେ ଅଛନ୍ତି ଆଜ୍ଞା ପଛରେ? ଆସନ୍ତୁ ଆସନ୍ତୁ। ଦିଗ ପହଣ୍ଡି।
ଗିରୀଶ ଭାଇ ରଞ୍ଜନ ଭାଇକି ଭେଟନ୍ତୁ ତୁରନ୍ତ।
ୟା ପରେ କଣ୍ଟ୍ରୋଲ ରୁମ୍, ପ୍ରସନ୍ନ, କଣ୍ଟ୍ରୋଲ ରୁମ୍ ର ସମସ୍ତ କାର୍ଯ୍ୟକର୍ତ୍ତା।
କଳାହାଣ୍ଡି ଆର୍ତ ଭାଇ,
ଆପରେ ଅଧିବକ୍ତା ମୁଁ ଡାକିବି, ଆସିବେ। କଣ୍ଟ୍ରୋଲ ରୁମ୍ ବର୍ତ୍ତମାନ ଆସନ୍ତୁ।
କଳାହାଣ୍ଡି ଆର୍ତ ଭାଇ କାହାନ୍ତି?
ଆସ। ଓବିସି ମୋର୍ଚ୍ଚା ବର୍ତ୍ତମାନ ଦେଲେ, ମାଇନରିଟି ମୋର୍ଚ୍ଚା ସବୁ ଦେଲ।
କଳାହାଣ୍ଡିର ଯୁଗଳ ଭାଇ ଅଛନ୍ତି କି? ଯୁଗଳ ପୋଡ଼,
ଶୁଭେନ୍ଦୁ ଭାଇ, ସନ୍ତୋଷ ଭାଇ ଆସ,
କଳାହାଣ୍ଡିର ଯୁଗଳ ପୋଡ଼ ମଞ୍ଚ ପାଖରେ ଆସିବେ। କଳାହାଣ୍ଡି,
ଡାକିବି। ସୁନୀଲ ଭାଇ ଡାକିବି, ଆସିଯାଆନ୍ତୁ। ଅରୁଣ ଭାଇ ଦଉଛନ୍ତି ବର୍ତ୍ତମାନ, ଆସନ୍ତୁ।
ବଲାଙ୍ଗୀର ଶିବାଜୀ ମହାନ୍ତି,
କଣ୍ଟ୍ରୋଲ ରୁମ୍ ବିଜେପି ବାର୍ତ୍ତା, ପୂର୍ଣ୍ଣ ସାରଙ୍କ ନେତୃତ୍ୱରେ ବିଜେପି ବାର୍ତ୍ତା ଟିମ୍ ଆସିବା ପରେ ବର୍ତ୍ତମାନ ପ୍ରସନ୍ନ ଏବଂ ନେତୃତ୍ୱରେ କଣ୍ଟ୍ରୋଲ ରୁମ ର ସମସ୍ତ ଷ୍ଟାଫ।
ବଲାଙ୍ଗୀର ଶିବାଜୀ ମହାନ୍ତି ରଞ୍ଜନ ଭାଇକି ଭେଟିବେ ତୁରନ୍ତ।
କଣ୍ଟ୍ରୋଲ ରୁମ ପରେ IT cell ପ୍ରବୀଣ ଭାଇ।
Pradeep ବଂଶଲକୁ ନେଇ ତୁରନ୍ତ ଭେଟିବେ।
ସମବାୟ ସେଲ୍ ସରିଯାଇଛି, ଆପରେ ଲିଗାଲ ସେଲ୍ ଆସିବେ।
ଯୁଗଳ ପୋଡ଼ କଳାହାଣ୍ଡି ଅଛନ୍ତି କୋଉଠି?
ଆପରେ ସମବାୟ ସେଲ୍ ସରିଛି। ବର୍ତ୍ତମାନ ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ଉମା ଭାଇ, ଦୁର୍ଯ୍ୟୋଧନ ଭାଇ, ଆମର
ଆଜ୍ଞାକୁ ନେଇକିରି
କେନ୍ଦ୍ରାପଡାର ସବୁ ଲଢୁଆ ନେତା ବର୍ତ୍ତମାନ ଆସିଛନ୍ତି।
ଜଲ୍ଦି। ଓମ୍ ଭାଇ, ଓମ୍ ଭାଇ ନମସ୍କାର।
କରିଦେବି, ଆସନ୍ତୁ।
ଓମ୍ ଭାଇ ନମସ୍କାର।
ବର୍ତ୍ତମାନ ସୁନୀଲ ଭାଇ ଆସନ୍ତୁ।
କାଲି ଆସିଲେ ମୁଁ ଦେଖି କଥା ହେଇପାରିଲି।
ଏକ୍ସ ଚେୟାରମ୍ୟାନ ଢେଙ୍କାନାଳ ମ୍ୟୁନିସିପାଲିଟି ସୁନୀଲ ଶର୍ମା, ତାଙ୍କୁ ଅନୁରୋଧ କରୁଛି ସେ ଆସିବେ। ଏଇଟା ହେଲା କଣ ନା ଅଶୋକ ମହାରଣା,
ବଲାଙ୍ଗୀର ଶିବାଜୀ ଭାଇ, ଶିବାଜୀ ମହାନ୍ତି
ଜିଲ୍ଲା ପରିଷଦ ମେମ୍ବର ଅଶୋକ ମହାରଣା ରଘୁନାଥପୁର, ସେ ଆସିବେ।
ବଲାଙ୍ଗୀର କିଏ ଅଛନ୍ତି କି?
ହଁ, ଏଇଟା କଣ? ନିର୍ମଳ ମହାପାତ୍ର, ସୁଶାନ୍ତ ମହାନ୍ତି ଆସିଯାଆନ୍ତୁ ସମସ୍ତେ। ଅଶୋକ ନାୟକ, ଜ୍ୟୋତିରଞ୍ଜନ ସାହୁ।
ବଡୁ ଭାଇ କୋଉଠି ଅଛନ୍ତି?
ତାପରେ ଅଧିବକ୍ତା ପରିଷଦ, ସେ ପଳେଇଲେଣି ବଡ ଭାଇ ପଛପଟୁ।
କଟକ ସହ ସଭାପତି,
ଅଧିବକ୍ତା ପରିଷଦ ଆସନ୍ତୁ। ବିଜେପି ବାର୍ତ୍ତା ଶେଷରେ ବର୍ତ୍ତମାନ ହଉଛି ବରଗଡ଼, କୁନା ପୁରୋହିତଙ୍କ, ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ। ଏହାପରେ ପ୍ରବୀଣ ଭାଇ, ଆପଣଙ୍କର IT cell ଧରିକି ରୁହନ୍ତୁ। ପ୍ରବୀଣ ଭାଇ, ପ୍ରବୀଣ ଭାଇ IT cell
Kendrapara ଜିଲ୍ଲା ସଭାପତି କୋଉଠି ଅଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି
ଆସିଯାଆନ୍ତୁ, ଆସିଯାଆନ୍ତୁ, ଛାଡ଼ନ୍ତୁ। ସୁନୀଲ ଭାଇ ଛାଡ଼ି ଦିଅନ୍ତୁ।
ନାଇଁ, ଭଦ୍ରକ ଜିଲ୍ଲା ସଭାପତି
ପାର୍ଟି ଅଫିସର ଆମର ଯୋଉ ସମସ୍ତ ବାହନ ଚାଳକ ମାନେ ବର୍ତ୍ତମାନ ଆସିବେ, ସେମାନେ ସମୀର ଭାଇଙ୍କୁ ସମ୍ବର୍ଦ୍ଧିତ କରିବେ।
ଧଳ ଭାଇ, ଧଳ ଭାଇ।
ସମସ୍ତ ବାହନ ଚାଳକ ମାନେ। ବର୍ତ୍ତମାନ IT cell ସରିଗଲା।
ମୟୂରଭଞ୍ଜ ସଞ୍ଜୀବ ମହାନ୍ତି।
ଭୁବନେଶ୍ୱର ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଅଭିଷେକ ଭାଇଙ୍କ ନେତୃତ୍ୱରେ ସ୍ୱାଗତ କରୁଛନ୍ତି।
ପୁରୀ ଆଶିଷ ପଟ୍ଟନାୟକ ସଭାପତି।
କରନ୍ତୁ, କରନ୍ତୁ ସମସ୍ତେ। ହଁ, ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ଭୁବନେଶ୍ୱରର ମାନ୍ୟ ସମୀର ମହାନ୍ତିଙ୍କୁ ସ୍ୱାଗତ କରୁଛନ୍ତି। ପୁରା ଦେବଗଡ଼ ଆଗରୁ ଡକା ହେଇଯାଇଛି। ଦେବଗଡ଼ ଅରୁଣ ଭାଇ, ବର୍ତ୍ତମାନ ପୂର୍ବ ସଭାପତି ଅରୁଣ ଭାଇ ଦେବଗଡ଼, ସେ ସମ୍ବର୍ଦ୍ଧିତ କରୁଛନ୍ତି। ବର୍ତ୍ତମାନ ଯୁବ ମୋର୍ଚ୍ଚାର ଭୁବନେଶ୍ୱର ଜିଲ୍ଲାର କାର୍ଯ୍ୟକର୍ତ୍ତା ମାନେ ସମ୍ବର୍ଦ୍ଧିତ କରୁଛନ୍ତି ଅଭିଷେକ ଭାଇଙ୍କ ନେତୃତ୍ୱରେ। ସମସ୍ତଙ୍କୁ ଧନ୍ୟବାଦ। ଏହାପରେ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା ପରେ ପ୍ରବୀଣ ପାଢୀ, ଆମର IT cell, ପାର୍ଟିର IT cell, ପାର୍ଟିର IT cell ଏହାପରେ ଆସିବ। ବରଗଡ଼ ଆସିଲେ ବର୍ତ୍ତମାନ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲାର ସୌରୀ ଭାଇ, ସୁଶାନ୍ତ ଭାଇ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ଇରାଶିଷ ଭାଇ, ସମସ୍ତ କାର୍ଯ୍ୟକର୍ତ୍ତା। ଏହାପରେ ଆମର ଡକ୍ଟର ସେଲର ଡକ୍ଟର ବର୍ତ୍ତମାନ ବରଗଡ଼ ସରିଲା ପରେ ଆମର ଚାଲନ୍ତୁ, ବରଗଡ଼ ହେଇଗଲା, ଆସନ୍ତୁ। ବରଗଡ଼ ପରେ ବର୍ତ୍ତମାନ ଆମର ସ୍ୱନାମଧନ୍ୟ ଡାକ୍ତର ବର୍ତ୍ତମାନ ମାନ୍ୟ ସମୀର ଭାଇଙ୍କୁ ସ୍ୱାଗତ କରୁଛନ୍ତି। ତାପରେ ବର୍ତ୍ତମାନ IT cell, IT ସେଲର ପ୍ରବୀଣ ଭାଇ, ସ୍ନେହାଶିଷ ଭାଇ ଏବଂ IT ସେଲର ତମାମ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ମାନ୍ୟ ସମୀର ଭାଇଙ୍କୁ ସ୍ୱାଗତ କରିବେ। IT cell ପରେ ବିଜେପି ବାର୍ତ୍ତା ଆସିବ। IT cell ଆସିଯାନ୍ତୁ, ଟିକେ ଛାଡ଼ି ଦିଅନ୍ତୁ, ଡାକନ୍ତୁ, କହିଦେବି। ହଁ, IT cell ଆସିଯାଆନ୍ତୁ। IT cell ଠିଆ ହୁଅ, ଫଟୋ ହବ। ପ୍ରବୀଣ ଭାଇ ବୁଲି ଯାଆନ୍ତୁ ଆଗ ପଟକୁ। IT cell ସେ ଠିଆ ହେଲା ସେପଟରେ, ସମସ୍ତେ ଠିଆ ହେଇ ଫଟୋ କରନ୍ତୁ IT cell. ବର୍ତ୍ତମାନ ମାନ୍ୟ ସମୀର ମହାନ୍ତିଙ୍କୁ ସ୍ୱାଗତ କରୁଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର, ଆମର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ରବି ନାୟକ ହେଇଗଲା। ହଁ, ଆଉ ଦେଖିବନି କି କଥା? ହଁ, ଯା, ମୁଁ ଲେଖିଦେ ନାଁଟା। ହଁ, ଯା ଯା, ତୁ ସେଠି ପଳା, ମୁଁ ଡାକି ଦଉଛି, ଯା। ବର୍ତ୍ତମାନ ଯା। ଭାରତ ମାତା କି, ଭାରତ ମାତା କି। ବର୍ତ୍ତମାନ ଆମର କାର୍ଯ୍ୟାଳୟର ସମସ୍ତ ବାହନ ଚାଳକ ମାନେ ସେମାନେ ଚାହୁଁଛନ୍ତି ମାନ୍ୟ ସମୀର ଭାଇଙ୍କୁ ସ୍ୱାଗତ କରିବା ପାଇଁ। ପ୍ରବୀର ଭାଇ ନେଇକି ଆସ, ସେମାନେ ଆସିବେ। ବର୍ତ୍ତମାନ ସମସ୍ତ ବାହନ ଚାଳକ ମାନେ ବର୍ତ୍ତମାନ ଧର୍ମଶାଳାର ବଡ଼ଚଣାର ସମସ୍ତ ମଣ୍ଡଳ ସଭାପତି ମାନେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ କିଶନ ଭାଇ, ଆମର ବାରଙ୍ଗର ନେତା କିଶନ ଭାଇ, ସେ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟ ସମୀର ମହାନ୍ତିଙ୍କୁ। ଆସ, ଆସିଯାଆନ୍ତୁ ସମୀର ଭାଇଙ୍କି। ହଁ, ଢେଙ୍କାନାଳର ପୂର୍ବ ସାଂସଦ, ପୂର୍ବ ବିଧାୟକ ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର, ବିଶିଷ୍ଟ ସମାଜସେବୀ ମୁକ୍ତିରଞ୍ଜନ ମହାପାତ୍ର ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟ ସମୀର ମହାନ୍ତି ମହୋଦୟଙ୍କୁ। କିଶନ ଭାଇ ବର୍ତ୍ତମାନ ଆମର ବାରଙ୍ଗର ଯୁବ ନେତା କିଶନ ଭାଇ, ସେ ବର୍ତ୍ତମାନ ମାନ୍ୟ ସମୀର ଭାଇଙ୍କୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ଦେବ ଭାଇ ଆମର କାର୍ଯ୍ୟାଳୟ ସମ୍ପାଦକ କୁଆଡେ ଗଲେ, ସେ ମଧ୍ୟ ସ୍ୱାଗତ କରିବେ। ଆସନ୍ତୁ। ହଁ, ଠିକ ଅଛି। ବର୍ତ୍ତମାନ ବିଜେପି ବାର୍ତ୍ତା, ଅଧିବକ୍ତା ପରିଷଦ, ଏ ସମସ୍ତ କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ ସମ୍ବୋଧିତ କରୁଛନ୍ତି। ହେଇଗଲା। ନମସ୍କାର, ନମସ୍କାର। ହଁ, ବଡ଼ଚଣା। ବର୍ତ୍ତମାନ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ଏଇ କାର୍ଯ୍ୟାଳୟ ସାମ୍ନାରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ହେଇଛି। ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଏଇଠି ଭୋଜନ କରିକିରି ସମସ୍ତେ ଯିବେ। ବର୍ତ୍ତମାନ ଆଉ ଯୋଉମାନେ ଅଛନ୍ତି ମୁଁ ପୁଣି ସ୍ୱାଗତ କରୁଛି, ଆପଣମାନେ ଆସନ୍ତୁ। ବର୍ତ୍ତମାନ ଆପଣମାନେ ସଇଲା ତ?
ହଁ, ଯାଉଛି। ଆଉ କିଏ ରହିଲେ? ଆରେ ଆଉ କିଏ ରହିଲେ?
ମୁଁ ଫୁଲ ଡାଏରୀ ଦଉଛି, ସମସ୍ତେ ଡାଏରୀ ଦଉଛନ୍ତି, ମୁଁ ଫୁଲ ଡାଏରୀ।
ଆଜ୍ଞା, କୋଅପରେଟିଭ। ହଁ, କୋଉ ଟିମ୍? କୋଅପରେଟିଭ ଦେଇଥିଲ ପରା, ଆଉ ଥରେ ଦବ? ହଁ, ହଉ ହଉ ହଉ, ହଁ, ହଉ ହଉ, ଦଉଛି
ଭାଇ,
ଆଜ୍ଞା।
ଯୁଦ୍ଧ ଆରମ୍ଭ ହେଇଗଲା, ଦି ଭାଇ ମିଶିକି ଯୁଦ୍ଧ ଆରମ୍ଭ କରିଦେବେ ଏଥରକ।
ହଁ,
ଆଉ କପ ବାଲା ଆଉ ଟିଭି ଖାଲି ଫାଟିବ ଏଥରକ, ଆଉ କଣ ଭଲ ହେଲା।
ଦବୁ, ଆସୁନୁ ମନୋଜ ନନ୍ଦ, ଆସ ଆସ। ପ୍ରତାପ ମହାପାତ୍ର, ମନୋଜ ନନ୍ଦ ବର୍ତ୍ତମାନ କେଉଁଝର ହେଇଗଲା। କୋଅପରେଟିଭ ସେଲ୍ ଆସନ୍ତୁ, ଦେଇନାହାନ୍ତି ଆପଣ, ଆସନ୍ତୁ ଫଟୋ ପାଇଁ। ହଉ, ଆସନ୍ତୁ କୋଅପରେଟିଭ ସେଲ୍, ଛାଡ଼ିଦିଅ ଟିକେ କୋଅପରେଟିଭ ସେଲ୍। ଯାଅ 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 ଯାଅ। ହେଇନଥିଲା କି କେଉଁଝର? ହଁ, ହଉ, ଠିକ ଅଛି। ନାଇଁ ନାଇଁ, ମୁଁ ଆଉ ନାଇଁ ନାଇଁ ନାଇଁ, ମତେ ଆଉ ନାଇଁ, ଆପଣ ଚାଲନ୍ତୁ, ମୁଁ ଅଛି ସବୁବେଳେ, ଚାଲ।
ଏଇଠି ଛିଡା ହେଇଗଲେ।
ନାଇଁ, ବସୁନାହାନ୍ତି, କହିବା ତ ସେ ରଞ୍ଜନ ଭାଇ କଥା ହେଇଯା। ହଁ, ଚାଲ ଚାଲ ଚାଲ। ହଁ, ସଇଲା ଟିକେ, ବର୍ତ୍ତମାନ ଖାଲି ସେଠି ଖାଲି କରିଦିଅନ୍ତୁ। କୋଅପରେଟିଭ ସେଲ୍ ଯାଆନ୍ତୁ। ସଦା ଭାଇ, ହଉ ଆସ, ଚାଲ ଆଜ୍ଞା।
କୋଉଠି ଆଜ୍ଞା ପଳେଇବ?
ସମସ୍ତଙ୍କୁ ଧନ୍ୟବାଦ। କୋଅପରେଟିଭ ସେଲ୍ ସମୀର ଭାଇ ଟିକେ ଖାଲି ଠିଆ ହେଇଯିବେ, କୋଅପରେଟିଭ ସେଲ୍ ବାଲା ଫଟୋ ଉଠେଇବେ ଆପଣଙ୍କ ସାଙ୍ଗରେ।
ଯୋଉ ଷ୍ଟେଟ୍ କାଉନସିଲ ମେମ୍ବରଙ୍କର ଫଟୋ ସେସନ ଅଛି।
ଆପଣ ସେ ପଛପଟକୁ ପଳାନ୍ତୁ, ସେ କହିଥିଲେ ପଛପଟକୁ ଯିବା ପାଇଁ।
ଭାଇ ଗଲେ ତ ଯିବେ, ଭାଇ ଗଲେ ତ
ମାନେ ପଛକୁ ଯୋଉ ବାଜପେୟୀ କକ୍ଷ ସେଇଠି ପଳାନ୍ତୁ।
ଥକିଗଲେଣି ଆମ ଭାଇ, ଏଗୁଡ଼ା ସବୁ ସାଇଡ୍।
ପରେ କେତେବେଳେ କାଟିଦବ ଫଟୋ ନେଇଗଲ।